ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ OTET exam 2025 ପାଇଁ କିଛି ପେଡ଼ାଗୋଜି, ଓଡ଼ିଆ, ଇଂଲିଶ, ହିଷ୍ଟ୍ରି, ଜିଓଗ୍ରାଫି ଆଦି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଯେଉଁମାନେ ପେପର୍ 1 କିମ୍ବା ପେପର୍ 2 ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ଏଥିରେ ରହିଛି କିଛି ସିଲେକ୍ଟେଡ଼ କ୍ୱେଶ୍ଚନ୍। ସେଇ କ୍ୱେଶ୍ଚନ୍ ଗୁଡ଼ିକ କ'ଣ ରହିଛି ଦେଖିନେବା।
ଚିନ୍ତକ। ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା ଶ୍ରେଣୀ କକ୍ଷରେ ଶିକ୍ଷକ ହେଉଛନ୍ତି ଜଣେ କ'ଣ, ସିଏ ହେଇଯିବେ ଜଣେ ମୁଖ୍ୟ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 101, ଶିକ୍ଷା ମଣିଷର କ'ଣ ପରିବର୍ତ୍ତନ କରେ? ଅଭ୍ୟାସ ନା ବ୍ୟବହାର ନା ଜୀବନ ନା ଇଚ୍ଛା? ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା ବ୍ୟବହାର, ଅପସନ୍ ବି ରାଇଟ୍ ଆନ୍ସର୍। ଏହାପରେ 102, ଗୁଣାତ୍ମକ ଶିକ୍ଷଣ ବା ଶିକ୍ଷା କାହା ଦ୍ୱାରା ସ୍ଥାପିତ? ରୁଷୋ ନା ଡ୍ୟୁଇ ନା ନେଲ୍ ନା ଡେମିଙ୍ଗ? ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା ଡେମିଙ୍ଗ, ଅପସନ୍ ଡି ରାଇଟ୍ ଆନ୍ସର୍। 103, ମଧ୍ୟାହ୍ନ ଭୋଜନ ଯୋଜନା କାହା ଦ୍ୱାରା ହୋଇଥିଲା? ମଧ୍ୟାହ୍ନ ଭୋଜନ, ଅପସନ୍ରେ ଅଛି ଏମ୍.ଜି. ରାମଚନ୍ଦ୍ରନ ନା ଆନ୍ନାଦୁରାଇ ନା କାମରାଜନ ନା କରୁଣନିଧି। ମଧ୍ୟାହ୍ନ ଭୋଜନ ଯୋଜନା କାହା ଦ୍ୱାରା ନା କାମରାଜନ, ଅପସନ୍ ସି ରାଇଟ୍ ଆନ୍ସର୍। 104, ମୁକ୍ତ ପରିବେଶରେ ଶିକ୍ଷଣ କାହାର ମତ ଥିଲା? ମୁକ୍ତ ପରିବେଶରେ ଶିକ୍ଷଣ, ମଣ୍ଟେସରୀ ନା ଗଙ୍ଗି ନା କେ କୃଷ୍ଣମୂର୍ତ୍ତି ନା ଗାନ୍ଧିଜୀ? ମୁକ୍ତ ପରିବେଶରେ ଶିକ୍ଷଣ ମତ ଥିଲା ଜେ କୃଷ୍ଣମୂର୍ତ୍ତିଙ୍କର, ଅପସନ୍ ସି ରାଇଟ୍ ଆନ୍ସର୍। 105, ଶିକ୍ଷକ ଡ୍ୟାସ୍ ଜାଣିବା ଉଚିତ: ସଂଖ୍ୟା ବା ସୀମା ନା ଛାତ୍ରଛାତ୍ରୀ ନା ଦୁର୍ବଳତା ନା ଉଭୟ ଦୁର୍ବଳତା ଓ ସୀମା? ଶିକ୍ଷକ କ'ଣ ଜାଣିବା ଉଚିତ? ତେବେ ଉଭୟ ଦୁର୍ବଳତା ଏବଂ ତାଙ୍କର ସୀମା କ'ଣ, ଅପସନ୍ ଡି ରାଇଟ୍ ଆନ୍ସର୍। 106, ଭାରତୀୟ ଶିକ୍ଷା କମିଶନ ରିପୋର୍ଟ ଏ.ଏଲ୍. ମୁଦାଲିୟରଙ୍କ ଦ୍ୱାରା କେବେ ଉପସ୍ଥାପନ କରାଯାଇଥିଲା? 1952 ନା 1968 ନା 1978 ନା 1986? ଭାରତୀୟ ଶିକ୍ଷା କମିଶନ ରିପୋର୍ଟ, ତେବେ ତାହା ହେଇଯିବ କ'ଣ ନା 1952, ଅପସନ୍ ଏ ରାଇଟ୍ ଆନ୍ସର୍। 107, ଶ୍ରେଣୀ କକ୍ଷରେ ଶୃଙ୍ଖଳା ରକ୍ଷା କରିବା ଜଣେ ଶିକ୍ଷକଙ୍କ ପାଇଁ କେଉଁଟି ଏକ ଭଲ ବାଟ? ମଜା ମଜା କଥା କହିବେ, ଉପଯୁକ୍ତ ଶିକ୍ଷଣ ସାମଗ୍ରୀ ଦେଖାଇବେ, ଶିକ୍ଷାଦାନ ଆଶାନୁଯାୟୀ ଦେବେ ନା କୌଣସିଟି ନୁହଁ? ଶ୍ରେଣୀ କକ୍ଷରେ ଶୃଙ୍ଖଳା ରକ୍ଷା କରିବା ଜଣେ ଶିକ୍ଷକଙ୍କ ପାଇଁ କେଉଁଟି ଏକ ଭଲ ବାଟ? ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା ଉପଯୁକ୍ତ ଶିକ୍ଷଣ ସାମଗ୍ରୀ ଦେଖାଇବେ, ଅପସନ୍ ବି ରାଇଟ୍ ଆନ୍ସର୍। ଆଉ ଯଦି ମଜା ମଜା କଥା କହିବେ, ତେବେ ହୁଏତ ପିଲାମାନେ ମାନେ କୋଳାହଳ କରିପାରନ୍ତି, ଖୁସିରେ ତାଳି ମାରନ୍ତି। ତେଣୁ ସେମାନଙ୍କୁ ଆକ୍ଟିଭଲି ଏନଗେଜ୍ କରିବା ପାଇଁ ଉପଯୁକ୍ତ ଶିକ୍ଷଣ ସାମଗ୍ରୀ ଦେଖାଇବା, ତାହା ହେଇଯିବ ରାଇଟ୍ ଆନ୍ସର୍। 108, ମେନନମାନିୟମ ସୁନ୍ଦରମନ ବିଶ୍ୱବିଦ୍ୟାଳୟ କେଉଁଠାରେ ଅବସ୍ଥିତ? ଇତାୟାପୁରମ ନା ତିରୁନେଲଭେଲି ନା ତିରୁଚିରାପାଲ୍ଲୀ ନା କୋଏମ୍ବାଟୁର? ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା ତିରୁନେଲଭେଲି, ଅପସନ୍ ବି ରାଇଟ୍ ଆନ୍ସର୍। 109, ଇନ୍ଦିରା ଗାନ୍ଧୀ ଜାତୀୟ ବିଶ୍ୱବିଦ୍ୟାଳୟ କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା? 1985 ନା 1995 ନା 1975 ନା 1999? ତେବେ ତା'ର ଆନ୍ସର୍ ହେଇଯିବ କେବେ ନା 1985, ଅପସନ୍ ଏ ରାଇଟ୍ ଆନ୍ସର୍। 110, ଭାରତରେ ସାକ୍ଷରତା ହାର କେଉଁ ରାଜ୍ୟରେ ଅଧିକ? କେରଳ ନା ବିହାର ନା ତାମିଲନାଡ଼ୁ ନା ଓଡ଼ିଶା? ସାକ୍ଷରତା ହାର ସବୁଠାରୁ ଅଧିକ ହେଉଛି କେଉଁଠି ନା କେରଳ। କେରଳ, ଅପସନ୍ ଏ ରାଇଟ୍ ଆନ୍ସର୍। ଏହାପରେ 111, ବାଳିକାମାନଙ୍କ ପାଇଁ ମୁକ୍ତ ଶିକ୍ଷା କିଏ ଦେଇଥିଲେ? ନବୋଦୟ ସ୍କୁଲ ନା କର୍ପୋରେସନ୍ ସ୍କୁଲ ନା ଗଭର୍ଣ୍ଣମେଣ୍ଟ ସ୍କୁଲ ନା ପ୍ରାଇଭେଟ୍ ସ୍କୁଲ? ବାଳିକାମାନଙ୍କ ପାଇଁ ମୁକ୍ତ ଶିକ୍ଷା ତେବେ ଦେଇଥିଲେ କିଏ ନା ନବୋଦୟ school, option A right answer. ଏହାପରେ 112, ପ୍ରଥମେ କିଣ୍ଡରଗାର୍ଟନ କାହା ଦ୍ୱାରା ଆରମ୍ଭ ହୋଇଥିଲା? ଅପସନ୍ ଅଛି ଫ୍ରେଡରିଚ୍ ଫ୍ରୋବେଲ୍ ନା ଜୋହାନ ପେଷ୍ଟାଲୋଜି ନା ୱିଲିୟମ ଜେମ୍ସ ନା ରୁଷୋ। ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା ଫ୍ରେଡରିଚ୍ ଫ୍ରୋବେଲ୍, option A right answer. 113, ବିଶ୍ୱ ମାନବ ଅଧିକାର ଦିବସ କେବେ ପାଳନ କରାଯାଏ? 3 ଡିସେମ୍ବର ନା 10 ଡିସେମ୍ବର ନା 17 ଡିସେମ୍ବର ନା 5 ଡିସେମ୍ବର? ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା 10 December, option B right answer. 114, ନିମ୍ନଲିଖିତ ମଧ୍ୟରୁ କେଉଁ ଉକ୍ତିଟି ଠିକ୍? ଶିକ୍ଷା ଏକ କଳା, ଶିକ୍ଷା ଏକ କୌଶଳ, ଶିକ୍ଷା ଏକ ବୈଜ୍ଞାନିକ କୌଶଳ ନା ଶିକ୍ଷା ଏକ ମାଧ୍ୟମ? ତେବେ ତାହା ହେଇଯିବ କ'ଣ ନା ଶିକ୍ଷା ଏକ କୌଶଳ, ଅପସନ୍ ବି ରାଇଟ୍ ଆନ୍ସର୍। 115, ଜଣେ ଭଲ ଶିକ୍ଷକ କେଉଁ ବାଟ ଦେଇ ଯୋଜନା କରିବା ଉଚିତ? ସିଲାବସ୍ ଦେଖିବେ, ସିଲାବସ୍ ଦେଖିବେ ନାହିଁ, ସିଲାବସ୍ ବଦଳାଇବେ, ସିଲାବସ୍ ତିଆରି କରିବେ। ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା ସିଲାବସ୍ ଦେଖିବେ, ଅପସନ୍ ଏ ରାଇଟ୍ ଆନ୍ସର୍। 116, ୱାର୍ଦ୍ଧା ଶିକ୍ଷା ବ୍ୟବସ୍ଥା କାହା ଦ୍ୱାରା ଉପସ୍ଥାପିତ ହୋଇଥିଲା? ଗାନ୍ଧୀ ନା ମଣ୍ଟେସରୀ ନା ଗୋଖଲେ ନା କୋଠାରୀ? ୱାର୍ଦ୍ଧା ଶିକ୍ଷା ବ୍ୟବସ୍ଥା ହେଇଥିଲା କାହା ଦ୍ୱାରା ନା ଗାନ୍ଧୀଙ୍କ ଦ୍ୱାରା, ଅପସନ୍ ଏ ରାଇଟ୍ ଆନ୍ସର୍। 117, ଆଲାଗାପ୍ପା ବିଶ୍ୱବିଦ୍ୟାଳୟ କେଉଁଠାରେ ଅଛି? କାଦାଇକାନାଲ ନା ସଲିମ ନା କାରାଇକୁଡ଼ି ନା ଚେନ୍ନାଇ? ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା କାରାଇକୁଡ଼ି, option C right answer. 118, ଭାରତରେ ବାଧ୍ୟବାଧକତା ପ୍ରାଥମିକ ଶିକ୍ଷା କ'ଣ? ମୌଳିକ ଅଧିକାର ନା ସାମ୍ବିଧାନିକ ଅଧିକାର ନା ମାନବିକ ଅଧିକାର ନା କୌଣସିଟି ନୁହଁ? ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା ସାମ୍ବିଧାନିକ ଅଧିକାର, ଅପସନ୍ ବି ରାଇଟ୍ ଆନ୍ସର୍। 119, ମାଡ୍ରାସ ବିଶ୍ୱବିଦ୍ୟାଳୟ କେବେ ଆରମ୍ଭ ହୋଇଥିଲା? 1857, 1853, 1863, 1883। ତେବେ ତା'ର ଆନ୍ସର୍ ହେଇଯିବ 1857, ଅପସନ୍ ଏ ରାଇଟ୍ ଆନ୍ସର୍। 120, କେଉଁ ରାଜ୍ୟରେ ସାକ୍ଷର ହାର କମ୍? ତାମିଲନାଡ଼ୁ, ବିହାର, ମଣିପୁର, କେରଳ। ତେବେ ତାହା ହେଇଯିବ ମଣିପୁର, ଅପସନ୍ ସି ରାଇଟ୍ ଆନ୍ସର୍। 121, ୟାଜନୋଲର ଲେଖକ କିଏ? ଅପସନ୍ରେ ଅଛି ଭୀପୁତନାଥ ଆଦିଗଲ ନା ଆନ୍ନାଦୁରାଇ ନା କରୁଣାନିଧି ନା ନନ୍ ଅଫ୍ these. ତେବେ ତା'ର ଆନ୍ସର୍ ହେଇଯିବ ବିଭୂତନାଥ ଆଦିଗଲ, ଅପସନ୍ ଏ ରାଇଟ୍ ଆନ୍ସର୍। 122, ମଣ୍ଡଳ କମିଶନ କାହା ସହିତ ସମ୍ପର୍କିତ? ପଛୁଆ ଶ୍ରେଣୀ, ପଛୁଆ ଜନଜାତି, ପଛୁଆ ସ୍ତ୍ରୀ ଲୋକ, ପଛୁଆ ଉପଜାତି। ମଣ୍ଡଳ କମିଶନ, ତେବେ ତାହା ହେଇଯିବ କ'ଣ ନା ପଛୁଆ ଶ୍ରେଣୀ, ଅପସନ୍ ଏ ରାଇଟ୍ ଆନ୍ସର୍। 123, ଜୟ ଯବାନ ଜୟ କିଷାନ କାହାର ସ୍ୱର ଥିଲା? ଜବାହରଲାଲ ନେହେରୁ ନା ଲାଲ ବାହାଦୁର ଶାସ୍ତ୍ରୀ ନା ଅଟଳ ବିହାରୀ ବାଜପେୟୀ ନା ମହାତ୍ମା ଗାନ୍ଧୀ? ତେବେ ତାହା ହେଇଯିବ କିଏ ନା ଲାଲ ବାହାଦୁର ଶାସ୍ତ୍ରୀ, ଅପସନ୍ ବି ରାଇଟ୍ ଆନ୍ସର୍। 124, ଆଇନ ବିଶ୍ୱବିଦ୍ୟାଳୟ ତାମିଲନାଡ଼ୁର କେଉଁଠାରେ ଅଛି? ମଦୁରାଇ ନା ସାଲେମ ନା ଚେନ୍ନାଇ ନା ମଦୁରାଇ ଏବଂ ସାଲେମ ଉଭୟରେ? ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା ଚେନ୍ନାଇରେ, ଅପସନ୍ ସି ରାଇଟ୍ ଆନ୍ସର୍। 125, ତାମିଲନାଡ଼ୁରେ କେତୋଟି ବିଶ୍ୱବିଦ୍ୟାଳୟ ରହିଛି? 20ଟି ନା 16ଟି ନା 18ଟି ନା 15ଟି? ତେବେ ତା'ର ଆନ୍ସର୍ ହେଇଯିବ କେତେ ନା 20ଟି, ଅପସନ୍ ଏ ରାଇଟ୍ ଆନ୍ସର୍। ଏହାପରେ 126, ଡ୍ୟାସ୍ ଏକ ଡିଷ୍ଟାଣ୍ଟ ଏଜୁକେସନ୍ ଅଧିକ ବ୍ୟବହୃତ? ଇଗ୍ନୋ ନା ଆନ୍ନାମାଲାଇ ୟୁନିଭର୍ସିଟି ନା ମଦର ଟେରେସା ୟୁନିଭର୍ସିଟି ନା ନନ୍ ଅଫ୍ these? ତେବେ ତା'ର ଆନ୍ସର୍ ହେଇଯିବ ଇଗ୍ନୋ, ଅପସନ୍ ଏ ରାଇଟ୍ ଆନ୍ସର୍। 127, ଭାରତରେ ପିଲାମାନେ ପ୍ରାଥମିକ ଶିକ୍ଷା କେତେ ବର୍ଷ ପର୍ଯ୍ୟନ୍ତ ନେଇଥାନ୍ତି? 14 ନା 10 ନା 16 ନା କୌଣସିଟି ନୁହଁ? ତେବେ ତା'ର ଆନ୍ସର୍ ହେଇଯିବ 10 ବର୍ଷ, Option B right answer. ତାପରେ ଉଚ୍ଚ ପ୍ରାଥମିକ ହେଲା ବେଳକୁ ସେ 14 ବର୍ଷ ହେଇଯିବ, ତେଣୁ 10 ବର୍ଷ, ଅପସନ୍ ବି ରାଇଟ୍ ଆନ୍ସର୍। 128, ଜଣେ ଶିକ୍ଷକ ଶ୍ରେଣୀରେ ଶୃଙ୍ଖଳା ରକ୍ଷା କରିବା ପାଇଁ କେଉଁ ବାଟଟି ଆପଣେଇବେ? ଅପସନ୍ରେ ଅଛି, ଦରକାର ଜାଗାରେ ବେତ ବ୍ୟବହାର କରିବେ, ନା ଶିକ୍ଷାଦାନରେ ପୁରା ବିଶ୍ୱାସ ଥିବ, ନା ଅଧିକ ଶିକ୍ଷଣ ଉପକରଣ ବ୍ୟବହାର କରିବେ, ନା ଶ୍ରେଣୀ ଗୃହରୁ ବାହାର କରିଦେବେ। ତେବେ ତା'ର ଆନ୍ସର୍ ହେଇଯିବ ଶିକ୍ଷାଦାନରେ ପୁରା ବିଶ୍ୱାସ ଥିବ, ଅପସନ୍ ବି ରାଇଟ୍ ଆନ୍ସର୍। 129, ଫ୍ରଏଡ୍ ଡ୍ୟାସ୍ ସହିତ ଜଡ଼ିତ ଥିଲେ। ଅନୁସନ୍ଧାନମୂଳକ କାର୍ଯ୍ୟ, ନା ଭୌତିକ ତତ୍ତ୍ୱ, ନା ମନୋବିଜ୍ଞାନ, ନା କୌଣସିଟି ନୁହଁ। ତେବେ ତା'ର ଆନ୍ସର୍ ହେଇଯିବ ମନୋବିଜ୍ଞାନ, ଅପସନ୍ ସି ରାଇଟ୍ ଆନ୍ସର୍। 130, ଯେତେବେଳେ ଶିକ୍ଷାଦାନ ଦେଉଥିବ ସେ ସମୟରେ ଶିକ୍ଷକ କ'ଣ କରିବା ଉଚିତ? ତାଙ୍କର ଜ୍ଞାନ ବୁଦ୍ଧି ଭଲ ଥିବ, ନା ଶିକ୍ଷଣ ସାମଗ୍ରୀ ଥିବ, ନା ଶିକ୍ଷଣ କୌଶଳ ଭଲ ଥିବ, ନା କୌଣସିଟି ନୁହଁ। ତେବେ ଶିକ୍ଷଣ କୌଶଳ ଭଲ ଥିବ, ଅପସନ୍ ସି ରାଇଟ୍ ଆନ୍ସର୍। 131, କେଉଁ ବିଦ୍ୟାଳୟ ରାଜା ରାଜନ ପୁରସ୍କାର ପ୍ରାପ୍ତ? ଅପସନ୍ରେ ଅଛି ମଦୁରାଇ କାମରାଜ ୟୁନିଭର୍ସିଟି, ନା ଭାରତୀଦାସନ ୟୁନିଭର୍ସିଟି, ନା ତାମିଲ ୟୁନିଭର୍ସିଟି, ନା ନନ୍ ଅଫ୍ these. ରାଜା ରାଜନ ପୁରସ୍କାର ପ୍ରାପ୍ତ ହେଉଛି କିଏ ନା ତାମିଲ university, option C right answer. 132, ଗୋଟିଏ ଶ୍ରେଣୀରେ ଆଦର୍ଶ ଶିକ୍ଷକ ଓ ଛାତ୍ରଛାତ୍ରୀ ଅନୁପାତ କେତେ? 1:10, ନା 1:30, ନା 1:100, ନା 1:35? ତେବେ ତା'ର ଆନ୍ସର୍ ହେଇଯିବ କେତେ ନା 1:30, ଅପସନ୍ ବି ରାଇଟ୍ ଆନ୍ସର୍। 133, ବ୍ୟକ୍ତିଗତ ଭାବେ ବୁଦ୍ଧ୍ୟାଙ୍କ ପରୀକ୍ଷା କେତେବେଳେ ହୋଇଥାଏ? ଶିକ୍ଷା ଦ୍ୱାରା, ନା ଶିକ୍ଷା ସାରିଲା ପରେ, ନା ଜନ୍ମରୁ, ନା କୌଣସିଟି ନୁହଁ। ତେବେ ତା'ର ଆନ୍ସର୍ ହେଇଯିବ ଜନ୍ମରୁ, ଅପସନ୍ ସି ରାଇଟ୍ ଆନ୍ସର୍। 134, ନୂଆ ଶିକ୍ଷା ଯୋଜନା ପିଲାଙ୍କ ବୁଦ୍ଧି କାହା ଦ୍ୱାରା ହୋଇଥିଲା? ରାଜୀବ ଗାନ୍ଧୀ, ଇନ୍ଦିରା ଗାନ୍ଧୀ, ମହାତ୍ମା ଗାନ୍ଧୀ, ସୋନିଆ ଗାନ୍ଧୀ। ତେବେ ତା'ର ଆନ୍ସର୍ ହେଇଯିବ କେଉଁଟା ନା ରାଜୀବ ଗାନ୍ଧୀ, option A right answer. 135, DIETର ପୁରା ନାମ କ'ଣ? Direct Institute of Educational Training, ନା District Institute of Educational and Training, Education and Training, ନା Diploma from Institute of Educational Training, ନା ନନ୍ ଅଫ୍ these. ତେବେ ତା'ର ଆନ୍ସର୍ ହେଇଯିବ District Institute of Education and Training, option B right answer. 136, SCERTର ପୁରା ନାମ କ'ଣ? State Council for Educational Research and Training, ନା Southern Committee for Educational Research and Training, ନା ଷ୍ଟେଟ୍ କମିଶନ। 37, ବ୍ୟକ୍ତିଗତ ଭାବେ ମନୋବିଜ୍ଞାନ କାହା ସହ ସମ୍ପର୍କ ସ୍ଥାପନ କରେ? ଚିନ୍ତା, ନା ବ୍ୟବହାର, ନା ଶିକ୍ଷା, ନା ଆଦର୍ଶ। ତେବେ ତା'ର ଆନ୍ସର୍ ହେଇଯିବ ବ୍ୟବହାର, ଅପସନ୍ ବି ରାଇଟ୍ ଆନ୍ସର୍। 138, ୟୁନିସେଫ୍ କେବେ ଆରମ୍ଭ ହୋଇଥିଲା? 1946, 1948, 1950, 1945। ୟୁନିସେଫ୍, ତେବେ ତା'ର ଆନ୍ସର୍ ହେଇଯିବ କେବେ ନା 1946, ଅପସନ୍ ଏ ରାଇଟ୍ ଆନ୍ସର୍। 139, ଏଡଲ୍ଟ ଏଜୁକେସନ୍ କାହା ଅଣ୍ଡରରେ ଆସେ? ନନ୍ ଫର୍ମାଲ ପ୍ରଣାଳୀ, ନା ଫର୍ମାଲ ପ୍ରଣାଳୀ, ନା ଉଭୟ ପ୍ରଣାଳୀ ଦ୍ୱାରା, ନା କୌଣସିଟି ନୁହଁ। ଏଡଲ୍ଟ ଏଜୁକେସନ୍ କାହା ଅଣ୍ଡରରେ ଆସେ? ତେବେ ତା'ର ଆନ୍ସର୍ ହେଇଯିବ ନନ୍ ଫର୍ମାଲ ପ୍ରଣାଳୀ, ଅପସନ୍ ଏ ରାଇଟ୍ ଆନ୍ସର୍। 140, ଟ୍ୟୁସନ୍ ଦ୍ୱାରା କ'ଣ ହୁଏ? ଶିକ୍ଷାର୍ଥୀ ଶିକ୍ଷକ ଉପରେ ନିର୍ଭର କରନ୍ତି, ଶିକ୍ଷାର୍ଥୀ ନିଜ ଉପରେ ନିଜେ ନିର୍ଭରଶୀଳ, ନା ଶିକ୍ଷାର୍ଥୀ ଉପରେ ଆତ୍ମନିର୍ଭରଶୀଳ ଆସେ, ନା କୌଣସିଟି ନୁହଁ। ତେବେ ଟ୍ୟୁସନ୍ ହେଉଛି ଶିକ୍ଷାର୍ଥୀ ଶିକ୍ଷକ ଉପରେ ନିର୍ଭର କରନ୍ତି, ଅପସନ୍ ଏ ରାଇଟ୍ ଆନ୍ସର୍। 141, ନବୋଦୟ ବିଦ୍ୟାଳୟ କେଉଁ ଢାଞ୍ଚାରେ ଯାଏ? ଆଶ୍ରମ ସ୍କୁଲ, ପବ୍ଲିକ୍ ସ୍କୁଲ, ମେଟ୍ରିକୁଲେସନ୍ ସ୍ତର, କୌଣସିଟି ନୁହଁ।
ନବୋଦୟ ବିଦ୍ୟାଳୟ ହେଉଛି କ'ଣ? Public school, option B right answer. 142, Navodaya ବିଦ୍ୟାଳୟରେ ପ୍ରବେଶିକା ପରୀକ୍ଷା କାହା ଦ୍ୱାରା ପରିଚାଳିତ ହୁଏ? ନବୋଦୟ ବିଦ୍ୟାଳୟ ନା କେନ୍ଦ୍ରୀୟ ବିଦ୍ୟାଳୟ ନା NCERT ନା କୌଣସିଟି ନୁହଁ? ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା NCERT ଦ୍ୱାରା, ଅପସନ୍ ସି ରାଇଟ୍ ଆନ୍ସର୍। 143, କିପରି ଶିକ୍ଷକ ଶ୍ରେଣୀରେ ଭଲ ବାତାବରଣ ସୃଷ୍ଟି କରିବେ? କଠୋର ଶୃଙ୍ଖଳା ଦ୍ୱାରା ନା ସମସ୍ତ ନିଷ୍ପତ୍ତି ଶିକ୍ଷାର୍ଥୀ ନେବେ ନା ପିଲାମାନଙ୍କ ମଧ୍ୟରେ ଟକ୍କର ଦେବା ଭଳି ଶିକ୍ଷା ବାଣ୍ଟିବେ ନା କୌଣସିଟି ନୁହଁ? ତେବେ ତା'ର ଆନ୍ସର୍ ହେଇଯିବ ପିଲାମାନଙ୍କ ମଧ୍ୟରେ ଟକ୍କର ଦେବା ଭଳି ଶିକ୍ଷା ବାଣ୍ଟିବେ, ଅପସନ୍ ସି ରାଇଟ୍ ଆନ୍ସର୍। 144, ଉତ୍ତମ ଶିକ୍ଷଣ ପରିବେଶ ସୃଷ୍ଟି କରିବା କାହାର ପ୍ରାଥମିକ ଦାୟିତ୍ୱ? ପ୍ରିନ୍ସିପାଲ, କ୍ଲାସରୁମ୍ ଟିଚର, ସୁପରଭାଇଜର ନା ଟିଚର? ତେବେ ତା'ର ଆନ୍ସର୍ ହେଇଯିବ କ୍ଲାସରୁମ୍ରେ ଯେଉଁ ଟିଚର ଥିବେ, class teacher, option B right answer. 145, ଆଧୁନିକ ଭାରତୀୟ ଶ୍ରେଣୀରେ ପିଲାମାନେ କ'ଣ ଆଶା କରନ୍ତି? ସ୍କୁଲ ନିର୍ଘଟରେ ଶାନ୍ତିର ସହ ବସିବେ ନା ସାଧାରଣ ଭାବରେ ଅଳ୍ପ କଥା ଓ ହସିବା ପାଇଁ ସୁଯୋଗ ପାଇବେ ନା ଶିକ୍ଷକଙ୍କୁ ଭୟ କରି ଅନୁଧାବନ କରିବେ ନା କୌଣସିଟି ନୁହଁ? ତେବେ ତା'ର ଆନ୍ସର୍ ହେଇଯିବ ସାଧାରଣ ଭାବେ ଅଳ୍ପ କଥା ହସିବା ପାଇଁ ସୁଯୋଗ ପାଇବେ, ଅପସନ୍ ବି ରାଇଟ୍ ଆନ୍ସର୍। 146, ଶ୍ରେଣୀ କକ୍ଷରେ ଶୃଙ୍ଖଳା ରକ୍ଷା କରିବା ପାଇଁ କେଉଁଟି ଅଧିକ ଗ୍ରହଣଯୋଗ୍ୟ? ଭଲ ଶିକ୍ଷାର୍ଥୀ ନା ଶିକ୍ଷାର୍ଥୀମାନେ ନିଜ ନିଜ ଦ୍ୱାରା ପରିଚାଳିତ ହେବେ ନା ଶ୍ରେଣୀରେ ପଢ଼ିବା ପାଇଁ ନୀରବତା ରଖିବ ନା ଏଥିରୁ କୌଣସିଟି ନୁହଁ? ଶ୍ରେଣୀ କକ୍ଷରେ ଶୃଙ୍ଖଳା ରକ୍ଷା କରିବା ପାଇଁ କେଉଁଟି ଅଧିକ ଗ୍ରହଣଯୋଗ୍ୟ? ତେବେ ତା'ର ଆନ୍ସର୍ ହେଇଯିବ ଶିକ୍ଷାର୍ଥୀ ନିଜ ନିଜ ଦ୍ୱାରା ପରିଚାଳିତ ହେବେ, ଅପସନ୍ ବି ରାଇଟ୍ ଆନ୍ସର୍। 147, କାହା ଦ୍ୱାରା ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ ହୋଇଥାଏ? ଟେକ୍ସଟ ବୁକ୍ ଦେଖି ନା ଶିକ୍ଷକ ସମ୍ମିଳନୀରେ ନା ଶିକ୍ଷାର୍ଥୀ ଓ ଶିକ୍ଷକମାନଙ୍କ ଦ୍ୱାରା ନା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା? କାହା ଦ୍ୱାରା ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ ହୋଇଥାଏ? ତେବେ ତା'ର ଆନ୍ସର୍ ହେଇଯିବ ଶିକ୍ଷାର୍ଥୀ ଓ ଶିକ୍ଷକମାନଙ୍କ ଦ୍ୱାରା, ଅପସନ୍ ସି ରାଇଟ୍ ଆନ୍ସର୍। ଶିକ୍ଷଣ ସାମଗ୍ରୀ TLM ଯେଉଁଟାକି ଆମର, ଉଭୟ ଶିକ୍ଷାର୍ଥୀ ବି ଏବଂ ଶିକ୍ଷକମାନେ ମଧ୍ୟ, ଅପସନ୍ ସି ରାଇଟ୍ ଆନ୍ସର୍। 148, ଶିକ୍ଷକ ଶ୍ରେଣୀରେ ଭୁଲ ପଢ଼ାଇଲେ କ'ଣ କରିବା ଉଚିତ? ତାକୁ ଭୁଲିଯିବା ନା ସଙ୍ଗେ ସଙ୍ଗେ ଠିକ୍ କରିବା ନା ଆଗକୁ ପଢ଼ାଇବା ନା ଏ ସମସ୍ତ? ଶିକ୍ଷକ ଶ୍ରେଣୀରେ ଅଜାଣତରେ ଭୁଲ ପଢ଼େଇ ଦେଲେ ତେବେ କ'ଣ କରିବେ ନା ତାକୁ ଠିକ୍ କରିବେ, ସଙ୍ଗେ ସଙ୍ଗେ ଠିକ୍ କରିବେ, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 149, ଋଷି ଭାଲି ସ୍କୁଲ କାହା ଦ୍ୱାରା ପ୍ରତିଷ୍ଠା ହୋଇଥିଲା? ଅରବିନ୍ଦ ନା ଜେ କୃଷ୍ଣମୂର୍ତ୍ତି ନା ରବୀନ୍ଦ୍ରନାଥ ଟାଗୋର ନା କୌଣସିଟି ନୁହଁ? ତେବେ ତା'ର ଆନ୍ସର୍ ହେଇଯିବ ଜେ କୃଷ୍ଣମୂର୍ତ୍ତି, option B right answer. 150, Joint Council for Vocational Education VCVE କେବେ ଆରମ୍ଭ ହୋଇଥିଲା? ଏପ୍ରିଲ 1990 ନା ମାର୍ଚ୍ଚ 1985 ନା ମେ 1989 ନା ଅକ୍ଟୋବର 1970? ତେବେ ତା'ର ଆନ୍ସର୍ ହେଇଯିବ ଏପ୍ରିଲ 1990, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 151, ଜାତୀୟ ସ୍ୱାକ୍ଷର କମିଶନ କେବେ ଆରମ୍ଭ ହୋଇଥିଲା? 1998 ନା 1997 ନା 2000 ନା ନନ୍ ଅଫ୍ these? ତେବେ ତା'ର ଆନ୍ସର୍ ହେଇଯିବ 1998ରେ ଜାତୀୟ ସାକ୍ଷର କମିଶନ ଆରମ୍ଭ ହୋଇଥିଲା, ଅପସନ୍ ଏ ରାଇଟ୍ ଆନ୍ସର୍। ଏପରେ 152, ଭାରତରେ ଯୌଥ ନିଶାନର ୟୁନେସ୍କୋରେ 2005ରେ କେତେ ଥିଲା? 48.0% ନା 52.8% ନା 64.8% ନା 67.3%? ଏବେ ତା'ର ଆନ୍ସର୍ ହେଇଯିବ 64.8%, ଅପସନ୍ ସି ରାଇଟ୍ ଆନ୍ସର୍। 153, ପୁରା ସାକ୍ଷର କେଉଁଠାରେ ହୋଇଛି? ଧର୍ମପୁର ନା ଏର୍ନାକୁଲୁମ ନା କୋଏମ୍ବାଟୋର ନା ନନ୍ ଅଫ୍ the ଅବାଭ? ତେବେ ପୁରା ସାକ୍ଷର, ତେବେ ତାହା ହେଇଯିବ ଏର୍ନାକୁଲୁମ, ଅପସନ୍ ବି ରାଇଟ୍ ଆନ୍ସର୍। 154, ପିଲାମାନଙ୍କୁ ପ୍ରାଥମିକ ଶିକ୍ଷା କେତେରୁ କେତେ ବର୍ଷ ପର୍ଯ୍ୟନ୍ତ ଦିଆଯାଏ? 6ରୁ 12 ନା 6ରୁ 14 ନା 8ରୁ 16 ନା 15ରୁ 20?
ତେବେ ତା'ର ଆନ୍ସର୍ ହେଇଯିବ 6ରୁ 14, ଅପସନ୍ ବି ରାଇଟ୍ ଆନ୍ସର୍। 155, କେଉଁ ରାଜ୍ୟରେ ପ୍ରାଥମିକ ଶିକ୍ଷା ବାଧ୍ୟତାମୂଳକ ଅଟେ? ନାଗାଲାଣ୍ଡ, ତାମିଲନାଡ଼ୁ, କେରଳ, ଓଡ଼ିଶା। ତେବେ ଯଦି ଦେଖିବା, ସବୁ ରାଜ୍ୟରେ ତ ବାଧ୍ୟତାମୂଳକ, କିନ୍ତୁ ଗୋଟେ ନାଗାଲାଣ୍ଡ ଅଛି, କିନ୍ତୁ ସବୁ ଗୁଡ଼ିକ ରାଜ୍ୟରେ ବାଧ୍ୟତାମୂଳକ ଅଟେ। ତେଣୁ ଏହାର ଆନ୍ସର୍। 156, ଭାରତରେ 2001ର ସାକ୍ଷର ହାର କେତେ ଥିଲା? 42.5 ନା 52.2 ନା 65 ନା 46? ତେବେ ତା'ର ଆନ୍ସର୍ ହେଇଯିବ 65, option C right answer. 157, କେଉଁଟି ଅଧିକ ଜନବହୁଳ ରାଜ୍ୟ? ପଶ୍ଚିମବଙ୍ଗ ନା ଆସାମ ନା ଉତ୍ତରପ୍ରଦେଶ ନା ଆନ୍ଧ୍ରପ୍ରଦେଶ? ତେବେ ତା'ର ଆନ୍ସର୍ ହେଇଯିବ UP, Uttar Pradesh, option C right answer. 158, ଫେବୃଆରୀ 28 କ'ଣ ପାଇଁ ପାଳନ ହୁଏ? ଜାତୀୟ ବିଜ୍ଞାନ ଦିବସ ନା ବିଶ୍ୱ ଖାଦ୍ୟ ଦିବସ ନା ମାନବ ଅଧିକାର ଦିବସ ନା ବିଶ୍ୱ ସ୍ୱାସ୍ଥ୍ୟ ଦିବସ? ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା ତାହା ହେଇଯିବ ଜାତୀୟ ବିଜ୍ଞାନ ଦିବସ, option A right answer. 159, ଏନ୍ସିଇଆର୍ଟିର ପୁରା ନାମ? ଅପସନ୍ରେ ଅଛି National Committee of Educational Research and Training ନା National Council of Educational Research and Training ନା National Council of Education and Training ନା ନନ୍ ଅଫ୍ these. ତେବେ ତା'ର ଆନ୍ସର୍ ହେଇଯିବ National Council of Educational Research and Training, option B right answer. 60, କେଉଁଟି ଶିକ୍ଷାର ସଂଗଠନ ସହିତ ସମ୍ପର୍କ ନାହିଁ? ବିଏଚ୍ୟୁ ନା ଜିଏନ୍ଡିୟୁ ନା ସିଆଇଟିୟୁ ନା ସିଆଇୟୁଟି? ତେବେ ତା'ର ଆନ୍ସର୍ ହେଇଯିବ CITU, option C right answer. ସାର ବିପ୍ଳବର ଅନ୍ୟ ନାମ କ'ଣ? କୃଷ୍ଣ ବିପ୍ଳବ ନା ଧୂସର ବିପ୍ଳବ ନା ବାଦାମୀ ବିପ୍ଳବ ନା ପୀତ ବିପ୍ଳବ? ତେବେ ତା'ର ଆନ୍ସର୍ ହେଇଯିବ, ତାହା ହେଇଯିବ କ'ଣ ନା ଧୂସର ବିପ୍ଳବ, ଅପସନ୍ ବି ରାଇଟ୍ ଆନ୍ସର୍। ଏହାପରେ 2 ନମ୍ବର, ଚାହା ଚାଷ ପାଇଁ ମୃତ୍ତିକାରେ କେଉଁ ଉପାଦାନ ଆବଶ୍ୟକ ହୋଇଥାଏ? ଲୌହ ନା ସିଲିକା ନା ପଟାସ ନା ଜୈବାଂଶ? ତେବେ ତା'ର ଆନ୍ସର୍ ହେଇଯିବ ଅପସନ୍ ଡି, ଜୈବାଂଶ ହେଇଯିବ ରାଇଟ୍ ଆନ୍ସର୍। 3 ନମ୍ବର, ନାସପାତି ଚାଷ ପାଇଁ କିଏ ପ୍ରସିଦ୍ଧ? ମେଘାଳୟ ନା ମହାରାଷ୍ଟ୍ର ନା ଜାମ୍ମୁ କାଶ୍ମୀର ନା ତାମିଲନାଡ଼ୁ? ନାସପାତି ଚାଷ ପାଇଁ ଜାମ୍ମୁ କାଶ୍ମୀର ପ୍ରସିଦ୍ଧ, ଅପସନ୍ ସି ରାଇଟ୍ ଆନ୍ସର୍। ଏହାପରେ 4 ନମ୍ବର, ମହାରାଷ୍ଟ୍ରର ନାଗପୁର କେଉଁ ଫଳ ଚାଷ ପାଇଁ ପ୍ରସିଦ୍ଧ? କମଳା, ଲିଚୁ, ସପୁରୀ, ଅଖରୋଟ। ମହାରାଷ୍ଟ୍ରର ନାଗପୁର କେଉଁ ଫଳ ଚାଷ ପାଇଁ ପ୍ରସିଦ୍ଧ? ତେବେ ତାହା ହେଇଯିବ କ'ଣ ନା ମହାରାଷ୍ଟ୍ରର ନାଗପୁର କମଳା ଚାଷ, ଅପସନ୍ ଏ ରାଇଟ୍ ଆନ୍ସର୍। ଏହାପରେ 5 ନମ୍ବର, କେଉଁ ତନ୍ତୁ ଜାତୀୟ ଫସଲଟି ମୃତ୍ତିକା ଭିତ୍ତିକ ନୁହେଁ? ଝୋଟ, ଛଣପଟ, ରେଶମ, କପା। ତେବେ ଏଥିମଧ୍ୟରୁ ରେଶମ ଯିଏକି ମୃତ୍ତିକାରେ ନୁହେଁ, ସେ ଗୋଟେ କୀଟ ଦ୍ୱାରା ସୃଷ୍ଟି ହୋଇଥାଏ। ତେଣୁ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 6 ନମ୍ବର, ସ୍ୱାଧୀନତା ପୂର୍ବରୁ ଆମ ଦେଶର କେତୋଟି କାଗଜ କଳ ଥିଲା? 10 ନା 15 ନା 20 ନା 25? ତେବେ ତା'ର ଆନ୍ସର୍ ହେଇଯିବ କେତୋଟି ନା 15ଟି, ଅପସନ୍ ବି ରାଇଟ୍ ଆନ୍ସର୍। ଏହାପରେ 7 ନମ୍ବର, ତାମିଲନାଡ଼ୁର ପେରାମ୍ବୁରଠାରେ କେଉଁ କାରଖାନା ଅଛି? ରେଳ ଇଞ୍ଜିନ୍ ନା ରେଳ ଡବା ମରାମତି ନା ଯାତ୍ରୀବାହୀ ରେଳ ଡବା ନା ମାଲବାହୀ ଡବା? ତେବେ ତା'ର ଆନ୍ସର୍ ହେଇଯିବ ଯାତ୍ରୀବାହୀ ରେଳ ଡବା, ଅପସନ୍ ସି ରାଇଟ୍ ଆନ୍ସର୍। 8 ନମ୍ବର, ଭାରତରେ 2019 ମସିହାରେ ପ୍ରାୟ କେତେ ସ୍କୁଟର, ମୋଟର ସାଇକେଲ ନିର୍ମାଣ ହୋଇଥିଲା? 37 ନିୟୁତ ନା 38 ନିୟୁତ ନା 39 ନିୟୁତ ନା 40 ନିୟୁତ? ତେବେ ତା'ର ଆନ୍ସର୍ ହେଇଯିବ 37 ନିୟୁତ, ଅପସନ୍ ଏ ରାଇଟ୍ ଆନ୍ସର୍। ଏହାପରେ 9 ନମ୍ବର, ବୈଦ୍ୟୁତିକ ଟର୍ବାଇନ୍ ନିର୍ମାଣ କାରଖାନା କେଉଁଠାରେ ଅବସ୍ଥିତ? ଜାମଶେଦପୁର, ପୁଣେ, ହାଇଦ୍ରାବାଦ, ହରିଦ୍ୱାର।
ବୈଦ୍ୟୁତିକ ଟର୍ବାଇନ୍ ନିର୍ମାଣ କାରଖାନା? ତେବେ ତାହା ହେଇଯିବ ହରିଦ୍ୱାରଠାରେ, ଅପସନ୍ ଡି ରାଇଟ୍ ଆନ୍ସର୍। ଏହାପରେ 10 ନମ୍ବର, ବର୍ତ୍ତମାନ ଭାରତରେ ସଡ଼କ ପଥର ଦୈର୍ଘ୍ୟ ପ୍ରାୟ କେତେ କିଲୋମିଟର? 59 ଲକ୍ଷ ନା 59.32 ଲକ୍ଷ ନା 59.62 ଲକ୍ଷ ନା 60.32 ଲକ୍ଷ? ତେବେ ତା'ର ଆନ୍ସର୍ ହେଇଯିବ 59.32 ଲକ୍ଷ, ଅପସନ୍ ବି ରାଇଟ୍ ଆନ୍ସର୍। ଏହାପରେ 11 ନମ୍ବର, କେଉଁ ରାଜପଥର ନିର୍ମାଣ ଦାୟିତ୍ୱ କେନ୍ଦ୍ରୀୟ ଲୋକ ନିର୍ମାଣ ବିଭାଗ ଉପରେ ନ୍ୟସ୍ତ? ଜାତୀୟ ରାଜପଥ ନା ସୀମାନ୍ତ ସଡ଼କ ପଥ ନା ଆନ୍ତର୍ଜାତୀୟ ସଡ଼କ ନା ରାଜ୍ୟ ରାଜପଥ? ତେବେ କେଉଁ ରାଜପଥର ନିର୍ମାଣ କେନ୍ଦ୍ରୀୟ ଲୋକ ନିର୍ମାଣ ବିଭାଗ ଉପରେ ନ୍ୟସ୍ତ? ତାହା ହେଇଯିବ ଜାତୀୟ ରାଜପଥ, ଅପସନ୍ ଏ ରାଇଟ୍ ଆନ୍ସର୍। ଏହାପରେ 12 ନମ୍ବର, ସ୍ୱର୍ଣ୍ଣ ଚତୁର୍ଭୁଜ ମହାରାଜମାର୍ଗ କେଉଁ କେଉଁ ସହରକୁ ସଂଯୋଗ କରୁଛି? ସ୍ୱର୍ଣ୍ଣ ଚତୁର୍ଭୁଜ ଦିଲ୍ଲୀ, କୋଲକାତା, କନ୍ୟାକୁମାରୀ, ଅହମ୍ମଦାବାଦ ନା ଶ୍ରୀନଗର, କନ୍ୟାକୁମାରୀ, ପୋରବନ୍ଦର, ସିଲଚର ନା ଦିଲ୍ଲୀ, କୋଲକାତା, ଚେନ୍ନାଇ, ମୁମ୍ବାଇ ନା ଶ୍ରୀନଗର, କୋଲକାତା, ଚେନ୍ନାଇ, ମୁମ୍ବାଇ? ତେବେ ସ୍ୱର୍ଣ୍ଣ ଚତୁର୍ଭୁଜ ତାହା ହେଉଛି କ'ଣ ନା ଦିଲ୍ଲୀ, କୋଲକାତା, ଚେନ୍ନାଇ, ମୁମ୍ବାଇ, ଅପସନ୍ ସି ରାଇଟ୍ ଆନ୍ସର୍। ଏହାପରେ 13 ନମ୍ବର, ଉତ୍ତର ମାସା ଅନ୍ତରୀପ ପଥ ଦେଇ କେଉଁ ଦେଶ ସମୂହ ସହ ବାଣିଜ୍ୟ କାରବାର ହୋଇଥାଏ? ପୂର୍ବ ଆଫ୍ରିକୀୟ ଦେଶ, ପଶ୍ଚିମ ଆଫ୍ରିକୀୟ ଦେଶ, ପଶ୍ଚିମ ୟୁରୋପ ନା ଦକ୍ଷିଣ ୟୁରୋପ? ଉତ୍ତର ମାସା ଅନ୍ତରୀପ ପଥ ଦେଇକି କେଉଁ ଦେଶ ସମୂହ ସହ ବାଣିଜ୍ୟ କାରବାର ହୋଇଥାଏ? ତେବେ ତାହା ହେଇଯିବ କ'ଣ ନା ପଶ୍ଚିମ ଆଫ୍ରିକୀୟ ଦେଶ ସହିତ, ଅପସନ୍ ବି ରାଇଟ୍ ଆନ୍ସର୍। 14 ନମ୍ବର, କେଉଁ ବନ୍ଦରଟି ଭିନ୍ନ ଉପକୂଳରେ ଅବସ୍ଥିତ? କୋଚି, କାଣ୍ଡଲ, ନବସେବା, ତୁତିକରିନ୍। ତେବେ ଏଥିମଧ୍ୟରୁ ଅଲଗା ହେଉଛି କେଉଁଟା ନା ତୁତିକରିନ୍, ଅପସନ୍ ଡି ରାଇଟ୍ ଆନ୍ସର୍। 15 ନମ୍ବର, ଧୂଳି ଦଶନ୍ଧି ଯୋଗୁଁ କେଉଁ ଦେଶ କ୍ଷତିଗ୍ରସ୍ତ ହୋଇଥିଲା? ଇଂଲଣ୍ଡ ନା ଯୁକ୍ତରାଷ୍ଟ୍ର ଆମେରିକା ନା ସାଉଦି ଆରବ ନା ଭାରତ? ତେବେ ତା'ର ଆନ୍ସର୍ ହେଇଯିବ ଧୂଳି ଦଶନ୍ଧି ଯୋଗୁଁ ଯୁକ୍ତରାଷ୍ଟ୍ର ଆମେରିକା କ୍ଷତିଗ୍ରସ୍ତ ହୋଇଥିଲା, ଅପସନ୍ ବି ରାଇଟ୍ ଆନ୍ସର୍। ଏହାପରେ 19 ନମ୍ବର, ଭାରତରେ ଦାରିଦ୍ର୍ୟର କେତୋଟି ମୁଖ୍ୟ କାରଣ ରହିଛି? ପାଞ୍ଚଟି ନା ଛଅଟି ନା ସାତଟି ନା ଆଠଟି? ତେବେ ତା'ର ଆନ୍ସର୍ ହେଇଯିବ ଛଅଟି, ଅପସନ୍ ବି ରାଇଟ୍ ଆନ୍ସର୍। 20 ନମ୍ବର, 2019 ମସିହା ପରିସଂଖ୍ୟାନ ଅନୁଯାୟୀ ସହରାଞ୍ଚଳରେ ଗରିବଙ୍କ ହାର କେତେ ଶତକଡ଼ା ରହିଛି? 14 ନା 21 ନା 25 ନା 31? ତେବେ ତାହା ହେଇଯିବ 14 ଶତକଡ଼ା, ଅପସନ୍ ଏ ରାଇଟ୍ ଆନ୍ସର୍। 21 ନମ୍ବର, 1991 ଜନଗଣନା ଅନୁଯାୟୀ ଆମ ଦେଶରେ ଶ୍ରମିକଙ୍କ ସଂଖ୍ୟା ମୋଟ ଜନସଂଖ୍ୟାର କେତେ ପ୍ରତିଶତ ଥିଲା? 35.6 ନା 36.6 ନା 37.6 ନା 38.6? ତେବେ ତା'ର ଆନ୍ସର୍ ହେଇଯିବ କେତେ ନା 37.6, ଅପସନ୍ ସି ରାଇଟ୍ ଆନ୍ସର୍। 22 ନମ୍ବର, ଶିଳ୍ପୋନ୍ନତ ଦେଶମାନଙ୍କରେ କେଉଁ ପ୍ରକାର ବେକାରୀ ଦେଖାଯାଏ? ଋତୁକାଳୀନ ନା ସଂସ୍ଥାନୀୟ ନା ପ୍ରଚ୍ଛନ୍ନ ନା ସଂଘାତଜନିତ? ତେବେ ତାହା ହେଇଯିବ କ'ଣ ନା ସଂଘାତଜନିତ ବେକାରୀ ଦେଖାଯାଏ, ଅପସନ୍ ଡି ରାଇଟ୍ ଆନ୍ସର୍। ଏହାପରେ 23 ନମ୍ବର, ଔଦ୍ୟୋଗିକୀ ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ବୁଝାଏ ନାହିଁ? ଆଶଙ୍କା ଓ ଅନିଶ୍ଚିତତାର ବହନକାରୀ ନା ଉତ୍ପାଦକ ସଂସାଧନ ସଂଯୋଜନାକାରୀ ନା ବନ୍ଧୁବାନ୍ଧବଙ୍କୁ ସାହାଯ୍ୟ ପ୍ରଦାନକାରୀ ନା ନୂତନ ଉତ୍ପାଦ ପ୍ରବର୍ତ୍ତନକାରୀ? ଔଦ୍ୟୋଗିକୀ ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ବୁଝାଏ ନାହିଁ? ତେବେ ତାହା ଯଦି ଦେଖିବା, ତେବେ ଔଦ୍ୟୋଗିକୀ ଯେଉଁଟାକି ବନ୍ଧୁବାନ୍ଧବଙ୍କୁ ସାହାଯ୍ୟ ପ୍ରଦାନକାରୀ ତାହା ନୁହଁ, ତେଣୁ ଅପସନ୍ ସି ରାଇଟ୍ ଆନ୍ସର୍। ଏହାପରେ 24 ନମ୍ବର, କାହାକୁ ଆର୍ଥିକ ବିକାଶର ପରିଭାଷା କୁହାଯାଏ? ମୁଣ୍ଡ ପିଛା ଆୟ ନା ମୋଟ ଘରୋଇ ଉତ୍ପାଦ ନା ଶିଳ୍ପାୟନ ନା ନା କୃଷିର ଉନ୍ନତି, ଆର୍ଥିକ ବିକାଶର ପରିଭାଷା। ତେବେ ଯଦି ଦେଖିବା, ତେବେ ମୋଟ ଘରୋଇ ଉତ୍ପାଦ, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 25 ନମ୍ବର, ନବପ୍ରବର୍ତ୍ତନ ଲହରୀ କହିଲେ କ'ଣ ବୁଝାଏ? ଉଷ୍ମାୟନ କେନ୍ଦ୍ର ନା ତ୍ୱରକ କେନ୍ଦ୍ର ନା ଓଡ଼ିଶା ସରକାରଙ୍କ ଶୁଭାରମ୍ଭ ଯୋଜନା ନା ଭାରତ ସରକାରଙ୍କର ଶୁଭାରମ୍ଭ ଯୋଜନା? ନବପ୍ରବର୍ତ୍ତନ ଲହରୀ, ତେବେ ତାହା ହେଇଯିବ କ'ଣ ନା ଓଡ଼ିଶା ସରକାରଙ୍କ ଶୁଭାରମ୍ଭ ଯୋଜନା, ଅପସନ୍ ସି ରାଇଟ୍ ଆନ୍ସର୍। ଏହାପରେ 26 ନମ୍ବର, କେଉଁ ତିନୋଟି ଦେଶୀୟ ରାଜ୍ୟ କୌଣସି ଚୁକ୍ତିପତ୍ରରେ ସ୍ୱାକ୍ଷର କରିନଥିଲେ? କାଶ୍ମୀର, ମହୀଶୂର, ହାଇଦ୍ରାବାଦ, ନା କାଶ୍ମୀର, ଯୋଧପୁର, ତ୍ରିବାଙ୍କୁର, ନା ହାଇଦ୍ରାବାଦ, ମହୀଶୂର ଏବଂ କୋଚିନ୍, ନା ମହୀଶୂର, ଜୁନାଗଡ଼ ଏବଂ କାଶ୍ମୀର? ତେବେ ଦେଶୀୟ ରାଜ୍ୟ ମିଶ୍ରଣରେ ସ୍ୱାକ୍ଷର କରିନଥିଲେ କେଉଁମାନେ ନା କାଶ୍ମୀର, ମହୀଶୂର, ହାଇଦ୍ରାବାଦ, ଅପସନ୍ ଏ ରାଇଟ୍ ଆନ୍ସର୍। ଏହାପରେ 27 ନମ୍ବର, କେଉଁ ଗଡ଼ଜାତଟି ଖ ଶ୍ରେଣୀରେ ଅନ୍ତର୍ଭୁକ୍ତ? ଅପସନ୍ରେ ଅଛି ପାଳଲହଡ଼ା ନା ଦଶପଲ୍ଲା ନା ହିନ୍ଦୋଳ ନା ଗାଙ୍ଗପୁର। ଖ ଶ୍ରେଣୀ ଅନ୍ତର୍ଭୁକ୍ତ ହେଉଛି କିଏ ନା ସେ ହେଇଯିବ ହିନ୍ଦୋଳ, ଅପସନ୍ ସି ରାଇଟ୍ ଆନ୍ସର୍। 28 ନମ୍ବର, କେବେ ଦାଦ୍ରା ଓ ନଗର ହାବେଳିକୁ ଭାରତ ସହିତ ମିଶାଇ ଦିଆଗଲା? 1963 ଅଗଷ୍ଟ 11 ନା 1967 ଅଗଷ୍ଟ 11 ନା 1962 ଡିସେମ୍ବର 19 ନା 1961 ଅଗଷ୍ଟ 11? ତେବେ ତା'ର ଆନ୍ସର୍ ହେଇଯିବ କେବେ ନା 1961 ଅଗଷ୍ଟ 11, ଅପସନ୍ ଡି ରାଇଟ୍ ଆନ୍ସର୍। 29, 1949 ଜୁନ୍ 19ରେ କେଉଁଠାରେ ଗଣଭୋଟ ଅନୁଷ୍ଠିତ ହୋଇଥିଲା? ଦାମନ ନା ଚନ୍ଦନନଗର ନା ଡିୟୁ ନା ପାଣାଜୀ? 1949 ଜୁନ୍ 19ରେ ଗଣଭୋଟ ହେଇଥିଲା କେଉଁଠି ନା ତାହା ହେଇଯିବ ଚନ୍ଦନନଗର, ଅପସନ୍ ବି ରାଇଟ୍ ଆନ୍ସର୍। ଏହାପରେ 30 ନମ୍ବର, 2007ରୁ 2012 ମଧ୍ୟରେ କେଉଁ ପାଞ୍ଚବର୍ଷିକ ଯୋଜନା କାର୍ଯ୍ୟକାରୀ ହେଲା? ଏକାଦଶ ନା ଦ୍ୱାଦଶ ନା ନବମ ନା ପଞ୍ଚମ? ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା ଏକାଦଶ, ଅପସନ୍ ଏ ରାଇଟ୍ ଆନ୍ସର୍। ଏହାପରେ 31 ନମ୍ବର, 1997 ମସିହାରେ ଭାରତ ସରକାର କେତୋଟି ଲାଭଜନକ ସରକାରୀ ଉଦ୍ୟୋଗକୁ ନବରତ୍ନ ଆଖ୍ୟା ପ୍ରଦାନ କରିଥିଲେ? 16 ନା 10 ନା 12 ନା 9? ତେବେ ତାହା ହେଇଯିବ 9ଟି, ଅପସନ୍ ଡି ରାଇଟ୍ ଆନ୍ସର୍। ଏହାପରେ 32 ନମ୍ବର, କେଉଁଠାରେ ଇସ୍ପାତ ପ୍ରକଳ୍ପ ନାହିଁ? ଦୁର୍ଗାପୁର, ବର୍ଣ୍ଣପୁର, ବୋକାରୋ, ଆନନ୍ଦପୁର। ତେବେ ଇସ୍ପାତ ପ୍ରକଳ୍ପ ନାହିଁ କେଉଁଠି ନା ଆନନ୍ଦପୁରରେ, ଅପସନ୍ ଡି ରାଇଟ୍ ଆନ୍ସର୍। ଏହାପରେ 33 ନମ୍ବର, କେଉଁ ଜିଲ୍ଲାରେ ବିଜୁ କେବିକେ ଯୋଜନା କାର୍ଯ୍ୟକାରୀ ହେଉନାହିଁ? ବଲାଙ୍ଗୀର, ବରଗଡ଼, କୋରାପୁଟ, କଳାହାଣ୍ଡି। ତେବେ କେବିକେ କେଉଁଠି ହେଉନାହିଁ? ତେବେ ତାହା ହେଇଯିବ କ'ଣ ନା ବରଗଡ଼। କେବିକେ ମଧ୍ୟରେ ଏ କୋରାପୁଟ, କଳାହାଣ୍ଡି, ଏ ବଲାଙ୍ଗୀର ରହିଲା, କିନ୍ତୁ ବରଗଡ଼ ନୁହେଁ, ଅପସନ୍ ବି ରାଇଟ୍ ଆନ୍ସର୍। 34, ଗୋପବନ୍ଧୁ ଗ୍ରାମୀଣ ଯୋଜନା ଦ୍ୱାରା କ'ଣ ବ୍ୟବସ୍ଥା କରାଯାଇଛି? ବିଜୁଳି ନା ପେନସନ୍ ନା ଘର ନା ସ୍ୱାସ୍ଥ୍ୟ? ତେବେ ତାହା ହେଇଯିବ କ'ଣ ନା ବିଜୁଳି, ଅପସନ୍ ଏ ରାଇଟ୍ ଆନ୍ସର୍। 35, ଘରପଡ଼ି ଦ୍ୱାରା ଗୃହଶୂନ୍ୟ ଲୋକଙ୍କ ପାଇଁ କେଉଁ ଯୋଜନା କାର୍ଯ୍ୟକାରୀ ହେଉଛି? ବିଜୁ ଘର ନା ମୋ ଘର ନା ଇନ୍ଦିରା ଆବାସ ନା ମୋ କୁଡ଼ିଆ ଯୋଜନା? ଘର ପଡ଼ି ଦ୍ୱାରା ବାସହରା ହେଇଥିବା ଲୋକମାନଙ୍କ ପାଇଁ କାର୍ଯ୍ୟକାରୀ ହେଉଛି ତେବେ କାହା ନା କ'ଣ ନା ମୋ କୁଡ଼ିଆ ଯୋଜନା, ଅପସନ୍ ଡି ରାଇଟ୍ ଆନ୍ସର୍। ଏହାପରେ 36, 1950 ମସିହା ବେଳକୁ ଓଡ଼ିଶାରେ କେତୋଟି ହାଇସ୍କୁଲ ଥିଲା? 150 ନା 153 ନା 253 ନା 36? 1950 ମସିହା ବେଳକୁ ଓଡ଼ିଶାରେ ହାଇସ୍କୁଲ ହାଇସ୍କୁଲ ଥିଲା କେତୋଟି ନା ତାହା ହେଇଯିବ 153ଟି, ଅପସନ୍ ବି ରାଇଟ୍ ଆନ୍ସର୍। 37, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠିତ ହୋଇଥିଲା? 1944, 1999, 1967, 1981। ତେବେ ତା'ର ଆନ୍ସର୍ ହେଇଯିବ କେତେ ନା 1967, ଅପସନ୍ ବି ରାଇଟ୍ ଆନ୍ସର୍। 38, ଏକ ବିରଳ ମୃତ୍ତିକା କାରଖାନା କେଉଁଠାରେ ଅବସ୍ଥିତ? ତାଳଚେର ନା ଚୌଦ୍ୱାର ନା ରାୟଗଡ଼ା ନା ଛତ୍ରପୁର? ତେବେ ତାହା ହେଇଯିବ କ'ଣ ନା ଛତ୍ରପୁର, ଅପସନ୍ ଡି ରାଇଟ୍ ଆନ୍ସର୍। 39, ଜାତୀୟ ରାଜପଥ 157 କେଉଁ ସ୍ଥାନକୁ ସଂଯୋଗ କରୁଛି? ପୁରୁଣା କଟକରୁ ଆସିକା ନା ତିରିଙ୍ଗରୁ ଢେଙ୍କିକୋଟ ନା ବ୍ରହ୍ମପୁରରୁ ଗୋପାଳପୁର ନା ନୂଆପଡ଼ାରୁ ଖରିଆର? ଜାତୀୟ ରାଜପଥ 157, ତେବେ ତାହା ହେଇଯିବ କେତେ ନା ତାହା ହେଇଯିବ ପୁରୁଣା କଟକରୁ ଆସିକା, ଅପସନ୍ ଏ ରାଇଟ୍ ଆନ୍ସର୍। 40 number, ବର୍ତ୍ତମାନ ନବରତ୍ନ ମାନ୍ୟତାପ୍ରାପ୍ତ ଉଦ୍ୟୋଗର ସଂଖ୍ୟା କେତେ? 10 ନା 16 ନା 20 ନା 22? ନବରତ୍ନ ମାନ୍ୟତାପ୍ରାପ୍ତ ଉଦ୍ୟୋଗ ସଂଖ୍ୟା ହେଉଛି ତେବେ କେତେ ନା ତାହା ହେଇଯିବ 16ଟି, ଅପସନ୍ ବି ରାଇଟ୍ ଆନ୍ସର୍। 41 ନମ୍ବର, ସମନ୍ୱିତ ଗ୍ରାମ୍ୟ ଉନ୍ନୟନ ଯୋଜନା କେବେ ଆରମ୍ଭ ହେଲା? 1990, 1999, 1978, 1969। ତେବେ ତାର ଆନ୍ସର୍ ହେଇଯିବ 1978ରେ, ଅପସନ୍ ସି ରାଇଟ୍ ଆନ୍ସର୍। 42, ଭାରତ ଓ ଚୀନ ମଧ୍ୟରେ ଥିବା ସୀମାରେଖାର ନାମ କ'ଣ? ମ୍ୟାକମିଲନ ଲାଇନ୍ ନା ମ୍ୟାକଡୋନାଲ୍ଡ ଲାଇନ୍ ନା ମ୍ୟାକମୋହନ ଲାଇନ୍ ନା ରେଡକ୍ଲିଫ୍ ଲାଇନ୍? ଭାରତ ଏବଂ ଚୀନ ମଧ୍ୟରେ ଥିବା ସୀମାରେଖା, ତାର ନାମ ହେଇଯିବ କ'ଣ ନା McMahon line, option C right answer. 43, ବାଂଲାଦେଶର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ମହମ୍ମଦ ଅଲି ଜିନ୍ନା ନା ଶେଖ ମୁଜିବୁର ରହମାନ ନା ଶେଖ ହାସିନା ନା ଖଲେଦା ଜିଆ? ବାଂଲାଦେଶର ପ୍ରଥମ ପ୍ରଧାନମନ୍ତ୍ରୀ, ତେବେ ସେ ହେଉଛନ୍ତି କିଏ ନା ଶେଖ ମୁଜିବୁର ରହମାନ। ଶେଖ ମୁଜିବୁର ରହମାନ, option B right answer. ଏହାପରେ 44 ନମ୍ବର, 2010 ମସିହା ଅପ୍ରେଲ ମାସରେ ଭାରତର ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ତାଙ୍କ ଭୁଟାନ ଗସ୍ତ ସମୟରେ କେଉଁ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ 2010 ମସିହା? ଷୋଡ଼ଶ ସାର୍କ ଶିଖର ସମ୍ମିଳନୀ ନା ନାଟୋ ସମ୍ମିଳନୀ ନା ଏସୀୟ କ୍ରୀଡ଼ା ନା ରାଜ୍ୟଗୋଷ୍ଠୀ ସମ୍ମିଳନୀ? ତେବେ ତାହା ହେଇଯିବ ଷୋଡ଼ଶ ସାର୍କ ଶିଖର ସମ୍ମିଳନୀ, ଅପସନ୍ ଏ ରାଇଟ୍ ଆନ୍ସର୍। 45, 2008 ମସିହା ଜାନୁଆରୀ ମାସରେ ଭାରତ ଗସ୍ତରେ ଆସିଥିବା ମିଆଁମାର ବୈଦେଶିକ ମନ୍ତ୍ରୀଙ୍କ ନାମ କ'ଣ? ଜୟବର୍ଦ୍ଧନେ ନା ନେ ୱିକ୍ ନା ଚାଉ ଏନ୍ ଲାଇ ନା ନ୍ୟାନ୍ ୱିନ୍? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ତାହା ହେଇଯିବ ନ୍ୟାନ୍ win, option D right answer. 46 number, ଶ୍ରୀଲଙ୍କାର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ୟୁନୁ ନା ଡି ଏସ୍ ସେନାନାୟକେ ନା SWRD ବନ୍ଦରନାୟକେ ନା ସିରିମାଭୋ ବନ୍ଦରନାୟକେ? ତେବେ ତାର ଆନ୍ସର୍ ହେଇଯିବ କିଏ ନା D S Senanayake, option B right answer. ଏହାପରେ 47, ଭାରତ ଓ ପାକିସ୍ତାନ ମଧ୍ୟରେ ବସ୍ ଚଳାଚଳ ବ୍ୟବସ୍ଥା ଆରମ୍ଭ ବାଜପେୟୀ ସରକାରଙ୍କ ସମୟରେ କେଉଁ ବର୍ଷ ହୋଇଥିଲା? 1990 ନା 2001 ନା 1999 ନା 1998? ତେବେ ତାର ଆନ୍ସର୍ ହେଇଯିବ କେତେ ନା 1999, 1999, ଅପସନ୍ ସି ରାଇଟ୍ ଆନ୍ସର୍। ଏହାପରେ 48 ନମ୍ବର, କେଉଁ ମସିହାରେ ସୋଭିଏତ ରୁଷିଆର ବିଲୟ ଘଟିଲା? 1991 ନା 1992 ନା?
ନା 1993 ନା 1990? ସୋଭିଏତ ରୁଷିଆର ବିଲୟ ଘଟିଲା କେବେ? ତାହା ହେଇଯିବ 1991, ଅପସନ୍ ଏ ରାଇଟ୍ ଆନ୍ସର୍। ଏହାପରେ 49 ନମ୍ବର, ଦ୍ରୁତ ଗତି ଓ ନିଶାସକ୍ତ ଗାଡ଼ି ଚାଳନା ନିୟନ୍ତ୍ରଣ ନିମନ୍ତେ କ'ଣ ଉଦ୍ଦିଷ୍ଟ? ସବୱେ ଅଣ୍ଡରପାସ୍ ନା ରାଜପଥରେ ଇଣ୍ଟରସେପ୍ଟର ନା କ୍ରେନ୍ ନା ଦୁର୍ଘଟଣା ହେଲ୍ପଲାଇନ୍? ଦ୍ରୁତଗତି ଓ ନିଶାସକ୍ତ ଗାଡ଼ି ଚାଳନା ନିୟନ୍ତ୍ରଣ ନିମନ୍ତେ ତେବେ କ'ଣ ଦରକାର ନା ରାଜପଥରେ interceptor, option B right answer. ଏହାପରେ 50, ସ୍କୁଲ ପ୍ରାଙ୍ଗଣରେ କ'ଣ ଦରକାର? ଟ୍ରାଫିକ୍ ସିଗ୍ନାଲ ନା ଆମ୍ବୁଲାନ୍ସ ନା ହେଲମେଟ୍ ନା ଟ୍ରାଫିକ୍ ସାଇନ୍ର ଚିତ୍ର ବା ବହି? ତେବେ ତା'ର ଆନ୍ସର୍ ହେଇଯିବ ଟ୍ରାଫିକ୍ ସାଇନ୍ର ଚିତ୍ର ବା ବହି, ଅପସନ୍ ଡି ରାଇଟ୍ ଆନ୍ସର୍।
ଓ ଗ୍ରାମୋଦ୍ୟୋଗ ସଂସ୍ଥାର କେତେ ଜଣ ବ୍ୟକ୍ତି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାକୁ ପ୍ରତିନିଧିତ୍ୱ କରନ୍ତି? ଅପସନ୍ରେ ଅଛି ଜଣେ, ଦୁଇ ଜଣ, ତିନି ଜଣ, ଆଦୌ ନୁହେଁ। ତେବେ ତା'ର ଆନ୍ସର୍ ହେଇଯିବ ଅପସନ୍ ଏ ଜଣେ, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 2 ନମ୍ବର, ଜିଲ୍ଲାର ସର୍ବୋଚ୍ଚ ପ୍ରଶାସନିକ ଅଧିକାରୀ କିଏ? ପ୍ରକଳ୍ପ ନିର୍ଦ୍ଦେଶକ ନା ରାଜସ୍ୱ ସଚିବ ନା ଜିଲ୍ଲାପାଳ ନା ବିଡ଼ିଓ? ଜିଲ୍ଲାର ସର୍ବୋଚ୍ଚ ପ୍ରଶାସନିକ ଅଧିକାରୀ ହେଉଛି କିଏ ନା ଜିଲ୍ଲାପାଳ, ଅପସନ୍ ସି ରାଇଟ୍ ଆନ୍ସର୍। ଏହାପରେ 3 ନମ୍ବର, କଳାହାଣ୍ଡି ଜିଲ୍ଲାର ସଦର ମହକୁମା କେଉଁଠି? ଜୁନାଗଡ଼ ନା କୋକସରା ନା ଲାଞ୍ଜିଗଡ଼ ନା ଭବାନୀପାଟଣା? କଳାହାଣ୍ଡି ଜିଲ୍ଲାର ସଦର ମହକୁମା ହେଉଛି ଭବାନୀପାଟଣା, ଅପସନ୍ ଡି ରାଇଟ୍ ଆନ୍ସର୍। ଏହାପରେ 4 ନମ୍ବର, ଓଡ଼ିଶାରେ ଜିଲ୍ଲା ପୁନର୍ଗଠନ କେଉଁ ମସିହାରେ ହୋଇଥିଲା? 1990 ନା 1991 ନା 1993 ନା 1994? ଓଡ଼ିଶାରେ ଜିଲ୍ଲା ପୁନର୍ଗଠନ ତେବେ ତାହା ହେଇଥିଲା କେବେ ନା 1994, ଅପସନ୍ ଡି ରାଇଟ୍ ଆନ୍ସର୍। ଏହାପରେ 5 ନମ୍ବର, କିଏ ଜଣେ କାର୍ଯ୍ୟପାଳିକା ମାଜିଷ୍ଟ୍ରେଟ୍? ବିଡ଼ିଓ ନା ରାଜସ୍ୱ ସଚିବ ନା ପ୍ରକଳ୍ପ ନିର୍ଦ୍ଦେଶକ ନା ଜିଲ୍ଲାପାଳ? ତେବେ ତା'ର ଆନ୍ସର୍ ହେଇଯିବ ଜିଲ୍ଲାପାଳ, ଅପସନ୍ ଡି ରାଇଟ୍ ଆନ୍ସର୍। ଏହାପରେ 6 ନମ୍ବର, କେଉଁ ସମ୍ବିଧାନ ସଂଶୋଧନ ବଳରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଡିଆର୍ଡିଏ ସଂସ୍ଥାର ଅଧ୍ୟକ୍ଷ ରହିବାର ବ୍ୟବସ୍ଥା ହେଲା? 71ତମ ନା 72ତମ ନା 73ତମ ନା 74ତମ? ତେବେ କେଉଁ ସମ୍ବିଧାନ ସଂଶୋଧନ ବଳରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଡିଆର୍ଡିଏ ସଂସ୍ଥାର ଅଧ୍ୟକ୍ଷ ରହିବାର ବ୍ୟବସ୍ଥା ରହିଲା? ତେବେ ତା'ର ଆନ୍ସର୍ ହେଇଯିବ କେତେ ନା 73ତମ, ଅପସନ୍ ସି ରାଇଟ୍ ଆନ୍ସର୍। ଏହାପରେ 7 ନମ୍ବର, ଆତ୍ମନିଯୁକ୍ତି ଓ କର୍ମନିଯୁକ୍ତି ମାଧ୍ୟମରେ ଦାରିଦ୍ର୍ୟ ଦୂରୀକରଣ କେଉଁ ସଂସ୍ଥାର ମୂଳ ମନ୍ତ୍ର? ଅପସନ୍ରେ ଅଛି ହରିଜନ ଓ ଆଦିବାସୀ ଉନ୍ନୟନ ସଂସ୍ଥା ନା ଗ୍ରାମୀଣ ମହିଳା ଓ ଶିଶୁ ମଙ୍ଗଳକାରୀ ସଂସ୍ଥା ନା ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ନା ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ସଂସ୍ଥା। ଆତ୍ମନିଯୁକ୍ତି ଓ କର୍ମନିଯୁକ୍ତି ମାଧ୍ୟମରେ ଦାରିଦ୍ର୍ୟ ଦୂରୀକରଣ କେଉଁ ସଂସ୍ଥାର ମୂଳ ମନ୍ତ୍ର? ତେବେ ତାହା ହେଇଯିବ କ'ଣ ନା ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା, ଅପସନ୍ ସି ରାଇଟ୍ ଆନ୍ସର୍। ଏହାପରେ 8 ନମ୍ବର, କିଏ ଜନସାଧାରଣଙ୍କ ଜଣେ ବିଶ୍ୱସ୍ତ ସେବା ପ୍ରଦାନକାରୀ ପଦାଧିକାରୀ? ଆରକ୍ଷୀ ଅଧୀକ୍ଷକ ନା ପ୍ରକଳ୍ପ ନିର୍ଦ୍ଦେଶକ ନା ମଣ୍ଡଳ ଉନ୍ନୟନ ଅଧିକାରୀ ନା ଜିଲ୍ଲାପାଳ? ଜନସାଧାରଣଙ୍କର ଜଣେ ବିଶ୍ୱସ୍ତ ସେବା ପ୍ରଦାନକାରୀ ପଦାଧିକାରୀ ସେ ହେଉଛନ୍ତି କିଏ ନା ଜିଲ୍ଲାପାଳ, ଅପସନ୍ ଡି ରାଇଟ୍ ଆନ୍ସର୍। ତାପରେ 9 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜିଲ୍ଲାସ୍ତରୀୟ ଗ୍ରାମୀଣ ଉନ୍ନୟନ ସଂସ୍ଥାର ଗୋଟିଏ ଶାଖା? ଅପସନ୍ରେ ଅଛି ସର୍ବଶିକ୍ଷା ଅଭିଯାନ ନା କ୍ଷୁଦ୍ର ଚାଷୀ ଉନ୍ନୟନ ସଂସ୍ଥା ନା କର୍ମନିଯୁକ୍ତି ଶାଖା ନା ଗ୍ରାମୀଣ ସ୍ୱାସ୍ଥ୍ୟ ମିଶନ। ତେବେ କେଉଁଟି ଜିଲ୍ଲାସ୍ତରୀୟ ଗ୍ରାମୀଣ ଉନ୍ନୟନ ସଂସ୍ଥାର ଗୋଟେ ଶାଖା ଅଟେ? ତେବେ ତାହା ହେଇଯିବ କ'ଣ ନା କର୍ମନିଯୁକ୍ତି ଶାଖା, ଅପସନ୍ ସି ରାଇଟ୍ ଆନ୍ସର୍। ଏହାପରେ 10 ନମ୍ବର, କେବେଠାରୁ ପ୍ରତି ଜିଲ୍ଲାରେ ଗୋଟିଏ ଲେଖାଏଁ ଗ୍ରାମ୍ୟ ଉନ୍ନୟନ ସଂସ୍ଥା କାର୍ଯ୍ୟ କରି ଆସୁଛି? 1980 ନା 1960 ନା 1982 ନା 1950? କେବେଠାରୁ ପ୍ରତି ଜିଲ୍ଲାରେ ଗୋଟିଏ ଲେଖାଏଁ ଗ୍ରାମ୍ୟ ଉନ୍ନୟନ ସଂସ୍ଥା କାର୍ଯ୍ୟ କରି ଆସୁଛି? ତେବେ ତାର ଆନ୍ସର୍ ହେଇଯିବ କେବେ ନା 1980, ଅପସନ୍ ଏ ରାଇଟ୍ ଆନ୍ସର୍।
11 ନମ୍ବର, ନିମ୍ନୋକ୍ତ କିଏ ହେଉଛନ୍ତି ଜିଲ୍ଲା ସ୍ତରୀୟ ମୁଖ୍ୟ ଜନଗଣନା ଅଧିକାରୀ? ଜିଲ୍ଲାପାଳ ନା ଚେୟାରମ୍ୟାନ୍ ନା ମେୟର ନା କାର୍ଯ୍ୟନିର୍ବାହୀ ଅଧିକାରୀ? ତେବେ ତାର ଆନ୍ସର୍ ହେଇଯିବ, ଜିଲ୍ଲାପାଳ ହେଉଛନ୍ତି ଜିଲ୍ଲାସ୍ତରୀୟ ମୁଖ୍ୟ ଜନଗଣନା ଅଧିକାରୀ। ଅପସନ୍ ଏ ଜିଲ୍ଲାପାଳ ରାଇଟ୍ ଆନ୍ସର୍। 12 ନମ୍ବର, ନିମ୍ନୋକ୍ତ କାହା ସହାୟତାରେ ଜିଲ୍ଲାପାଳ ଜିଲ୍ଲାରେ ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତି? ଜନସାଧାରଣ ନା ରାଜ୍ୟପାଳ ନା ପୋଲିସ ବାହିନୀ ନା ସବ୍ କଲେକ୍ଟର? ତେବେ ତାର ଆନ୍ସର୍ ହେଇଯିବ ପୋଲିସ ବାହିନୀ। Option C right answer. 13 number, ନିମ୍ନୋକ୍ତ କିଏ ଜିଲ୍ଲା ପ୍ରଶାସନର ସର୍ବୋଚ୍ଚ ଅଧିକାରୀ? ଚେୟାରମ୍ୟାନ୍ ନା ଜିଲ୍ଲାପାଳ ନା ମେୟର ନା ଉପଜିଲ୍ଲାପାଳ? ଜିଲ୍ଲା ପ୍ରଶାସନର ସର୍ବୋଚ୍ଚ ଅଧିକାରୀ ହେଉଛନ୍ତି କିଏ ନା ସେ ହେଉଛନ୍ତି ଜିଲ୍ଲାପାଳ। Option B right answer. 14 number, ନିମ୍ନୋକ୍ତ କିଏ ମୁଖ୍ୟତଃ ଭୂ ରାଜସ୍ୱ ଓ ଜମି ଜମା ସଂକ୍ରାନ୍ତୀୟ ଦାୟିତ୍ୱ ତୁଲାଇଥାନ୍ତି? ରାଜ୍ୟପାଳ ନା ସବ୍ କଲେକ୍ଟର ନା ଜିଲ୍ଲାପାଳ ନା ମ୍ୟାଜିଷ୍ଟ୍ରେଟ୍? ଭୂ ରାଜସ୍ୱ ଏବଂ ଜମି ଜମା ସଂକ୍ରାନ୍ତୀୟ ଦାୟିତ୍ୱ, ତେବେ ସେ ନେଇଛନ୍ତି କିଏ ନା sub collector. Option B right answer. 15 number, ଭାରତରେ ଜିଲ୍ଲାପାଳ ପଦବୀ ୱାରେନ୍ ହେଷ୍ଟିଙ୍ଗସଙ୍କ ଦ୍ୱାରା କେତେ ମସିହାରେ ସୃଷ୍ଟି ହୋଇଥିଲା? ତେବେ ଜିଲ୍ଲାପାଳ ପଦବୀ ୱାରେନ୍ ହେଷ୍ଟିଙ୍ଗସ ସୃଷ୍ଟି କରିଥିଲେ। ତ କେବେ କରିଥିଲେ? ତାର ଅପସନ୍ ହେଉଛି 1772, 1727, 1872, 1827। ତେବେ ତାର ଆନ୍ସର୍ ହେଇଯିବ କେତେ ନା 1772। Option A right answer. 16 number, ବର୍ତ୍ତମାନ ଓଡ଼ିଶାର ଜିଲ୍ଲା ସଂଖ୍ୟା କେତେ? ତେବେ ତାର ଆନ୍ସର୍ ହେଇଯିବ 30। Option D right answer. 17 number, କେଉଁ ଯୋଗ୍ୟତା ଥିଲେ ଜଣେ ବ୍ୟକ୍ତି ଜିଲ୍ଲାପାଳ ପଦବୀରେ ଅଧିଷ୍ଠିତ ହୋଇପାରିବେ? ସ୍ନାତକ ଉପାଧି ନା ଆଇନ ସ୍ନାତକୋତ୍ତର ନା ସର୍ବଭାରତୀୟ ପ୍ରଶାସନିକ ସେବା ନା ସର୍ବଭାରତୀୟ ଅର୍ଥନୀତି ସେବା? ତେବେ ସର୍ବଭାରତୀୟ ପ୍ରଶାସନିକ ସେବାରେ ସେ ଉତ୍ତୀର୍ଣ୍ଣ ହେବା ଦରକାର। ତେଣୁ ଅପସନ୍ ସି ରାଇଟ୍ ଆନ୍ସର୍। 18 number, ଭାରତୀୟ ପୋଲିସ ଆଇନରେ ଜିଲ୍ଲାପାଳମାନଙ୍କୁ କେଉଁ ସ୍ୱତନ୍ତ୍ର କ୍ଷମତା ପ୍ରଦାନ କରାଯାଇଛି? ଜିଲ୍ଲାସ୍ତରୀୟ କାରାଗାର ପରିଦର୍ଶନ ନା ଜିଲ୍ଲାସ୍ତରୀୟ କାରାଗାର ରକ୍ଷଣାବେକ୍ଷଣ ନା ଆରକ୍ଷୀ ଅଧୀକ୍ଷକଙ୍କ ନିଯୁକ୍ତି ନା ପୋଲିସ ଟ୍ରେନିଂ ସ୍କୁଲ ପରିଦର୍ଶନ? ତେବେ ଭାରତୀୟ ପୋଲିସ ଆଇନରେ ଜିଲ୍ଲାପାଳମାନଙ୍କୁ କେଉଁ କ୍ଷମତା ପ୍ରଦାନ କରାଯାଇଛି? ତେବେ ତାର ଆନ୍ସର୍ ହେଇଯିବ ଜିଲ୍ଲାସ୍ତରୀୟ କାରାଗାର ପରିଦର୍ଶନ। Option A right answer. 19 number, ଜିଲ୍ଲା ଅନ୍ତର୍ଭୁକ୍ତ ଲୋକସଭା ଓ ରାଜ୍ୟ ବିଧାନସଭାର ନିର୍ବାଚନ ମଣ୍ଡଳୀର ରିଟର୍ଣ୍ଣିଂ ଅଫିସର କିଏ? ଜିଲ୍ଲାପାଳ ନା ଆରକ୍ଷୀ ଅଧୀକ୍ଷକ ନା ଉପଖଣ୍ଡ ଅଧିକାରୀ ନା ତହସିଲଦାର? ଜିଲ୍ଲା ଅନ୍ତର୍ଭୁକ୍ତ ଲୋକସଭା ଓ ରାଜ୍ୟ ବିଧାନସଭାର ନିର୍ବାଚନ ମଣ୍ଡଳୀର ରିଟର୍ଣ୍ଣିଂ ଅଫିସର ହେଉଛନ୍ତି କିଏ ନା ଜିଲ୍ଲାପାଳ। Option A right answer. 20 number, ଜିଲ୍ଲାପାଳ ମାସିକ କେଉଁ ସମ୍ପର୍କିତ ରିପୋର୍ଟ ସରକାରଙ୍କ ନିକଟକୁ ପଠାନ୍ତି? ଯୋଜନା ଅଗ୍ରଗତି ନା ଆର୍ଥିକ ସମ୍ବଳ ନା ଅପରାଧ ନା କର ଆଦାୟ? କେଉଁ ସମ୍ପର୍କିତ ରିପୋର୍ଟ ସରକାରଙ୍କ ନିକଟକୁ ପଠାନ୍ତି ପ୍ରତ୍ୟେକ ମାସରେ? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ଅପରାଧ। Option C right answer. 21 number, ଜିଲ୍ଲାରେ ଥିବା ପ୍ରତି ଉପଖଣ୍ଡରେ କେଉଁ ଅଧିକାରୀ ଦାୟିତ୍ୱରେ ଥାଆନ୍ତି? ଜଣେ ଉପଖଣ୍ଡ ଅଧ୍ୟକ୍ଷ ନା ଜଣେ ଉପଖଣ୍ଡ ସଚିବ ନା ଜଣେ ଉପଖଣ୍ଡ ଅଧିକାରୀ ନା ଜଣେ ଉପଖଣ୍ଡ ଅଧୀକ୍ଷକ? ତେବେ ତାର ଆନ୍ସର୍ ହେଇଯିବ ଜଣେ ଉପଖଣ୍ଡ ଅଧିକାରୀ। Option C right answer. 22 number, ଜିଲ୍ଲାର ତହସିଲ ସ୍ତରରେ କିଏ ପ୍ରଶାସନିକ ମୁଖ୍ୟ ଭାବେ ଅବସ୍ଥାପିତ ହୋଇଛନ୍ତି? ବିଡ଼ିଓ ନା ପୋଲିସ କମିଶନର ନା ଜିଲ୍ଲାପାଳ ନା ତହସିଲଦାର? ତହସିଲ ସ୍ତରରେ କିଏ ପ୍ରଶାସନିକ ମୁଖ୍ୟ? ତହସିଲ ସ୍ତରରେ ହେଉଛନ୍ତି ତହସିଲଦାର। Option D right answer. 23 number, protocol officer ରୂପେ କିଏ ପରିଚିତ? ରାଜ୍ୟପାଳ ନା ମୁଖ୍ୟମନ୍ତ୍ରୀ ନା ବାଚସ୍ପତି ନା ଜିଲ୍ଲାପାଳ? ତେବେ ସେ ହେଉଛନ୍ତି ଜିଲ୍ଲାପାଳ। Option D right answer. 24 number, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ଅଧ୍ୟକ୍ଷ କିଏ? ଉପଖଣ୍ଡ ଅଧିକାରୀ ନା ଜିଲ୍ଲା ପରିଷଦ ଅଧ୍ୟକ୍ଷ, ନା ଜିଲ୍ଲାପାଳ, ନା ମଣ୍ଡଳ ଉନ୍ନୟନ ଅଧିକାରୀ? ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ଅଧ୍ୟକ୍ଷ ହେଉଛନ୍ତି କିଏ ନା ସେ ହେଉଛନ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷ। Option B right answer. 25 number, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ମୁଖ୍ୟ କାର୍ଯ୍ୟନିର୍ବାହୀ ଭାବେ କିଏ କାର୍ଯ୍ୟ କରନ୍ତି? ଜିଲ୍ଲାପାଳ ନା ଉପଜିଲ୍ଲାପାଳ ନା ଜିଲ୍ଲା ପରିଷଦ ଅଧ୍ୟକ୍ଷ ନା ତହସିଲଦାର? ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ମୁଖ୍ୟ କାର୍ଯ୍ୟନିର୍ବାହୀ ସେ ହେଉଛନ୍ତି କିଏ ନା ସେ ହେଇଯିବେ ଜିଲ୍ଲାପାଳ। Option A right answer. 27 number, ଭୂ ରାଜସ୍ୱ ଦାୟିତ୍ୱ କେଉଁ ଅଧିକାରୀଙ୍କ ମୁଖ୍ୟ କାମ? ସବ୍ କଲେକ୍ଟର ନା କଲେକ୍ଟର ନା ତହସିଲଦାର ନା ପ୍ରକଳ୍ପ ଅଧିକାରୀ? ଭୂ ରାଜସ୍ୱ ଦାୟିତ୍ୱ ତାହା ହେଉଛି କାହାର ନା ସବ୍ କଲେକ୍ଟରଙ୍କ କାମ। Option A right answer. 26 number, IAS ଓ ଆଇପିଏସ୍କୁ କେଉଁ ସେବା କୁହାଯାଏ? ସ୍ନାତକ ସେବା ନା ସର୍ବଭାରତୀୟ ଅର୍ଥନୀତି ସେବା ନା ସର୍ବଭାରତୀୟ ପ୍ରଶାସନିକ ସେବା ନା ଆଇନ ସ୍ନାତକୋତ୍ତର ସେବା? ଆଇଏଏସ୍ ଏବଂ ଆଇପିଏସ୍ଙ୍କୁ କ'ଣ କୁହାଯିବ ନା ସର୍ବଭାରତୀୟ ପ୍ରଶାସନିକ ସେବା। Option C right answer. 28, ଜିଲ୍ଲା ଗ୍ରାମୀଣ ଉନ୍ନୟନ ସଂସ୍ଥାକୁ ସଂକ୍ଷେପରେ କ'ଣ କୁହାଯାଏ? SFDA, DRDA, MFALDA, BDO। ଜିଲ୍ଲା ଗ୍ରାମୀଣ ଉନ୍ନୟନ ସଂସ୍ଥା, ତେବେ ତାହାକୁ କୁହାଯିବ କ'ଣ ନା DRDA। Option B right answer.
ନିମ୍ନୋକ୍ତ ମଧ୍ୟରୁ କିଏ ବିଧାନସଭାରେ ସମସ୍ତ ପ୍ରକାର ଗୁରୁତ୍ୱପୂର୍ଣ୍ଣ ସରକାରୀ ନିଷ୍ପତ୍ତି ଗ୍ରହଣ କରନ୍ତି? ରାଜ୍ୟପାଳ ନା ବାଚସ୍ପତି ନା ମୁଖ୍ୟମନ୍ତ୍ରୀ ନା ବିରୋଧୀ ଦଳ ନେତା? ବିଧାନସଭାରେ ସମସ୍ତ ପ୍ରକାର ଗୁରୁତ୍ୱପୂର୍ଣ୍ଣ ସରକାରୀ ନିଷ୍ପତ୍ତି ଘୋଷଣା କରନ୍ତି କିଏ? ସେ ହେଉଛନ୍ତି କିଏ ନା ବିଧାନସଭା ପାଇଁ ମୁଖ୍ୟମନ୍ତ୍ରୀ। Option C right answer. ଏହାପରେ 2 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କିଏ ରାଜ୍ୟ ମନ୍ତ୍ରୀ ପରିଷଦର ଅଧିନାୟକ? ରାଜ୍ୟପାଳ ନା ବାଚସ୍ପତି ନା ମୁଖ୍ୟମନ୍ତ୍ରୀ ନା ରାଷ୍ଟ୍ରପତି? ରାଜ୍ୟ ମନ୍ତ୍ରୀ ପରିଷଦର ଅଧିନାୟକ ହେଉଛନ୍ତି କିଏ ନା ମୁଖ୍ୟମନ୍ତ୍ରୀ। Option C right answer. ଏହାପରେ 3 ନମ୍ବର, ବିଧାନମଣ୍ଡଳର ସଦସ୍ୟ ନଥାଇ ଜଣେ ବ୍ୟକ୍ତି ସର୍ବାଧିକ କେତେ ସମୟ ମୁଖ୍ୟମନ୍ତ୍ରୀ ଭାବରେ ରହିପାରନ୍ତି? ବିଧାନମଣ୍ଡଳର ସଦସ୍ୟ ନଥାଇ ଜଣେ ବ୍ୟକ୍ତି କେତେ ସମୟ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ରହିପାରିବେ? 2 ବର୍ଷ ନା 6 ମାସ ନା 1 ବର୍ଷ ନା 3 ମାସ? ତେବେ ସଦସ୍ୟ ନଥାଇ ମଧ୍ୟ ଜଣେ ମୁଖ୍ୟମନ୍ତ୍ରୀ ଭାବରେ ରହିପାରିବେ, ତ କେତେ ସମୟ ପର୍ଯ୍ୟନ୍ତ ରହିପାରିବେ ନା 6 ମାସ ପର୍ଯ୍ୟନ୍ତ, 6 ମାସ। Option B right answer. 4 number, ନିମ୍ନୋକ୍ତ ମଧ୍ୟରୁ କିଏ ରାଜ୍ୟ ରେଡ୍ କ୍ରସ୍ ସଂସ୍ଥାର ମୁଖ୍ୟ? ମୁଖ୍ୟମନ୍ତ୍ରୀ ନା ସ୍ୱାସ୍ଥ୍ୟ ସଚିବ ନା ସ୍ୱାସ୍ଥ୍ୟମନ୍ତ୍ରୀ ନା ରାଜ୍ୟପାଳ? ରେଡ୍ କ୍ରସ୍ ସଂସ୍ଥାର ମୁଖ୍ୟ ହେଉଛନ୍ତି କିଏ ନା ରାଜ୍ୟପାଳ। Option D right answer. ଏହାପରେ 5 ନମ୍ବର, ବିଧାନସଭାରେ ରାଜ୍ୟର ବଜେଟ୍ ଆଗତ ପାଇଁ କାହାର ଅନୁମତି ଆବଶ୍ୟକ ହୋଇଥାଏ? ଅର୍ଥମନ୍ତ୍ରୀ ନା ମୁଖ୍ୟମନ୍ତ୍ରୀ ନା ବାଚସ୍ପତି ନା ରାଜ୍ୟପାଳ? ବିଧାନସଭାରେ ରାଜ୍ୟର ବଜେଟ୍ ଆଗତ ପାଇଁ କାହାର ଅନୁମତି ଆବଶ୍ୟକ ହୋଇଥାଏ? ତେବେ ସେ ହେଉଛନ୍ତି କିଏ ନା ରାଜ୍ୟପାଳ। ତେବେ ବଜେଟ୍ ଆଗତ ପାଇଁ ରାଜ୍ୟପାଳଙ୍କ ଅନୁମତି ଆବଶ୍ୟକ ହୋଇଥାଏ। Option D right answer. ଏହାପରେ 6 ନମ୍ବର, ନିମ୍ନୋକ୍ତ କେଉଁ ପଦାଧିକାରୀ ରାଜ୍ୟ ବିଧାନସଭାର ଅଧିବେଶନ ଆହ୍ୱାନ କରନ୍ତି ଓ ଅଧିବେଶନର ପରିସମାପ୍ତି ଘୋଷଣା କରନ୍ତି? କିଏ ରାଜ୍ୟ ବିଧାନସଭାର ଅଧିବେଶନ ଆହ୍ୱାନ କରିବେ ଏବଂ ପରିସମାପ୍ତି ମଧ୍ୟ ଘୋଷଣା କରିବେ? ଅପସନରେ ଅଛି ମୁଖ୍ୟମନ୍ତ୍ରୀ ନା ବାଚସ୍ପତି ନା ରାଜ୍ୟପାଳ ନା ଉପବାଚସ୍ପତି। ତେବେ ସେ ହେଉଛନ୍ତି କିଏ ନା ରାଜ୍ୟପାଳ। Option C right answer. ଏହାପରେ 7 ନମ୍ବର, ରାଜ୍ୟରେ ଥିବା ସମସ୍ତ ବିଶ୍ୱବିଦ୍ୟାଳୟମାନଙ୍କର ଆଳଙ୍କାରିକ ମୁଖ୍ୟ ଭାବେ କିଏ ପରିଗଣିତ? ବିଶ୍ୱବିଦ୍ୟାଳୟମାନଙ୍କର ଆଳଙ୍କାରିକ ମୁଖ୍ୟ ମୁଖ୍ୟମନ୍ତ୍ରୀ ନା ବାଚସ୍ପତି ନା ରାଜ୍ୟପାଳ ନା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି? ସମସ୍ତ ବିଶ୍ୱବିଦ୍ୟାଳୟମାନଙ୍କର ଆଳଙ୍କାରିକ ମୁଖ୍ୟ ସେ ହେଉଛନ୍ତି କିଏ ନା ସେ ହେଉଛନ୍ତି ରାଜ୍ୟପାଳ। Option C right answer. ଏହାପରେ 8 ନମ୍ବର, ରାଜ୍ୟପାଳ ନିଯୁକ୍ତି ବେଳେ ରାଷ୍ଟ୍ରପତି ନିମ୍ନୋକ୍ତ ମଧ୍ୟରୁ କାହାର ପରାମର୍ଶ ନେବା ଅଣ ଔପଚାରିକ ଅଟେ?
ପ୍ରଧାନମନ୍ତ୍ରୀ ନା ମୁଖ୍ୟମନ୍ତ୍ରୀ ନା ସ୍ୱରାଷ୍ଟ୍ରମନ୍ତ୍ରୀ ନା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି? ରାଜ୍ୟପାଳ ନିଯୁକ୍ତି ବେଳେ ରାଷ୍ଟ୍ରପତି ନିମ୍ନୋକ୍ତ ମଧ୍ୟରୁ କାହାର ପରାମର୍ଶ ନେବା ଅଣ ଔପଚାରିକ ଅଟେ? ତେବେ ତାହା ହେଇଯିବ କିଏ ନା ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ନେବା, ଅପସନ୍ ବି ରାଇଟ୍ ଆନ୍ସର୍। ଏହାପରେ 9 ନମ୍ବର, ଦିଲ୍ଲୀର ସାମ୍ବିଧାନିକ ଶାସନ ମୁଖ୍ୟ ଭାବେ କିଏ ନିଯୁକ୍ତ ହୋଇଥାନ୍ତି? ରାଷ୍ଟ୍ରପତି ନା ରାଜ୍ୟପାଳ ନା ଉପରାଜ୍ୟପାଳ ନା ଚିଫ୍ କମିଶନର? ଦିଲ୍ଲୀର ସାମ୍ବିଧାନିକ ଶାସନ ମୁଖ୍ୟ ସେ ହେଉଛନ୍ତି କିଏ ନା ସେ ହେବେ ଉପରାଜ୍ୟପାଳ। ଉପରାଜ୍ୟପାଳ, ଅପସନ୍ ସି ରାଇଟ୍ ଆନ୍ସର୍। ଏହାପରେ 10 ନମ୍ବର, କେବେଠାରୁ ଓଡ଼ିଶାରେ ଆଇନଗତ ସାହାଯ୍ୟ ଓ ପରାମର୍ଶଦାତା ବୋର୍ଡ଼ ଗଠନ କରାଯାଇଛି? 1980 ନା 1985 ନା 1981 ନା 1987? ଓଡ଼ିଶାରେ ଆଇନଗତ ସାହାଯ୍ୟ ଓ ପରାମର୍ଶଦାତା ବୋର୍ଡ଼ ଗଠନ କରାଯାଇଛି, ତେବେ ତା'ର ଆନ୍ସର୍ ହେଇଯିବ କେବେ ନା ତାହା ହେଉଛି 1981, ଅପସନ୍ ସି ରାଇଟ୍ ଆନ୍ସର୍। ଏହାପରେ 11 ନମ୍ବର, ବର୍ତ୍ତମାନ ଓଡ଼ିଶାର ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତିଙ୍କ ଦରମା କେତେ? ଅପସନ୍ରେ ଅଛି 36,000 ଟଙ୍କା ନା 26,000 ଟଙ୍କା ନା 90,000 ଟଙ୍କା ନା 24,000 ଟଙ୍କା। ତେବେ ତା'ର ଆନ୍ସର୍ ହେଇଯିବ 90,000 ଟଙ୍କା, ଅପସନ୍ ସି ରାଇଟ୍ ଆନ୍ସର୍। ଏପରେ 12 ନମ୍ବର, ବର୍ତ୍ତମାନ ଭାରତରେ କେତେ ଗୋଟି ଉଚ୍ଚ ନ୍ୟାୟାଳୟ ଅଛି? 28 ନା 21 ନା 25 ନା 18? ତେବେ ତା'ର ଆନ୍ସର୍ ହେବ 21ଟି ଅଛି, ଅପସନ୍ ବି ରାଇଟ୍ ଆନ୍ସର୍। ଏହାପରେ 13 ନମ୍ବର, କିଏ ବିଧାନସଭାରେ ଅଧ୍ୟକ୍ଷତା କରନ୍ତି? ବିଧାନସଭାରେ ରାଜ୍ୟପାଳ ନା ବାଚସ୍ପତି ନା ମୁଖ୍ୟମନ୍ତ୍ରୀ ନା ଉପବାଚସ୍ପତି? ତେବେ ତା'ର ଆନ୍ସର୍ ହେଇଯିବ କିଏ ନା ବାଚସ୍ପତି, ଅପସନ୍ ବି ରାଇଟ୍ ଆନ୍ସର୍। ଏହାପରେ 14 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜ୍ୟର ବିଧାନସଭାର ଆସନ ସଂଖ୍ୟା ସର୍ବନିମ୍ନ ଅଟେ? ଗୋଆ ନା ମିଜୋରାମ ନା ଅରୁଣାଚଳ ପ୍ରଦେଶ ନା ସିକିମ? ତେବେ ତା'ର ଆନ୍ସର୍ ହେଇଯିବ ସର୍ବନିମ୍ନ ହେଉଛି ସିକିମ, ଅପସନ୍ ଡି ରାଇଟ୍ ଆନ୍ସର୍। 15 number, Odisha ବିଧାନସଭାରେ କେତେ ଗୋଟି ଆସନ ସାଧାରଣ ବର୍ଗଙ୍କ ପାଇଁ ଉଦ୍ଦିଷ୍ଟ ଅଟେ? 147 ନା 34 ନା 91 ନା 22? ସାଧାରଣ ବର୍ଗଙ୍କ ପାଇଁ ଉଦ୍ଦିଷ୍ଟ, ତେବେ ତା'ର ଆନ୍ସର୍ ହେଇଯିବ କେତେ ନା 91, ଅପସନ୍ ସି ରାଇଟ୍ ଆନ୍ସର୍। 16 number, ନିମ୍ନୋକ୍ତ କେଉଁ ରାଜ୍ୟରେ ଦ୍ୱିସଦନୀୟ ବିଧାନମଣ୍ଡଳ ନାହିଁ? ଉତ୍ତରପ୍ରଦେଶ ନା ମଧ୍ୟପ୍ରଦେଶ ନା ଆନ୍ଧ୍ରପ୍ରଦେଶ ନା ବିହାର? କେଉଁ ରାଜ୍ୟରେ ଦ୍ୱିସଦନୀୟ ବିଧାନମଣ୍ଡଳ ନାହିଁ କେଉଁଠି ନା ତାହା ହେଇଯିବ କେଉଁଟା ନା ମଧ୍ୟପ୍ରଦେଶ, ଅପସନ୍ ବି ମଧ୍ୟପ୍ରଦେଶ ହେଇଯିବ ରାଇଟ୍ ଆନ୍ସର୍। 17 ନମ୍ବର, ରାଜ୍ୟପାଳ ପଦବୀରେ ନିଯୁକ୍ତ ହେବା ପାଇଁ ଜଣେ ବ୍ୟକ୍ତିଙ୍କର ନିମ୍ନତମ ବୟସ କେତେ ହେବା ଆବଶ୍ୟକ? 25 ବର୍ଷ ନା 35 ବର୍ଷ ନା 30 ବର୍ଷ ନା 40 ବର୍ଷ? ରାଜ୍ୟପାଳ ହେବା ପାଇଁ ଜଣଙ୍କର ବୟସ କେତେ ହେବା ଦରକାର ନା 35 ବର୍ଷ ହେବା ଦରକାର, 35, ଅପସନ୍ ବି ରାଇଟ୍ ଆନ୍ସର୍। ଏହାପରେ 18 ନମ୍ବର, ସମ୍ବିଧାନର ବ୍ୟବସ୍ଥା ଅନୁସାରେ ବିଧାନସଭାର ସଭ୍ୟ ସଂଖ୍ୟା କେତେରୁ ଅଧିକ ହୋଇପାରିବ ନାହିଁ? 200 ନା 400 ନା 300 ନା 500? ତେବେ ତା'ର ଆନ୍ସର୍ ହେଇଯିବ 500, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। 19 ନମ୍ବର, ଓଡ଼ିଶା ବିଧାନସଭାରେ ଅନୁସୂଚିତ ଜନଜାତିଙ୍କର ଆସନ ସଂଖ୍ୟା କେତେ? 22 ନା 36 ନା 32 ନା 34? ଅନୁସୂଚିତ ଜନଜାତି ତାଙ୍କର ଆସନ ସଂଖ୍ୟା ହେଉଛି କେତେ ନା ତାହା ହେଇଯିବ 34, ଅପସନ୍ ଡି ରାଇଟ୍ ଆନ୍ସର୍। 20 number, ନିମ୍ନୋକ୍ତ କେଉଁ ବିଭାଗଟି ଯୁଗ୍ମ ତାଲିକା ଅନ୍ତର୍ଭୁକ୍ତ? ପ୍ରତିରକ୍ଷା ନା ବିବାହ ନା ଜଙ୍ଗଲ ନା କୃଷି? ଯୁଗ୍ମ ତାଲିକା ଅନ୍ତର୍ଭୁକ୍ତ, ତେବେ ତାହା ହେଇଯିବ କେଉଁଟା ନା ବିବାହ, ଅପସନ୍ ବି ରାଇଟ୍ ଆନ୍ସର୍। 21 ନମ୍ବର, ପ୍ରତି କେତେ ଦିନରେ ରାଜ୍ୟପାଳ ରାଷ୍ଟ୍ରପତିଙ୍କ ନିକଟକୁ ରାଜ୍ୟ ଶାସନ ସମ୍ପର୍କରେ ପାକ୍ଷିକ ରିପୋର୍ଟ ପଠାଇଥାନ୍ତି?
ରାଷ୍ଟ୍ରପତିଙ୍କ ପାଖକୁ ତାହେଲେ ପାକ୍ଷିକ ରିପୋର୍ଟ ଦେଇଥାନ୍ତି। 10 ଦିନ ନା 12 ଦିନ ନା 15 ଦିନ ନା 20 ଦିନ? ତେବେ ତା'ର ଆନ୍ସର୍ ହେଇଯିବ 15 ଦିନ, ଅପସନ୍ ସି ରାଇଟ୍ ଆନ୍ସର୍। 22 number, ଜଣେ ମନ୍ତ୍ରୀ ବିଧାନମଣ୍ଡଳର ସଭ୍ୟ ହୋଇନଥିଲେ ତାଙ୍କୁ କେତେ ମାସ ମଧ୍ୟରେ ସଭ୍ୟ ରୂପେ ନିର୍ବାଚିତ ହେବାକୁ ପଡ଼ିବ? 3 ମାସ, 6 ମାସ, 9 ମାସ, 1 ମାସ। ତେବେ ତା'ର ଆନ୍ସର୍ ହେଇଯିବ କେତେ ନା 6 ମାସ, ଅପସନ୍ ବି ରାଇଟ୍ ଆନ୍ସର୍। 23 ନମ୍ବର, ସମ୍ବିଧାନର କେତେ ଗୁଡ଼ିଏ ଧାରାର ସଂଶୋଧନ କ୍ଷେତ୍ରରେ ଅନ୍ୟୁନ କେତେ ଶତାଂଶ ରାଜ୍ୟ ବିଧାନମଣ୍ଡଳର ସମ୍ମତି ଆବଶ୍ୟକ? ସମ୍ବିଧାନର କେତେ ଗୁଡ଼ିଏ ଧାରାର ସଂଶୋଧନ ଯଦି କରାହେବ, ତେବେ କେତେ ଶତାଂଶ ରାଜ୍ୟ ବିଧାନମଣ୍ଡଳର ସମ୍ମତି ଆବଶ୍ୟକ? 25 ନା 60 ନା 50 ନା 75? ତେବେ ତା'ର ଆନ୍ସର୍ ହେଇଯିବ 50, ଅପସନ୍ ସି ରାଇଟ୍ ଆନ୍ସର୍। 24 number, ରାଜ୍ୟ ମନ୍ତ୍ରିମଣ୍ଡଳ ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? ବାଚସ୍ପତି ନା ମୁଖ୍ୟମନ୍ତ୍ରୀ ନା ଉପବାଚସ୍ପତି ନା ରାଜ୍ୟପାଳ? ରାଜ୍ୟ ମନ୍ତ୍ରିମଣ୍ଡଳ ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? ମନ୍ତ୍ରିମଣ୍ଡଳ ବୈଠକରେ ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତା କରନ୍ତି, ଅପସନ୍ ବି ରାଇଟ୍ ଆନ୍ସର୍। 25 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କିଏ ଅଧ୍ୟାଦେଶ ଜାରି କରିଥାନ୍ତି? ଜିଲ୍ଲାପାଳ ନା ଲୋକପାଳ ନା ମୁଖ୍ୟମନ୍ତ୍ରୀ ନା ରାଜ୍ୟପାଳ? ତେବେ ତା'ର ଆନ୍ସର୍ ହେଇଯିବ ଅଧ୍ୟାଦେଶ ଜାରି କରିଥାନ୍ତି ରାଜ୍ୟପାଳ, ଅପସନ୍ ଡି ରାଇଟ୍ ଆନ୍ସର୍। 26 ନମ୍ବର, ରାଜ୍ୟପାଳ ହେବା ପାଇଁ ଅନ୍ୟୁନ ବୟସ କେତେ ହେବା ଉଚିତ? 25 ବର୍ଷ, 35 ବର୍ଷ, 30 ବର୍ଷ, 40 ବର୍ଷ। ତାର ଆନ୍ସର୍ ହେଇଯିବ 35 ବର୍ଷ, ଅପସନ୍ ବି ରାଇଟ୍ ଆନ୍ସର୍। 27 ନମ୍ବର, ଓଡ଼ିଶା ବିଧାନସଭାର ମୋଟ ସଭ୍ୟ ସଂଖ୍ୟା କେତେ? ତେବେ ତାର ଆନ୍ସର୍ ହେଇଯିବ କେତେ ନା ଅପସନ୍ରେ ଅଛି 174, 101, 147, 192। ତେବେ ସଭ୍ୟ ସଂଖ୍ୟା ହେଉଛନ୍ତି 147, ଅପସନ୍ ସି ରାଇଟ୍ ଆନ୍ସର୍। 28 number, କିଏ ମୁଖ୍ୟମନ୍ତ୍ରୀଙ୍କୁ ଶପଥ ପାଠ କରାଇଥାନ୍ତି? ରାଜ୍ୟପାଳ ନା ପୂର୍ବତନ ମୁଖ୍ୟମନ୍ତ୍ରୀ ନା ବାଚସ୍ପତି ନା ଉଚ୍ଚ ନ୍ୟାୟାଳୟ ବିଚାରପତି? ତେବେ ତା'ର ଆନ୍ସର୍ ହେଇଯିବ କେତେ କିଏ ନା ରାଜ୍ୟପାଳ, ଅପସନ୍ ଏ ରାଇଟ୍ ଆନ୍ସର୍। 29 number, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ କେନ୍ଦ୍ରଶାସିତ ଅଞ୍ଚଳ? ବିହାର, ଜାମ୍ମୁ କାଶ୍ମୀର, ଉତ୍ତରପ୍ରଦେଶ, ଦିଲ୍ଲୀ। ତେବେ କେନ୍ଦ୍ରଶାସିତ ଅଞ୍ଚଳ ଯଦି ଦେଖିବା, ତେବେ ତାହା ହେଇଯିବ ଦିଲ୍ଲୀ, ଏବେ ହେଇଯାଇଛି ପୁଣି ଜାମ୍ମୁ କାଶ୍ମୀର। 30 ନମ୍ବର, ଭାରତର କେଉଁ ଗୋଟିଏ ରାଜ୍ୟ ବ୍ୟତୀତ ଅନ୍ୟ ସବୁ ରାଜ୍ୟରେ ସମାନ ପ୍ରକାରର ଶାସନ ବ୍ୟବସ୍ଥା ରହିଛି? ଓଡ଼ିଶା, ଜାମ୍ମୁ କାଶ୍ମୀର, ପଶ୍ଚିମବଙ୍ଗ, ଛତିଶଗଡ଼। ତେବେ ଜାମ୍ମୁ କାଶ୍ମୀରର ସମ୍ବିଧାନ ଅଲଗା ଥିଲା ସେ ଯେତେବେଳେ ରାଜ୍ୟ ଥିଲା, ତେଣୁ ତା'ର ଶାସନ ବ୍ୟବସ୍ଥା ଅଲଗା। ତେଣୁ ଅପସନ୍ ବି ରାଇଟ୍ ଆନ୍ସର୍। 31 ନମ୍ବର, ବିଧାନସଭା ବୈଠକରେ କିଏ ସଭାପତିତ୍ୱ କରନ୍ତି? ଉପସଭାପତି ନା ବାଚସ୍ପତି ନା ରାଜ୍ୟପାଳ ନା ମୁଖ୍ୟମନ୍ତ୍ରୀ? ତେବେ ତା'ର ଆନ୍ସର୍ ହେଇଯିବ ବାଚସ୍ପତି, ଅପସନ୍ ବି ରାଇଟ୍ ଆନ୍ସର୍। 32 ନମ୍ବର, କିଏ ବିଧାନସଭାରେ ସମସ୍ତ ପ୍ରକାର ଗୁରୁତ୍ୱପୂର୍ଣ୍ଣ ସରକାରୀ ନିଷ୍ପତ୍ତି ଗ୍ରହଣ କରନ୍ତି? ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ବାଚସ୍ପତି, ବିରୋଧୀ ଦଳର ନେତା। ତେବେ ତା'ର ଆନ୍ସର୍ ହେଇଯିବ ମୁଖ୍ୟମନ୍ତ୍ରୀ, ଅପସନ୍ ବି ରାଇଟ୍ ଆନ୍ସର୍। 33 ନମ୍ବର, ସମ୍ବିଧାନର କେଉଁ ଧାରା ବଳରେ ରାଷ୍ଟ୍ରପତି ଏକ ଅର୍ଥ ଆୟୋଗ ନିଯୁକ୍ତ କରନ୍ତି? 270 ନା 280 ନା 290 ନା 300? ତେବେ ତା'ର ଆନ୍ସର୍ ହେଇଯିବ 280, ଅପସନ୍ ବି ରାଇଟ୍ ଆନ୍ସର୍। ଏପରେ 34 ନମ୍ବର, ବର୍ତ୍ତମାନ ଭାରତରେ ସମୁଦାୟ କେତୋଟି ଉଚ୍ଚ ନ୍ୟାୟାଳୟ ରହିଛି? 20ଟି ନା 21ଟି ନା 22ଟି ନା 23ଟି? ତେବେ ତା'ର ଆନ୍ସର୍ ହେଇଯିବ 21ଟି, ଅପସନ୍ ବି ରାଇଟ୍ ଆନ୍ସର୍। 35 ନମ୍ବର, ରାଜ୍ୟ ବିଧାନ ପରିଷଦକୁ ବିଧାନସଭାର ସଦସ୍ୟମାନେ କେତେ ଜଣ ସଦସ୍ୟଙ୍କୁ ନିର୍ବାଚିତ କରନ୍ତି? ବିଧାନ ପରିଷଦକୁ ବିଧାନସଭାର ସଦସ୍ୟମାନେ କେତେ ଜଣ ସଦସ୍ୟଙ୍କୁ ନିର୍ବାଚିତ କରନ୍ତି? ଏକ ଦ୍ୱାଦଶାଂଶ ନା ଏକ ଦଶମାଂଶ ନା ଏକ ତୃତୀୟାଂଶ ନା ଏକ ଷଷ୍ଠାଂଶ? ତେବେ ତା'ର ଆନ୍ସର୍ ହେଇଯିବ ଏକ ତୃତୀୟାଂଶ, ଅପସନ୍ ସି ରାଇଟ୍ ଆନ୍ସର୍। 36 ନମ୍ବର, କେଉଁ ପ୍ରସ୍ତାବ ବିଧାନସଭାରେ ଗୃହୀତ ହେଲେ ମନ୍ତ୍ରିମଣ୍ଡଳ ଭାଙ୍ଗିଯାଏ?
ମୁଲତବୀ ପ୍ରସ୍ତାବ ନା ଦୃଷ୍ଟି ଆକର୍ଷଣକାରୀ ପ୍ରସ୍ତାବ ବା ନୋଟିସ୍ ନା କାଟ ପ୍ରସ୍ତାବ ନା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ? ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା କାଟ ପ୍ରସ୍ତାବ। କାଟ ପ୍ରସ୍ତାବ ବିଧାନସଭାରେ ଯଦି ଗୃହୀତ ହେବ, ତେବେ ମନ୍ତ୍ରିମଣ୍ଡଳ ଭାଙ୍ଗିଯିବ। Option C right answer. 37, ରାଜ୍ୟ କ୍ୟାବିନେଟ୍ କମିଟି ବୈଠକ ଗୁଡ଼ିକର ତାରିଖ, ସମୟ ଓ ସ୍ଥାନ କିଏ ନିର୍ଦ୍ଧାରଣ କରନ୍ତି? ରାଜ୍ୟପାଳ ନା ମୁଖ୍ୟମନ୍ତ୍ରୀ ନା ବାଚସ୍ପତି ନା ସଂସଦୀୟ ବ୍ୟାପାର ମନ୍ତ୍ରୀ? ରାଜ୍ୟ କ୍ୟାବିନେଟ୍ କମିଟି ବୈଠକ ଗୁଡ଼ିକର ତାରିଖ, ସମୟ ଆଉ ସ୍ଥାନ ନିର୍ଦ୍ଧାରଣ କିଏ କରିଥାନ୍ତି ନା ସେ ହେଉଛନ୍ତି କିଏ ନା ମୁଖ୍ୟମନ୍ତ୍ରୀ। Option B right answer. 38, କେଉଁ ରାଜ୍ୟର ବିଧାନସଭାର ଆସନ ସଂଖ୍ୟା ସର୍ବନିମ୍ନ? ତେବେ ତାହା ହେଉଛି କେଉଁଟା ନା ସିକିମ୍। Option D right answer. ଏହାପରେ 39, କେବେଠାରୁ ଓଡ଼ିଶାରେ ଆଇନଗତ ସାହାଯ୍ୟ ଓ ପରାମର୍ଶଦାତା ବୋର୍ଡ଼ ଗଠନ କରାଯାଇଛି? 1981। Option B right answer. 40 number, ଆମ ଦେଶରେ କେତୋଟି କେନ୍ଦ୍ରଶାସିତ ଅଞ୍ଚଳରେ ଚିଫ୍ କମିଶନ ଶାସନ ମୁଖ୍ୟ ଅଟନ୍ତି? ତିନିଟି ନା ସାତଟି ନା ଚାରିଟି ନା ପାଞ୍ଚଟି? ତେବେ ତା'ର ଆନ୍ସର୍ ହେଇଯିବ କେତେ ନା ପାଞ୍ଚଟି। Option D right answer. 41, ଚୋରି, ଡକାୟତି, ଧର୍ଷଣ, ହତ୍ୟା ଇତ୍ୟାଦି ଅପରାଧ ନିମ୍ନୋକ୍ତ କେଉଁ ଅଦାଲତରେ ବିଚାର କରାଯାଏ? ଦେୱାନୀ ନା ଲୋକ ଅଦାଲତ ନା ଫୌଜଦାରୀ ନା ମୁନସଫ ଅଦାଲତ? ତେବେ ତା'ର ଆନ୍ସର୍ ହେଇଯିବ ଚୋରି, ଡକାୟତି, ଧର୍ଷଣ, ହତ୍ୟା, ତାହା ହେଉଛି କେଉଁଟା ନା ଫୌଜଦାରୀ ଅଦାଲତ। Option C right answer. 42, ଓଡ଼ିଶାର ଉଚ୍ଚ ନ୍ୟାୟାଳୟ କେଉଁଠାରେ ଅବସ୍ଥିତ? ବାଲେଶ୍ୱର, କଟକ, ଭୁବନେଶ୍ୱର, ସମ୍ବଲପୁର। ତ ତାହା ହେଇଯିବ କଟକ। Option B right answer. 43, Delhi ଓ ପୁଦୁଚେରୀର ଶାସନ ପାଇଁ ରାଷ୍ଟ୍ରପତି କାହାକୁ ନିଯୁକ୍ତ କରିଥାନ୍ତି? ରାଜ୍ୟପାଳ ନା ଉପରାଜ୍ୟପାଳ ନା ରାଷ୍ଟ୍ରପତି ନା ଚିଫ୍ କମିଶନର? ତେବେ ତାହା ହେଇଯିବ କ'ଣ ନା ଉପରାଜ୍ୟପାଳ। Option B right answer. 34 number, ସମ୍ବିଧାନର କେତେ ଧାରା ଅନୁସାରେ ପ୍ରତ୍ୟେକ ରାଜ୍ୟ ପାଇଁ ଏକ ଉଚ୍ଚ ନ୍ୟାୟାଳୟ ବ୍ୟବସ୍ଥା ରହିଛି? 212 ନା 270 ନା 214 ନା 290? ତେବେ ତାହା ହେଇଯିବ କେତେ ନା 214। Option C right answer. 45 number, ବିଧାନ ପରିଷଦର କେତେ ସଂଖ୍ୟକ ସଦସ୍ୟଙ୍କୁ ରାଜ୍ୟପାଳ ମନୋନୀତ କରିଥାନ୍ତି? ଏକ ତୃତୀୟାଂଶ ନା ଏକ ଷଷ୍ଠାଂଶ ନା ଏକ ଦଶାଂଶ ନା ଏକ ଦ୍ୱାଦଶାଂଶ? ତେବେ ତା'ର ଆନ୍ସର୍ ହେଇଯିବ କେତେ ନା ଏକ ଷଷ୍ଠାଂଶ। Option B right answer. 46 number, ଗୋଟିଏ ବିଲ୍ ସପକ୍ଷରେ ଓ ବିପକ୍ଷରେ ବିଧାନସଭାରେ ସମାନ ସଂଖ୍ୟକ ଭୋଟ ମିଳିଲେ ଏକ ନିର୍ଣ୍ଣାୟକ ଭୋଟ ସାବ୍ୟସ୍ତ କରନ୍ତି। କିଏ ଏକ ନିର୍ଣ୍ଣାୟକ ଭୋଟ ସାବ୍ୟସ୍ତ କରନ୍ତି? ବିଲ୍ ସପକ୍ଷରେ ବିପକ୍ଷରେ ବିଧାନସଭାରେ ସମାନ ସଂଖ୍ୟକ ଭୋଟ ମିଳିଲା, ତେବେ ବାଚସ୍ପତି ନା ମୁଖ୍ୟମନ୍ତ୍ରୀ ନା ରାଜ୍ୟପାଳ ନା ଅର୍ଥମନ୍ତ୍ରୀ? ତେବେ ବାଚସ୍ପତି ଯାହାକୁ ଭୋଟ ଦେବେ, ସେ ତାହା ଆଗତ ହେବ। ତେବେ ଅପସନ୍ ଏ ରାଇଟ୍ ଆନ୍ସର୍। 47, ପ୍ରତିବର୍ଷ ବିଧାନସଭାର ଅନ୍ୟୁନ କେତୋଟି ଅଧିବେଶନ ବସିବା ବାଧ୍ୟତାମୂଳକ? ଗୋଟିଏ, ଦୁଇଟି, ତିନୋଟି, ଚାରୋଟି। ତେବେ ତା'ର ଆନ୍ସର୍ ହେଇଯିବ ଦୁଇଟି। Option B right answer. 48, ମୋଟ ସଭ୍ୟ ସଂଖ୍ୟାର କେତେ କେତେ ଜଣ କେତେକ ଉପସ୍ଥିତିକୁ କୋରମ କୁହାଯାଏ? କୋରମ ଏକ ତୃତୀୟାଂଶ ନା ଏକ ଷଷ୍ଠାଂଶ ନା ଏକ ଦଶମାଂଶ ନା ଏକ ଦ୍ୱାଦଶାଂଶ? ମୋଟ ସଭ୍ୟ ସଂଖ୍ୟାର କେତେ ଉପସ୍ଥିତିକୁ କୋରମ କୁହାଯାଏ? ତେବେ ତାହାର ଆନ୍ସର୍ ହେଇଯିବ କେତେ ନା ଏକ ଦଶମାଂଶ, ଏକ ଦଶମାଂଶ। Option C right answer. 49, ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? ଅପସନ୍ରେ ଅଛି ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାରେ ନା ସାର୍ ଜନ୍ ଅଷ୍ଟିନ୍ ହବାକ ନା ଏସ୍ କେ ଜମିର ନା ଜାନକୀ ବଲ୍ଲଭ ପଟ୍ଟନାୟକ। ଓଡ଼ିଶାର ପ୍ରଥମ ରାଜ୍ୟପାଳ, ତେବେ ସେ ଥିଲେ ସାର୍ ଜନ୍ ଅଷ୍ଟିନ୍ ହବାକ। Option B right answer. 50, ଜିଲ୍ଲାସ୍ତରୀୟ ନ୍ୟାୟାଧୀଶମାନଙ୍କୁ କିଏ ନିଯୁକ୍ତି କରନ୍ତି? ମୁଖ୍ୟମନ୍ତ୍ରୀ ନା ରାଜ୍ୟପାଳ ନା ଉପରାଜ୍ୟପାଳ ନା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି? ଜିଲ୍ଲାସ୍ତରୀୟ ନ୍ୟାୟାଧୀଶ, ତେବେ ତାହା ହେଇଯିବ କିଏ କରିଥାନ୍ତି ନା ରାଜ୍ୟପାଳ। Option B right answer. 51, ସମ୍ବିଧାନର 370 ଧାରା ଅନୁସାରେ କେଉଁ ରାଜ୍ୟରେ ସରକାର ଚାଲୁଛି?
ପଞ୍ଜାବ, ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ମଣିପୁର। 370 ଧାରା। ତେବେ 370 ଧାରା କେଉଁଠି ଥିଲା ନା ଜାମ୍ମୁ କାଶ୍ମୀରରେ ଥିଲା, ତାହା ହଟିଯାଇଛି। Option B right answer. 52, ରାଜ୍ୟ ରାଜ୍ୟ ମଧ୍ୟରେ ବିବାଦର ସମାଧାନ ଓ ସେମାନଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବା ପାଇଁ ରାଷ୍ଟ୍ରପତି କ'ଣ ଗଠନ କରନ୍ତି? ରାଷ୍ଟ୍ରୀୟ ପରିଷଦ ନା ଜିଲ୍ଲା ପରିଷଦ ନା ଷ୍ଟାଣ୍ଡିଂ କମିଟି ନା ଅନ୍ତରାଜ୍ୟ ପରିଷଦ? ତେବେ ତା'ର ଆନ୍ସର୍ ହେଇଯିବ ଅନ୍ତରାଜ୍ୟ ପରିଷଦ, option D right answer. 53, ସାମୟିକ ଭାବେ ବିଧାନସଭାର କାର୍ଯ୍ୟକୁ ବନ୍ଦ କରିବାକୁ କ'ଣ କୁହାଯାଏ? ମୁଲତବୀ ନା ସ୍ଥଗିତ ନା ବ୍ୟାପ୍ତି ନା ପ୍ରୋରୋଗ? ତେବେ ତା'ର ଆନ୍ସର୍ ହେଇଯିବ ମୁଲତବୀ, option A right answer. 54, ସମାବର୍ତ୍ତନ ଉତ୍ସବରେ ବିଭିନ୍ନ ବିଶ୍ୱବିଦ୍ୟାଳୟର ସ୍ନାତକ, ଗବେଷକ ଆଦିଙ୍କୁ ଉପାଧି କିଏ ପ୍ରଦାନ କରନ୍ତି? ମୁଖ୍ୟମନ୍ତ୍ରୀ ନା ଉପରାଜ୍ୟପାଳ ନା ରାଜ୍ୟପାଳ ନା ବାଚସ୍ପତି? ତେବେ ସମାବର୍ତ୍ତନ ଉତ୍ସବରେ ବିଭିନ୍ନ ବିଶ୍ୱବିଦ୍ୟାଳୟର ସ୍ନାତକ, ଗବେଷକ ଆଦିଙ୍କୁ ଉପାଧି ଦେଇଥାନ୍ତି କିଏ ନା ରାଜ୍ୟପାଳ ଦେଇଥାନ୍ତି। Option C right answer. ନିମ୍ନୋକ୍ତ ମଧ୍ୟରୁ କେଉଁ ତଥ୍ୟଟି ପ୍ରଧାନମନ୍ତ୍ରୀଙ୍କ ପ୍ରତି ପ୍ରଯୁଜ୍ୟ ନୁହେଁ? ଅପସନ୍ରେ ଅଛି ସେ ସଂସଦର ମୁଖପାତ୍ର ନା ମନ୍ତ୍ରୀ ପରିଷଦର ଅଧ୍ୟକ୍ଷ ନା ସାମ୍ବିଧାନିକ ରାଷ୍ଟ୍ରମୁଖ୍ୟ ନା ଲୋକସଭାର ନେତା। ତେବେ କେଉଁ ତଥ୍ୟଟି ପ୍ରଧାନମନ୍ତ୍ରୀଙ୍କ ପାଇଁ ଠିକ୍ ନୁହଁ, ପ୍ରଯୁଜ୍ୟ ନୁହେଁ କହିଛି। ତ ଯଦି ଆମେ ଦେଖିବା, ସେ ସଂସଦର ମୁଖପାତ୍ର, ମନ୍ତ୍ରୀ ପରିଷଦର ଅଧ୍ୟକ୍ଷ ମଧ୍ୟ ସେ, ଆଉ ଲୋକସଭାର ହେଡ଼୍ ମୁଖ୍ୟ ସେ। କିନ୍ତୁ ରାଷ୍ଟ୍ରର ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି। ତେଣୁ ଏହା ପ୍ରଧାନମନ୍ତ୍ରୀଙ୍କ ପାଇଁ ନୁହଁ। ତେଣୁ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 2 ନମ୍ବର, ଯୋଜନା କମିଶନର ଅଧ୍ୟକ୍ଷ ଭାବେ କିଏ ଦାୟିତ୍ୱ ତୁଲାଇଥାନ୍ତି? ରାଷ୍ଟ୍ରପତି ନା ଅର୍ଥମନ୍ତ୍ରୀ ନା ପ୍ରଧାନମନ୍ତ୍ରୀ ନା ବାଚସ୍ପତି? ଯୋଜନା କମିଶନର ଅଧ୍ୟକ୍ଷ ଭାବେ ତାହେଲେ ଦାୟିତ୍ୱ ତୁଲେଇଥାନ୍ତି କିଏ ନା ତାର ଆନ୍ସର୍ ହେଇଯିବ କିଏ? ଯୋଜନା କମିଶନ, ପ୍ରଧାନମନ୍ତ୍ରୀ। Option C right answer. ଏହାପରେ 3 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କିଏ କେନ୍ଦ୍ର ସରକାରଙ୍କର ପ୍ରଶାସନିକ ମୁଖ୍ୟ? ରାଷ୍ଟ୍ରପତି ନା ବାଚସ୍ପତି ନା ପ୍ରଧାନମନ୍ତ୍ରୀ ନା କ୍ୟାବିନେଟ୍ ସଚିବ? ପ୍ରଶାସନିକ ମୁଖ୍ୟ, କେନ୍ଦ୍ର ସରକାରଙ୍କର ପ୍ରଶାସନିକ ମୁଖ୍ୟ ହେଉଛନ୍ତି କିଏ ନା ପ୍ରଧାନମନ୍ତ୍ରୀ। Option C right answer. ଏହାପରେ 4 ନମ୍ବର, ଦେଶର ଦ୍ୱିତୀୟ ସମ୍ମାନାସ୍ପଦ ନାଗରିକ ଭାବେ କିଏ ସମ୍ମାନିତ? ରାଷ୍ଟ୍ରପତି ନା ପ୍ରଧାନମନ୍ତ୍ରୀ ନା ଉପରାଷ୍ଟ୍ରପତି ନା ବାଚସ୍ପତି? ଦ୍ୱିତୀୟ ସମ୍ମାନାସ୍ପଦ ନାଗରିକ ହେଉଛନ୍ତି କିଏ ନା ଉପରାଷ୍ଟ୍ରପତି। ତେବେ ପ୍ରଥମେ ରହିଲେ ରାଷ୍ଟ୍ରପତି, ଦ୍ୱିତୀୟ ସମ୍ମାନାସ୍ପଦ ବ୍ୟକ୍ତି ହେଉଛନ୍ତି ଉପରାଷ୍ଟ୍ରପତି। Option C right answer. ଏହାପରେ 5 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କିଏ ରାଜ୍ୟସଭାରେ ଅଧ୍ୟକ୍ଷତା କରନ୍ତି? ରାଷ୍ଟ୍ରପତି ନା ବାଚସ୍ପତି ନା ଉପରାଷ୍ଟ୍ରପତି ନା ଉପବାଚସ୍ପତି? ତେବେ ସଂସଦ ଆମର ତିନି କୋଠରୀ ବିଶିଷ୍ଟ, ତିନୋଟି ସଦନ ରହିଛି। ତେବେ ପ୍ରଥମେ ରହିଲେ ରାଷ୍ଟ୍ରପତି, ତାପରେ ଲୋକସଭା, ରାଜ୍ୟସଭା। ତେବେ ଏଇ ରାଜ୍ୟସଭାରେ କିଏ ଅଧ୍ୟକ୍ଷ କରନ୍ତି ନା ସେ ହେଉଛନ୍ତି ଉପରାଷ୍ଟ୍ରପତି। ଉପରାଷ୍ଟ୍ରପତି, ଅପସନ୍ ସି ରାଇଟ୍ ଆନ୍ସର୍। ଏହାପରେ 6 ନମ୍ବର, କୌଣସି ରାଜ୍ୟରେ ରାଷ୍ଟ୍ରପତି ଶାସନ ସର୍ବାଧିକ କେତେ ବର୍ଷ ପାଇଁ ବଳବତ୍ତର ରହିପାରିବାର ବ୍ୟବସ୍ଥା ରହିଛି? ସର୍ବାଧିକ କେତେ ବର୍ଷ ପାଇଁ ରାଜ୍ୟ ରାଷ୍ଟ୍ରପତି ଶାସନ ଚାଲିପାରିବ? 6 ମାସ ନା 2 ବର୍ଷ ନା 1 ବର୍ଷ ନା 3 ବର୍ଷ? ମ୍ୟାକ୍ସିମମ୍ ତେବେ କେତେ ବର୍ଷ ପର୍ଯ୍ୟନ୍ତ ଚାଲିପାରିବ ନା ରାଷ୍ଟ୍ରପତି ଶାସନ 3 ବର୍ଷ ପର୍ଯ୍ୟନ୍ତ, 3 ବର୍ଷ। Option D right answer. ଏହାପରେ 7 ନମ୍ବର, ଜାତୀୟ ଜରୁରୀ ପରିସ୍ଥିତି ଜାରି ପାଇଁ ସମ୍ବିଧାନର କେଉଁ ଧାରାରେ ଉଲ୍ଲିଖିତ ଅଛି? 352 ଧାରା ନା 356 ଧାରା ନା 354 ଧାରା ନା 360 ଧାରା? ଏମର୍ଜେନ୍ସି ତେବେ କେଉଁ ଧାରାରେ ଲେଖା ହେଇଛି? ତେବେ ତାହା ହେଇଯିବ 352, 352, ଅପସନ୍ ଏ ରାଇଟ୍ ଆନ୍ସର୍। ଏହାପରେ 8 ନମ୍ବର, ନିମ୍ନୋକ୍ତ କେବେ କେନ୍ଦ୍ର ବଜେଟ୍ ଲୋକସଭାରେ ଆଗତ ହୁଏ? ଫେବୃଆରୀ ମାସର ପ୍ରଥମ ଦିନ, ଫେବୃଆରୀ ମାସର ଶେଷ ଦିନ, ମାର୍ଚ୍ଚ ମାସର ପ୍ରଥମ ଦିନ ନା ମାର୍ଚ୍ଚ ମାସର ଶେଷ ଦିନ? କେନ୍ଦ୍ର ବଜେଟ୍ ଲୋକସଭାରେ ଆଗତ କରିବାର ଦିନ ହେଉଛି କେଉଁଟା ନା ତାହା ହେଇଯିବ ଫେବୃଆରୀ ମାସର ଶେଷ ଦିନ।
କେନ୍ଦ୍ର ବଜେଟ୍ ତେବେ ଲୋକସଭାରେ ଆଗତ ହୁଏ ଫେବୃଆରୀ ମାସର ଶେଷ ଦିନରେ। Option B right answer. ଏହାପରେ 9 ନମ୍ବର, ସମ୍ବିଧାନର କେଉଁ ଧାରା ଅନୁସାରେ କୌଣସି ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି ହୁଏ? ରାଜ୍ୟରେ ରାଷ୍ଟ୍ରପତି, 352 ନା 356 ନା 354 ନା 360? ତେବେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ ହେବା ପାଇଁ ତେବେ କେଉଁ ଧାରା ରହିଛି ନା ତାହା ହେଇଯିବ କେତେ ନା 356, 356, ଅପସନ୍ ବି ରାଇଟ୍ ଆନ୍ସର୍। ଏହାପରେ 10 ନମ୍ବର, ନିମ୍ନୋକ୍ତ କେଉଁ ଉପାଧିକାରୀ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତି ପାଇ ନଥାନ୍ତି? କିଏ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତି ପାଇ ନଥାନ୍ତି? ମହାଧିବକ୍ତା ନା ପ୍ରଧାନମନ୍ତ୍ରୀ ନା ନିର୍ବାଚନ ଆୟୋଗ ଆୟୁକ୍ତ ନା ମୁଖ୍ୟମନ୍ତ୍ରୀ? ତେବେ କିଏ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତି ପାଇ ନଥାନ୍ତି? ତେବେ ଯଦି ଆମେ ଦେଖିବା, ତେବେ ସେଥିମଧ୍ୟରେ କିଏ ବାଚସ୍ପତି ରହିଲେ, ପ୍ରଧାନମନ୍ତ୍ରୀ ରହିଲେ, ଆଉ ନିର୍ବାଚନ କମିଶନର ସିଏ ରହିଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ଯିଏକି ଆମର ରାଜ୍ୟପାଳଙ୍କ ଦ୍ୱାରା ନିଯୁକ୍ତି ପାଇଥାନ୍ତି, ରାଷ୍ଟ୍ରପତିଙ୍କ ଦ୍ୱାରା ନୁହଁ। ତେଣୁ ଅପସନ୍ ଡି ରାଇଟ୍ ଆନ୍ସର୍। ଏହାପରେ 11 ନମ୍ବର, ନିମ୍ନୋକ୍ତ କେଉଁ ପଦାଧିକାରୀଙ୍କୁ ସମ୍ବୋଧନ କରି ରାଷ୍ଟ୍ରପତି ନିଜର ଇସ୍ତଫା ପତ୍ର ଲେଖିଥାନ୍ତି? ପ୍ରଧାନମନ୍ତ୍ରୀଙ୍କୁ ସମ୍ବୋଧନ କରି ନା ବାଚସ୍ପତିଙ୍କୁ ସମ୍ବୋଧନ କରି ନା ରାଷ୍ଟ୍ରପତିଙ୍କୁ ସମ୍ବୋଧନ କରି ନା ଉପରାଷ୍ଟ୍ରପତିଙ୍କୁ ସମ୍ବୋଧନ କରି ସେ ତାହେଲେ ଇସ୍ତଫା ଦେଇଥାନ୍ତି? ତେବେ ତା'ର ଆନ୍ସର୍ ହେଇଯିବ, ତେବେ ରାଷ୍ଟ୍ରପତି ନିଜର ଇସ୍ତଫା ପତ୍ର ଉପରାଷ୍ଟ୍ରପତିଙ୍କୁ ଲେଖିଥାନ୍ତି। Option D right answer. 12 number, କିଏ ଆମ ଦେଶର ଐକ୍ୟ ଓ ସଂହତିର ପ୍ରତୀକ? ପ୍ରଧାନମନ୍ତ୍ରୀ ନା ବାଚସ୍ପତି ନା ରାଷ୍ଟ୍ରପତି ନା ଉପରାଷ୍ଟ୍ରପତି? ଆମ ଦେଶର ଐକ୍ୟ ଏବଂ ସଂହତିର ପ୍ରତୀକ ତେବେ ସିଏ ହେଉଛନ୍ତି କିଏ ନା ରାଷ୍ଟ୍ରପତି। Option C right answer. ଏହାପରେ 13 ନମ୍ବର, ଜାତୀୟ ଜରୁରୀ ପରିସ୍ଥିତି ଘୋଷଣାନାମା ସଂସଦରେ ଥରେ ଅନୁମୋଦିତ ହେଲେ ଏହା କେତେ କାଳ ବଳବତ୍ତର ରହେ? ମାସେ ରହେ ନା 6 ମାସ ରହେ ନା 3 ମାସ ରହେ ନା 3 ବର୍ଷ ପର୍ଯ୍ୟନ୍ତ ରହେ? ଥରେ ଯଦି ଘୋଷଣା ହେଲା, ତେବେ ତାହା କେତେ ଦିନ ପର୍ଯ୍ୟନ୍ତ ବଳବତ୍ତର ରହିବ ନା ତାହା 6 ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ। ତାପରେ ହୁଏତ ସେ ରହିପାରେ ବା ହଟିଯାଇପାରେ, କିନ୍ତୁ 6 ମାସ ପର୍ଯ୍ୟନ୍ତ, ଥରେ ଯଦି ହୁଏ ତେବେ 6 ମାସ ପର୍ଯ୍ୟନ୍ତ ରହିବ। Option B right answer. 14 number, କିଏ ଅର୍ଥ ଆୟୋଗ ଗଠନ କରନ୍ତି? ପ୍ରଧାନମନ୍ତ୍ରୀ ନା ରାଷ୍ଟ୍ରପତି ନା ଅର୍ଥମନ୍ତ୍ରୀ ନା ଅର୍ଥ ସଚିବ? ଅର୍ଥ ଆୟୋଗ ଗଠନ କରିଥାନ୍ତି କିଏ? ତେବେ ତାର ଆନ୍ସର୍ ହେଇଯିବ ରାଷ୍ଟ୍ରପତି। Option B right answer. 15 number, ସମ୍ବିଧାନର କେଉଁ ଧାରା ଅନୁସାରେ ସର୍ବୋଚ୍ଚ ନ୍ୟାୟାଳୟ ସ୍ୱତନ୍ତ୍ର ଆବେଦନ କ୍ଷମତା ବ୍ୟବହାର କରିଥାନ୍ତି? ସମ୍ବିଧାନର 32 ଧାରା ନା 143 ଧାରା ନା 136 ଧାରା ନା 226 ଧାରା? କେଉଁ ଧାରା ଅନୁସାରେ ସର୍ବୋଚ୍ଚ ନ୍ୟାୟାଳୟ ସ୍ୱତନ୍ତ୍ର ଆବେଦନ କ୍ଷମତା ବ୍ୟବହାର କରିଥାନ୍ତି? ତେବେ ତାର ଆନ୍ସର୍ ହେଇଯିବ 136 ଧାରା। Option C right answer. 16 number, ସମ୍ବିଧାନର କେଉଁ ଧାରାରେ ରାଷ୍ଟ୍ରପତି ସର୍ବୋଚ୍ଚ ନ୍ୟାୟାଳୟର ପରାମର୍ଶ ମତାମତ ଲୋଡ଼ିବା ପାଇଁ ବ୍ୟବସ୍ଥା ରହିଛି? କେଉଁ ଧାରାରେ ରାଷ୍ଟ୍ରପତି ସର୍ବୋଚ୍ଚ ନ୍ୟାୟାଳୟର ପରାମର୍ଶ ବା ମତାମତ ଲୋଡ଼ିବା ପାଇଁ ବ୍ୟବସ୍ଥା ରହିଛି? ଧାରା 226 ନା 136 ନା 143 ନା 32 ଧାରା? ତେବେ ତାର ଆନ୍ସର୍ ହେଇଯିବ ଧାରା 143। Option C right answer. 17 number, ନାଗରିକମାନଙ୍କର ମୌଳିକ ଅଧିକାରର ରକ୍ଷା କବଚ ରୂପେ କେଉଁ ସଂସ୍ଥା ପରିଚିତ? ମୌଳିକ ଅଧିକାରର ରକ୍ଷା କବଚ, ଅପସନ୍ରେ ଅଛି ଲୋକସଭା ନା ସର୍ବୋଚ୍ଚ ନ୍ୟାୟାଳୟ ନା ରାଜ୍ୟସଭା ନା ବିଧାନସଭା। ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ସର୍ବୋଚ୍ଚ ନ୍ୟାୟାଳୟ। Option B right answer. 18 number, ଅର୍ଥ ଚିଠାକୁ ରାଜ୍ୟସଭା ପ୍ରାପ୍ତି ଦିନଠାରୁ କେତେ ଦିନ ମଧ୍ୟରେ ଅନୁମୋଦନ କରିବା ବାଞ୍ଛନୀୟ? ଅର୍ଥ ଚିଠା ରାଜ୍ୟସଭାକୁ ଦିଆଯିବା ପରଠାରୁ କେତେ ଦିନ ମଧ୍ୟରେ ଅନୁମୋଦନ କରିବା ବାଞ୍ଛନୀୟ? 10 ଦିନ ନା 14 ଦିନ ନା 12 ଦିନ ନା 16 ଦିନ? ତେବେ ତାର ଆନ୍ସର୍ ହେଇଯିବ 14 ଦିନ ମଧ୍ୟରେ। ତେବେ ଅପସନ୍ ବି 14 ଦିନ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 19 ନମ୍ବର, ଉପାଧ୍ୟକ୍ଷ ନିମ୍ନୋକ୍ତ ମଧ୍ୟରୁ କେଉଁ ସଦନରୁ ନିର୍ବାଚିତ ହୋଇଥାନ୍ତି? ଲୋକସଭା ନା ବିଧାନସଭା ନା ରାଜ୍ୟସଭା ନା ଲୋକସଭା ଓ ରାଜ୍ୟସଭା? ତେବେ ତାର ଆନ୍ସର୍ ହେଇଯିବ ରାଜ୍ୟସଭାରୁ ଉପାଧ୍ୟକ୍ଷ। Option C right answer. 20 number, ରାଜ୍ୟସଭାର ଅଧିବେଶନ କିଏ ଆହ୍ୱାନ କରିଥାନ୍ତି? ରାଷ୍ଟ୍ରପତି ନା ଉପରାଷ୍ଟ୍ରପତି ନା ବାଚସ୍ପତି ନା ପ୍ରଧାନମନ୍ତ୍ରୀ? ତେବେ ରାଜ୍ୟସଭାର ଅଧିବେଶନ କିଏ ଆହ୍ୱାନ କରିଥାନ୍ତି? ଆହ୍ୱାନ କରୁଥାନ୍ତି କିଏ ନା ରାଷ୍ଟ୍ରପତି। Option A right answer. ସେଥିରେ ଅଧ୍ୟକ୍ଷତା କରିଥାନ୍ତି ଉପରାଷ୍ଟ୍ରପତି। 21 ନମ୍ବର, ଓଡ଼ିଶାରୁ ସର୍ବାଧିକ କେତେ ଜଣ ସଭ୍ୟ ରାଜ୍ୟସଭାକୁ ନିର୍ବାଚିତ ହୋଇ ଯାଆନ୍ତି ଓଡ଼ିଶାରୁ? 21 ନା 12 ନା 18 ନା 10? ତେବେ ଓଡ଼ିଶାରୁ ତେବେ ରାଜ୍ୟସଭାକୁ ଯାଉଛନ୍ତି କେତେ ନା 10 ଜଣ। Option D right answer. ଏପରେ 22 ନମ୍ବର, ଓଡ଼ିଶାରୁ କେତୋଟି ଲୋକସଭା ଆସନ ସଂରକ୍ଷିତ ରହିଛି? 9ଟି ନା 12ଟି ନା 10ଟି ନା 14ଟି? ଓଡ଼ିଶାରୁ କେତୋଟି ଲୋକସଭା ଆସନ ସଂରକ୍ଷିତ ରହିଛି? ତେବେ ତା'ର ଆନ୍ସର୍ ହେଇଯିବ କେତୋଟି ନା 9ଟି, 9ଟି। Option A right answer. ତେବେ SC, ST ମାନଙ୍କ ପାଇଁ 9ଟି ସଂରକ୍ଷିତ ରହିଛି। Option A right answer. 23 number, ଲୋକସଭାରେ ସର୍ବାଧିକ କେତେ ଜଣ ନିର୍ବାଚିତ ସଭ୍ୟ ରହିବାର ସମ୍ବିଧାନର ବ୍ୟବସ୍ଥା ରହିଛି? 545, 550, 547, 552। ସର୍ବାଧିକ କେତେ ଜଣ ନିର୍ବାଚିତ ରହିପାରିବେ? ତେବେ ତା'ର ଆନ୍ସର୍ ହେଇଯିବ 550। Option B right answer. ଏହାପରେ 24 ନମ୍ବର, ବର୍ତ୍ତମାନ କେନ୍ଦ୍ରଶାସିତ ଅଞ୍ଚଳରୁ କେତେ ଜଣ ସଭ୍ୟ ଲୋକସଭାକୁ ନିର୍ବାଚିତ ହେଉଛନ୍ତି? 18 ଜଣ ନା 13 ଜଣ ନା 15 ଜଣ ନା 12 ଜଣ? କେନ୍ଦ୍ରଶାସିତ ଅଞ୍ଚଳରୁ କେତେ ଜଣ ସଭ୍ୟ ଲୋକସଭାକୁ ନିର୍ବାଚିତ ହେଉଛନ୍ତି? ତେବେ ତା'ର ଆନ୍ସର୍ ହେଇଯିବ 13 ଜଣ। Option B right answer. 25 number, କେନ୍ଦ୍ର ମନ୍ତ୍ରୀ ପରିଷଦର ସଭ୍ୟ ସଂଖ୍ୟା ଗୃହର ସଦସ୍ୟ ସଂଖ୍ୟାର କେତେ ପ୍ରତିଶତ ରହିବା ପାଇଁ ସାମ୍ବିଧାନିକ ବ୍ୟବସ୍ଥା ରହିଛି? ମନ୍ତ୍ରୀ ପରିଷଦର ସଭ୍ୟ ସଂଖ୍ୟା ଗୃହର ସଦସ୍ୟ ସଂଖ୍ୟାର କେତେ ପ୍ରତିଶତ ରହିବା ପାଇଁ ସାମ୍ବିଧାନିକ ବ୍ୟବସ୍ଥା ରହିଛି? 25% ନା 15% ନା 20% ନା 12%? ତେବେ ତା'ର ଆନ୍ସର୍ ହେଇଯିବ କେତେ ନା ତାହା ହେଇଯିବ 15%। Option B right answer. ଏହାପରେ 26 ନମ୍ବର, ଭାରତର ସର୍ବୋଚ୍ଚ ନ୍ୟାୟାଳୟର ଜନ୍ମ କେବେ ହୋଇଥିଲା? 1947 ଅଗଷ୍ଟ 15 ନା 1949 ନଭେମ୍ବର 26, 1950 ଜାନୁଆରୀ 1, 1950 ଜାନୁଆରୀ 26? ସର୍ବୋଚ୍ଚ ନ୍ୟାୟାଳୟର ଜନ୍ମ, ତେବେ ତା'ର ଆନ୍ସର୍ ହେଇଯିବ କେତେ ନା 1950 ଜାନୁଆରୀ 26, 1950 ଜାନୁଆରୀ 26। Option D right answer. ଏହାପରେ 27 ନମ୍ବର, ସଂସଦର ଦୁଇଟି ଅଧିବେଶନ ମଧ୍ୟରେ ଅତି ବେଶୀରେ କେତେ ସମୟର ବିରତି ଥିବା ବ୍ୟବଧାନରେ ବ୍ୟବସ୍ଥା ରହିଛି, ସମ୍ବିଧାନରେ ବ୍ୟବସ୍ଥା ରହିଛି? ଦୁଇଟି ଅଧିବେଶନ ମଧ୍ୟରେ ଅତି ବେଶୀରେ କେତେ ସମୟର ବିରତି ଥିବା ସମ୍ବିଧାନରେ ବ୍ୟବସ୍ଥା ରହିଛି? 3 ମାସ ନା 6 ମାସ ନା 9 ମାସ ନା ଏକ ବର୍ଷ? ଦୁଇଟି ଅଧିବେଶନ ମଧ୍ୟରେ ଗ୍ୟାପ୍ ତେବେ କେତେ ରହିବ ନା 6 ମାସ, 6 ମାସ। Option B right answer. 28 number, କୌଣସି ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି କରାଗଲେ ସେଠାରେ କିଏ ବାସ୍ତବ କାର୍ଯ୍ୟପାଳିକା ଭାବେ କାର୍ଯ୍ୟ କରନ୍ତି? ରାଷ୍ଟ୍ରପତି ନା ପ୍ରଧାନମନ୍ତ୍ରୀ ନା ରାଜ୍ୟପାଳ ନା ମୁଖ୍ୟମନ୍ତ୍ରୀ? ତେବେ ତା'ର ଆନ୍ସର୍ ହେଇଯିବ କିଏ ନା ରାଜ୍ୟପାଳ। Option C right answer. 29 number, କାହାର ମର୍ଜି ଅନୁସାରେ ମନ୍ତ୍ରୀ ପରିଷଦ ଶାସନ ଦାୟିତ୍ୱରେ ରହନ୍ତି? ରାଷ୍ଟ୍ରପତି ନା ଉପରାଷ୍ଟ୍ରପତି ନା ଲୋକସଭା ନା ରାଜ୍ୟସଭା? କାହାର ମର୍ଜି ଅନୁସାରେ ମନ୍ତ୍ରୀ ପରିଷଦ ଶାସନ ଦାୟିତ୍ୱରେ ରହନ୍ତି? ତେବେ ତାର ଆନ୍ସର୍ ହେଇଯିବ କାହାର ନା ଲୋକସଭାର ମର୍ଜି ଅନୁସାରେ, ଲୋକସଭା। Option C right answer. 30 number, ରାଷ୍ଟ୍ରପତିଙ୍କ ବହିଷ୍କାର ପାଇଁ ମହାଭିଯୋଗ ପ୍ରସ୍ତାବ ପ୍ରଥମେ ସଂସଦର କେଉଁ ଗୃହରେ ଆଗତ କରାଯାଇପାରିବ? ରାଜ୍ୟସଭା ନା ଲୋକସଭା ନା ଉଭୟ ଗୃହ ନା କୌଣସିଟି ନୁହଁ? ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା ଉଭୟ ଗୃହରେ ଆଗତ କରାଯାଇପାରିବ। Option C right answer. 31 number, ରାଷ୍ଟ୍ରପତି ହେବା ପାଇଁ ଜଣେ ବ୍ୟକ୍ତିଙ୍କ ବୟସ ଅତି କମ୍ରେ କେତେ ହେବା ଆବଶ୍ୟକ? ତେବେ 25 ନା 30 ନା 35 ନା 45? ତେବେ ତା'ର ଆନ୍ସର୍ ହେଇଯିବ କେତେ ନା ମିନିମମ୍ 35 ହେବା ଆବଶ୍ୟକ। Option C right answer. 32 number, ନିମ୍ନୋକ୍ତ ମଧ୍ୟରୁ କେଉଁ ପଦାଧିକାରୀଙ୍କୁ ସମ୍ବୋଧନ କରି
ରାଷ୍ଟ୍ରପତି ନିଜର ଇସ୍ତଫା ପତ୍ର ଲେଖିଥାନ୍ତି? ତେବେ ତାର ଆନ୍ସର୍ ହେଇଯିବ ଉପରାଷ୍ଟ୍ରପତି, ଅପସନ୍ ଡି ରାଇଟ୍ ଆନ୍ସର୍। 33 number, ଜାତୀୟ ଜରୁରୀ ପରିସ୍ଥିତି ଜାରି ପାଇଁ ସମ୍ବିଧାନରେ କେଉଁ ଧାରାରେ ଉଲ୍ଲେଖ ରହିଛି? ତେବେ ତାର ଆନ୍ସର୍ ହେଇଯିବ 352 ଧାରା, ଅପସନ୍ ସି ରାଇଟ୍ ଆନ୍ସର୍। ଏହାପରେ 34 ନମ୍ବର, ଅର୍ଥ ଚିଠାକୁ ରାଜ୍ୟସଭା ପ୍ରାପ୍ତି ଦିନଠାରୁ କେତେ ଦିନ ମଧ୍ୟରେ ଅନୁମୋଦନ କରିବା ବାଞ୍ଛନୀୟ? ତେବେ ତାର ଆନ୍ସର୍ ହେଇଯିବ 2 ସପ୍ତାହ ବା 14 ଦିନ, ଅପସନ୍ ଏ ରାଇଟ୍ ଆନ୍ସର୍। 35 number, କିଏ କେନ୍ଦ୍ର ସରକାରଙ୍କର ପ୍ରଶାସନିକ ମୁଖ୍ୟ? ତେବେ ତାର ଆନ୍ସର୍ ହେଇଯିବ ପ୍ରଧାନମନ୍ତ୍ରୀ, ଅପସନ୍ ବି ରାଇଟ୍ ଆନ୍ସର୍। 36 ନମ୍ବର, ବର୍ତ୍ତମାନ ରାଜ୍ୟସଭାର ସର୍ବମୋଟ ସଭ୍ୟ ସଂଖ୍ୟା କେତେ? 250 ନା 245 ନା 238 ନା 540? ରାଜ୍ୟସଭାର ସର୍ବମୋଟ ସଭ୍ୟ ସଂଖ୍ୟା, ତେବେ ତାହାର ଆନ୍ସର୍ ହେଇଯିବ କେତେ ନା 250, ଅପସନ୍ ଏ ରାଇଟ୍ ଆନ୍ସର୍। 36 ନମ୍ବର, 37 ନମ୍ବର, ରାଜ୍ୟସଭାର ସଭ୍ୟ ପଦ ପାଇଁ ଜଣେ ବ୍ୟକ୍ତିଙ୍କର ନିମ୍ନୋକ୍ତ ବୟସ ମଧ୍ୟରୁ ଅତି କମରେ କେତେ ହେବା ଆବଶ୍ୟକ? 25 ନା 30 ନା 22 ନା 18? ତେବେ ତାର ଆନ୍ସର୍ ହେଇଯିବ ରାଜ୍ୟସଭାର ସଭ୍ୟ ପାଇଁ 30 ହେବା ଆବଶ୍ୟକ, ଅପସନ୍ ବି ରାଇଟ୍ ଆନ୍ସର୍। 38 ନମ୍ବର, ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନେ କେତେ ବର୍ଷ ବୟସରେ ଅବସର ଗ୍ରହଣ କରନ୍ତି? 55 ନା 54, 45 ନା 60 ନା 65? ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନେ, ତାର ଆନ୍ସର୍ ହେଇଯିବ କେତେ ନା ସେମାନେ 65 ବର୍ଷ, 65 ବର୍ଷରେ ରିଟାୟାର କରନ୍ତି, ଅପସନ୍ ଡି ରାଇଟ୍ ଆନ୍ସର୍। 39 number, ଲୋକସଭାରେ କିଏ ଅଧ୍ୟକ୍ଷତା କରନ୍ତି? ଉପରାଷ୍ଟ୍ରପତି ନା ବାଚସ୍ପତି ନା ପ୍ରଧାନମନ୍ତ୍ରୀ ନା ଅର୍ଥମନ୍ତ୍ରୀ? ତେବେ ତାର ଆନ୍ସର୍ ହେଇଯିବ ଲୋକସଭାରେ ଅଧ୍ୟକ୍ଷତା କରନ୍ତି କିଏ ନା ବାଚସ୍ପତି, ଅପସନ୍ ବି ରାଇଟ୍ ଆନ୍ସର୍। ଏହାପରେ 40 ନମ୍ବର, କେନ୍ଦ୍ର ସାଧାରଣ ସେବା ଆୟୋଗର ଅଧ୍ୟକ୍ଷଙ୍କୁ କିଏ ନିଯୁକ୍ତି ଦିଅନ୍ତି? ସାଧାରଣ ସେବା ଆୟୋଗର ଅଧ୍ୟକ୍ଷଙ୍କୁ କିଏ ନିଯୁକ୍ତି ଦିଅନ୍ତି? ରାଷ୍ଟ୍ରପତି ଦିଅନ୍ତି ନା ପ୍ରଧାନମନ୍ତ୍ରୀ ଦିଅନ୍ତି ନା ଉପରାଷ୍ଟ୍ରପତି ଦିଅନ୍ତି ନା ଗୃହମନ୍ତ୍ରୀ ଦିଅନ୍ତି? ତେବେ ତାର ଆନ୍ସର୍ ହେଇଯିବ ରାଷ୍ଟ୍ରପତି ଦିଅନ୍ତି, ଅପସନ୍ ଏ ରାଷ୍ଟ୍ରପତି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 41 ନମ୍ବର, କେନ୍ଦ୍ର ମନ୍ତ୍ରିମଣ୍ଡଳ ଓ ରାଷ୍ଟ୍ରପତିଙ୍କ ମଧ୍ୟରେ କିଏ ଯୋଗସୂତ୍ରଧାରୀ ଭାବେ କାର୍ଯ୍ୟ କରନ୍ତି? ମନ୍ତ୍ରିମଣ୍ଡଳ ଏବଂ ରାଷ୍ଟ୍ରପତିଙ୍କ ମଧ୍ୟରେ ମୁଖ୍ୟମନ୍ତ୍ରୀ ନା ରାଜ୍ୟପାଳ ନା ବାଚସ୍ପତି ନା ପ୍ରଧାନମନ୍ତ୍ରୀ? ତେବେ ତାଙ୍କର ଯୋଗସୂତ୍ର ଭାବେ କାମ କରନ୍ତି କିଏ ନା ପ୍ରଧାନମନ୍ତ୍ରୀ, ଅପସନ୍ ଡି ରାଇଟ୍ ଆନ୍ସର୍। 42, ଓଡ଼ିଶାରୁ କେତେ ସଂଖ୍ୟକ ସଦସ୍ୟ ଲୋକସଭାକୁ ପ୍ରତିନିଧିତ୍ୱ କରନ୍ତି? 10 ଜଣ ନା 15 ଜଣ ନା 21 ଜଣ ନା 50 ଜଣ? ଓଡ଼ିଶାରୁ ଲୋକସଭାକୁ ଯାଆନ୍ତି, ତେବେ ତାର ଆନ୍ସର୍ ହେଇଯିବ କେତେ ନା 21 ଜଣ MP, member of parliament ଯାଇଥାନ୍ତି 21 ଜଣ, ଅପସନ୍ ସି ରାଇଟ୍ ଆନ୍ସର୍। 43, ରାଜ୍ୟସଭାର କେତେ ଜଣ ସଦସ୍ୟ ପ୍ରତି 2 ବର୍ଷରେ ଅବସର ଗ୍ରହଣ କରିଥାନ୍ତି? ଏକ ତୃତୀୟାଂଶ ନା ଦୁଇ ତୃତୀୟାଂଶ ନା ଏକ ଚତୁର୍ଥାଂଶ ନା ଏକ ପଞ୍ଚମାଂଶ? ତେବେ ତାର ଆନ୍ସର୍ ହେଇଯିବ କେତେ ନା ତାହା ହେଇଯିବ ଏକ ତୃତୀୟାଂଶ, ଅପସନ୍ ଏ ରାଇଟ୍ ଆନ୍ସର୍। 44 number, କ୍ୟାବିନେଟ୍ରେ ଗୃହୀତ ନିଷ୍ପତ୍ତିକୁ କିଏ କାର୍ଯ୍ୟକାରୀ କରିଥାନ୍ତି? ରାଷ୍ଟ୍ରପତି ନା ବାଚସ୍ପତି ନା ପ୍ରଧାନମନ୍ତ୍ରୀ ନା ଅର୍ଥମନ୍ତ୍ରୀ? ତେବେ କ୍ୟାବିନେଟ୍ରେ ଗୃହୀତ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିଥାନ୍ତି କିଏ ନା ପ୍ରଧାନମନ୍ତ୍ରୀ କରିଥାନ୍ତି, ଅପସନ୍ ସି ରାଇଟ୍ ଆନ୍ସର୍। 45 number, ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ? 4 ନା 5 ନା 6 ନା 7? ତେବେ ତାର ଆନ୍ସର୍ ହେଇଯିବ କେତେ ନା 5 ବର୍ଷ, ଅପସନ୍ ବି ରାଇଟ୍ ଆନ୍ସର୍। 46 ନମ୍ବର, ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି ହେବାର ସୌଭାଗ୍ୟ ଲାଭ କିଏ ଅର୍ଜନ କରିଛନ୍ତି? ପ୍ରଥମ ମହିଳା ରାଷ୍ଟ୍ରପତି ଶ୍ରୀମତୀ ପ୍ରତିଭା ଦେବୀ ସିଂ ପାଟିଲ ନା ଶ୍ରୀମତୀ ଇନ୍ଦିରା ଗାନ୍ଧୀ ନା ଶ୍ରୀମତୀ ଉଷା ଦେବୀ ନା ଶ୍ରୀମତୀ ସୁମିତ୍ରା ମହାଜନ? ତେବେ ପ୍ରଥମ ମହିଳା ରାଷ୍ଟ୍ରପତି ହେଉଛନ୍ତି କିଏ ନା ପ୍ରତିଭା ଦେବୀ ସିଂ ପାଟିଲ, ଅପସନ୍ ଏ ରାଇଟ୍ ଆନ୍ସର୍। 47 number, ନିମ୍ନୋକ୍ତ କେଉଁ ପରିସ୍ଥିତିରେ ନାଗରିକର ମୌଳିକ ଅଧିକାର ସଂକୁଚିତ ହୁଏ ଓ ସାମ୍ବିଧାନିକ ପ୍ରତିକାର ଅଧିକାର କାର୍ଯ୍ୟକାରୀ ହୁଏ ନାହିଁ? ବଜେଟ୍ ଅଧିବେଶନ ସମୟରେ ନା ସାଧାରଣ ନିର୍ବାଚନ ସମୟରେ ନା ରାଷ୍ଟ୍ରପତିଙ୍କ ନିର୍ବାଚନ ସମୟରେ
ନା ଜାତୀୟ ଜରୁରୀ ପରିସ୍ଥିତିରେ? ତେବେ ନାଗରିକମାନଙ୍କର ମୌଳିକ ଅଧିକାର ବାତିଲ ହେଇଯାଏ ବା ସଂକୁଚିତ ହୋଇଯାଏ କେତେବେଳେ ନା ଯେତେବେଳେ ଏମର୍ଜେନ୍ସି ହୁଏ, ଜରୁରୀ ପରିସ୍ଥିତି। Option D right answer. 48, ମୃତ୍ୟୁ ଦଣ୍ଡାଦେଶ ପାଇଥିବା ବ୍ୟକ୍ତିଙ୍କୁ କିଏ କ୍ଷମା ପ୍ରଦାନ କରନ୍ତି? ରାଷ୍ଟ୍ରପତି ନା ଉପରାଷ୍ଟ୍ରପତି ନା ପ୍ରଧାନମନ୍ତ୍ରୀ ନା ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି? ତେବେ ମୃତ୍ୟୁ ଦଣ୍ଡାଦେଶ ପାଇଥିବାକୁ କ୍ଷମା ଦେଇଥାନ୍ତି କିଏ ନା ରାଷ୍ଟ୍ରପତି କ୍ଷମା ଦେଇଥାନ୍ତି। Option A right answer. 49, ରାଷ୍ଟ୍ରପତିଙ୍କ ଅନୁମତିରେ କେଉଁ କେନ୍ଦ୍ରମନ୍ତ୍ରୀ ବାର୍ଷିକ ବଜେଟ୍ ଉପସ୍ଥାପନ କରନ୍ତି? ରାଷ୍ଟ୍ରମନ୍ତ୍ରୀ ନା ଅର୍ଥମନ୍ତ୍ରୀ ନା ଗୃହମନ୍ତ୍ରୀ ନା ବିଦେଶ ମନ୍ତ୍ରୀ? ରାଷ୍ଟ୍ରପତିଙ୍କ ଅନୁମତିରେ କେଉଁ କେନ୍ଦ୍ରମନ୍ତ୍ରୀ ବାର୍ଷିକ ବଜେଟ୍ ଉପସ୍ଥାପନ କରନ୍ତି? ତେବେ ତାର ଆନ୍ସର୍ ହେଇଯିବ କିଏ ନା ଅର୍ଥମନ୍ତ୍ରୀ। Option B right answer. ଏପରେ 50 ନମ୍ବର, ସର୍ବୋଚ୍ଚ ନ୍ୟାୟାଳୟ ନିମ୍ନୋକ୍ତ କେଉଁଠାରେ ଅବସ୍ଥିତ? କଲିକତା ନା ହାଇଦ୍ରାବାଦ ନା ମୁମ୍ବାଇ ନା ଦିଲ୍ଲୀ? ତେବେ ତାର ଆନ୍ସର୍ ହେଇଯିବ ଦିଲ୍ଲୀ। Option D right answer.
କେଉଁ ଜଳପଥ ଦେଇ ଦକ୍ଷିଣ ଆମେରିକୀୟ ଦେଶ ସମୂହ ସହ ବାଣିଜ୍ୟ କାରବାର ହୁଏ? ଅପସନ୍ରେ ଅଛି ସୁଏଜ୍ କେନାଲ ପଥ, ନା ଉତ୍ତର ମାସା ଅନ୍ତରୀପ ପଥ, ନା ସିଙ୍ଗାପୁର ପଥ, ନା ମଲକ୍କା ପ୍ରଣାଳୀ ପଥ। କେଉଁ ଜଳପଥ ଦେଇ ଦକ୍ଷିଣ ଆମେରିକୀୟ ଦେଶ ସମୂହ ସହ ବାଣିଜ୍ୟ କାରବାର ହୁଏ, ଦକ୍ଷିଣ ଆମେରିକା ସହିତ? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ଉତ୍ତର ମାସା ଅନ୍ତରୀପ। ଦକ୍ଷିଣ ଆଫ୍ରିକାର ତଳ ଦେଇକି ଯିବା ପାଇଁ ପଡ଼େ। ଉତ୍ତର ମାସା ଅନ୍ତରୀପ ପଥ ଦେଇକି ଭାରତ ସହ ଦକ୍ଷିଣ ଆମେରିକୀୟ ଦେଶ ସମୂହର ବାଣିଜ୍ୟ କାରବାର ହୁଏ। Option B right answer. ଏହାପରେ 2 ନମ୍ବର, ଉପକୂଳଠାରୁ ସମୁଦ୍ର ଆଡ଼କୁ ପ୍ରାୟ କେତେ କିଲୋମିଟର ଜଳଭାଗ ଜାତୀୟ ସମ୍ବଳ ଅନ୍ତର୍ଗତ? 21 କିଲୋମିଟର ନା 22 କିଲୋମିଟର ନା 23 କିଲୋମିଟର ନା 24 କିଲୋମିଟର? ଉପକୂଳଠାରୁ ସମୁଦ୍ର ଆଡ଼କୁ ପ୍ରାୟ କେତେ କିଲୋମିଟର ଜଳଭାଗ ଜାତୀୟ ସମ୍ବଳ ଅନ୍ତର୍ଗତ? ତେବେ ତା'ର ଆନ୍ସର୍ ହେଇଯିବ କେତେ ନା 22 କିଲୋମିଟର ପର୍ଯ୍ୟନ୍ତ ଜାତୀୟ ସମ୍ବଳ। ସେଇଥିପାଇଁ ଭାରତ ମାନଚିତ୍ର ତଳେ ଯେଉଁଟାକି ଶ୍ରୀଲଙ୍କାର ଚିତ୍ର ମଧ୍ୟ ରହିଥାଏ। ତେବେ ଶ୍ରୀଲଙ୍କା ଗୋଟେ ଅଲଗା ଦେଶ ହୋଇଥିଲେ ମଧ୍ୟ ତାହା ସେ 22 କିଲୋମିଟର ମଧ୍ୟରେ ରହୁଛି। ତେଣୁ ତାକୁ କୁହାଯାଉଛି କ'ଣ ନା ଆମର ଜାତୀୟ ସମ୍ବଳ କୁହାଯିବ 22 କିଲୋମିଟର ମଧ୍ୟରେ। କିନ୍ତୁ ଶ୍ରୀଲଙ୍କା ଗୋଟେ ଦେଶ, ତଥାପି 22 କିଲୋମିଟର ପର୍ଯ୍ୟନ୍ତ ଯେହେତୁ ଆମର ଏଗୁଡ଼ା ରୁହେ, ତେଣୁ ଶ୍ରୀଲଙ୍କାର ମାନଚିତ୍ର ମଧ୍ୟ ଭାରତ ସହିତ ଲାଗିକି ରହିଥାଏ। ଏହାପରେ 3 ନମ୍ବର, କେଉଁ ରାଜ୍ୟରେ ରବି ଋତୁରେ ଅଧିକ ପରିମାଣରେ ମକା ଚାଷ କରାଯାଏ? ଉତ୍ତରପ୍ରଦେଶ ନା ବିହାର ନା ଛତିଶଗଡ଼ ନା ଓଡ଼ିଶା? କେଉଁ ରାଜ୍ୟରେ ରବି ଋତୁରେ ଅଧିକ ପରିମାଣରେ ମକା ଚାଷ କରାଯାଏ? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ବିହାରରେ। Option B right answer. ଏହାପରେ 4 ନମ୍ବର, ଔଦ୍ୟୋଗିକୀର କେତୋଟି ନିୟାମକ ରହିଛି? ଗୋଟେ ନା ଦୁଇଟି ନା ତିନିଟି ନା ଚାରିଟି? ଔଦ୍ୟୋଗିକୀର କେତୋଟି ନିୟାମକ ରହିଛି? ତେବେ ତାହାର ଆନ୍ସର୍ ହେଇଯିବ କେତୋଟି ନା ଚାରୋଟି ରହିଛି। Option D right answer. ଏହାପରେ 5 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ରବି ଫସଲ? ଚିନାବାଦାମ ନା ସୋୟାବିନ୍ ନା ଜଡ଼ା ନା ବାର୍ଲି? ରବି ଋତୁରେ, ଶୀତ ଋତୁରେ ଯେଉଁଟାକି ଆମର, ତେବେ ଏଇ ମଧ୍ୟରୁ କେଉଁଟା ଶୀତ ଋତୁରେ ହୁଏ? ତେବେ ତାର ଆନ୍ସର୍ ହେଇଯିବ କେଉଁଟା ନା ବାର୍ଲି। Option D right answer. ଏହାପରେ 6 ନମ୍ବର, ବାଦାମୀ ବିପ୍ଳବ କାହା ସହ ସମ୍ପୃକ୍ତ? ବାଦାମୀ ବିପ୍ଳବ ମହୁ ନା ଆଳୁ ନା ପିଆଜ ନା ଫୁଲ? ଯେମିତି ଆମର ହ୍ୱାଇଟ୍ ରିଭଲ୍ୟୁସନ୍ କ୍ଷୀର ସହିତ ସମ୍ପୃକ୍ତ, ସେମିତି ବାଦାମୀ ବିପ୍ଳବ, ବ୍ରାଉନ୍ ରିଭଲ୍ୟୁସନ୍, ତେବେ କ'ଣ କହିବା ନା ତାହା ହେଇଯିବ ବାଦାମୀ ରିଭଲ୍ୟୁସନ୍ ମହୁ ସହିତ, ମହୁ ଚାଷକୁ ପ୍ରୋତ୍ସାହନ ଦେବା ପାଇଁ ମହୁ। Option A right answer. ଏହାପରେ 7 ନମ୍ବର, ଜୈତାପୁର ଆଣବିକ ଶକ୍ତି କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତରପ୍ରଦେଶ ନା ଗୁଜୁରାଟ ନା ମହାରାଷ୍ଟ୍ର ନା ରାଜସ୍ଥାନ? ତେବେ ଜୈତାପୁର ଆଣବିକ ଶକ୍ତି କେନ୍ଦ୍ର, ତେବେ ତାହା ହେଇଯିବ କେଉଁଠି ନା ମହାରାଷ୍ଟ୍ରରେ ରହିଛି, ମହାରାଷ୍ଟ୍ର। Option C right answer. 8 number, Bharat ସରକାରଙ୍କ ଦ୍ୱାରା ପୂର୍ବରୁ ପ୍ରଚଳିତ ବିଭିନ୍ନ ଟିକସ ଆଉ ଶୁଳ୍କ ହାର ହ୍ରାସ କେଉଁ ଆର୍ଥିକ ନୀତି ଅନ୍ତର୍ଗତ? ପୂର୍ବରୁ ପ୍ରଚଳିତ ବିଭିନ୍ନ ଟିକସ ଏବଂ ଶୁଳ୍କ ହାର ହ୍ରାସ କେଉଁ ଅର୍ଥନୀତି? ଉଦାରୀକରଣ ନା ଘରୋଇକରଣ ନା ଜଗତୀକରଣ ନା ଜାତୀୟକରଣ? ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା ତାହା ହେଇଯିବ ଟିକସ ଏବଂ ଶୁଳ୍କ ହାର ହ୍ରାସ କରିବା, କମ୍ କରିବା ହେଉଛି ଉଦାରୀକରଣ। ଉଦାରୀକରଣ, ଅପସନ୍ ଏ ରାଇଟ୍ ଆନ୍ସର୍। 9 number, bleaching powder ପ୍ରସ୍ତୁତିରେ କେଉଁ ଧାତୁ ବ୍ୟବହୃତ ହୋଇଥାଏ? ମାଙ୍ଗାନିଜ୍ ନା କ୍ରୋମାଇଟ୍ ନା ଲୁହା ନା ବକ୍ସାଇଟ୍? ବ୍ଲିଚିଂ ପାଉଡ଼ର ପ୍ରସ୍ତୁତି, ତେବେ ତାହାର ଆନ୍ସର୍ ହେଇଯିବ manganese, option A right answer. ଏପରେ 10 ନମ୍ବର, ଉଦ୍ୟୋଗ ସୃଷ୍ଟି କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଉଦ୍ୟୋଗୀ ନା ଉଦ୍ୟୋଗ ନା ଔଦ୍ୟୋଗିକୀ ନା ଉଦ୍ୟୋଗ ବୃତ୍ତି ଚୟନ? ଉଦ୍ୟୋଗ ସୃଷ୍ଟି କରିବା ପ୍ରକ୍ରିୟାକୁ କ'ଣ କହିବା ନା ତାହାକୁ କହିବା ଆମେ ଉଦ୍ୟୋଗିକୀ, ଅପସନ୍ ସି ରାଇଟ୍ ଆନ୍ସର୍। ଏହାପରେ 11 ନମ୍ବର, ଦେବାର ଉଦୟପୁର ପାଇପ୍ ଲାଇନ୍ ଦେଇ କେଉଁ ଖଣିଜ ପଦାର୍ଥ ପରିବହନ କରାଯାଇଥାଏ? ଦେବାରରୁ ଉଦୟପୁର ସେ ପାଇପ୍ ଲାଇନ୍ ଦେଇ କେଉଁ ଖଣିଜ ପଦାର୍ଥ ପରିବହନ କରାଯାଇଥାଏ? ଲୁହାପଥର ନା ପେଟ୍ରୋଲିୟମ ନା ଜିଙ୍କ ନା କୋଇଲା? ଦେବାରରୁ ଉଦୟପୁର ପାଇପ୍ ଲାଇନ୍ ଦେଇ କେଉଁ ଖଣିଜ ପଦାର୍ଥ ପରିବହନ କରାଯାଇଥାଏ? ତେବେ ତା'ର ଆନ୍ସର୍ ହେଇଯିବ କାହା କ'ଣ ନା ଜିଙ୍କ। ଜିଙ୍କ ପରିବହନ କରାଯାଇଥାଏ, ଅପସନ୍ ସି ରାଇଟ୍ ଆନ୍ସର୍। 12 ନମ୍ବର, ଶୀଘ୍ର ପଚି ସଢ଼ି ଯାଉଥିବା ଦ୍ରବ୍ୟଗୁଡ଼ିକର ପରିବହନ ପାଇଁ କେଉଁ ମାଧ୍ୟମଟି ଅଧିକ କାର୍ଯ୍ୟକ୍ଷମ? ସଡ଼କ ନା ରେଳ ନା ଜଳପଥ ନା ଆକାଶପଥ? ଶୀଘ୍ର ପଚି ସଢ଼ି ଯାଉଥିବା ଦ୍ରବ୍ୟଗୁଡ଼ିକ ପରିବହନ କରିବା, ଯେମିତିକି ଆମର ଫଳ ହେଲା, ଖାସ କରି ଅଙ୍ଗୁର ଗାଡ଼ି, ଯେତେ ଅଙ୍ଗୁର ଫଳ ଗାଡ଼ି, ସେଗୁଡ଼ା ଯିବା ପାଇଁ ସଡ଼କ ପଥ ପରିବହନ କରାଯାଇଥାଏ। ଟ୍ରକ୍ ଗୁଡ଼ିକ ବହୁତ ସ୍ପିଡ଼ ଯାଇଥାଏ, ସଡ଼କ ପଥ, ଅପସନ୍ ଏ ରାଇଟ୍ ଆନ୍ସର୍। ଏହାପରେ 13 ନମ୍ବର, ନିମ୍ନୋକ୍ତ କେଉଁ ରାସ୍ତାଟି 12 ଲେନ୍ ବିଶିଷ୍ଟ? 12 ଲେନ୍, ଜାତୀୟ ରାଜପଥ ନା ତ୍ୱରିତ ରାଜମାର୍ଗ ନା ସୀମାନ୍ତ ସଡ଼କ ନା ସ୍ୱର୍ଣ୍ଣ ଚତୁର୍ଭୁଜ? କେଉଁ ରାସ୍ତାଟି 12 ଲେନ୍ ବିଶିଷ୍ଟ ରହିଛି ଆମର? ତେବେ ତାହା ହେଇଯିବ କ'ଣ ନା ତ୍ୱରିତ ରାଜମାର୍ଗ। ତ୍ୱରିତ ରାଜମାର୍ଗ, ଯେଉଁଟାକି 12 ଲେନ୍ ବିଶିଷ୍ଟ, ଅପସନ୍ ବି ରାଇଟ୍ ଆନ୍ସର୍। ଏହାପରେ 14 ନମ୍ବର, ତାମିଲନାଡ଼ୁର କେଉଁ ଅଞ୍ଚଳ ଚାହା ଚାଷ ପାଇଁ ପ୍ରସିଦ୍ଧ? ତେବେ ତାମିଲନାଡ଼ୁର କେଉଁ ଅଞ୍ଚଳ ଚାହା ଚାଷ ପାଇଁ ପ୍ରସିଦ୍ଧ? ତେବେ ଅପସନ୍ରେ ଥିଲା ନୀଳଗିରି, ମଦୁରାଇ, ରାମେଶ୍ୱର ଏବଂ କନ୍ୟାକୁମାରୀ। ତେବେ ତାର ଆନ୍ସର୍ ହେଇଯିବ କେଉଁଟା ନା ନୀଳଗିରି, ଅପସନ୍ ଏ ରାଇଟ୍ ଆନ୍ସର୍। ଏହାପରେ 15 ନମ୍ବର, ସ୍ୱାଧୀନ ଭାବେ କାମ କରିବାର ଇଚ୍ଛାକୁ କେଉଁ ପ୍ରୟୋଜନୀୟତା କୁହାଯାଏ? ଅପସନ୍ରେ ଅଛି ସମ୍ବନ୍ଧୀକରଣ ନା ଆଧିପତ୍ୟ ନା ସ୍ୱାୟତ୍ତତା ନା ସାଫଲ୍ୟ ଅଭିଳାଷ। ସ୍ୱାଧୀନ ଭାବେ କାମ କରିବାର ଇଚ୍ଛା, ତେବେ ତାର ଆନ୍ସର୍ ହେଇଯିବ ସ୍ୱାୟତ୍ତତା, ଅପସନ୍ ସି ରାଇଟ୍ ଆନ୍ସର୍। ଏହାପରେ 16 ନମ୍ବର, କେଉଁ ରେଳବାଇ ଜୋନ୍ର ମୁଖ୍ୟ କାର୍ଯ୍ୟାଳୟ ନ୍ୟୁ ମୁମ୍ବାଇଠାରେ ଅବସ୍ଥିତ? କେଉଁ ରେଳବାଇ ଜୋନ୍, କେଉଁ ଜୋନ୍ର? ପଶ୍ଚିମ ଜୋନ୍ ନା ସେଣ୍ଟ୍ରାଲ ଜୋନ୍ ନା ପଶ୍ଚିମ କେନ୍ଦ୍ର ଜୋନ୍ ନା କୋଙ୍କଣ ଜୋନ୍? କେଉଁ ରେଳବାଇ ଜୋନ୍ର ମୁଖ୍ୟ କାର୍ଯ୍ୟାଳୟ ନ୍ୟୁ ମୁମ୍ବାଇଠାରେ ଅବସ୍ଥିତ? ତେବେ ତାର ଆନ୍ସର୍ ହେଇଯିବ କୋଙ୍କଣ zone, option D right answer. 17 number, କାସ୍ କହିଲେ କ'ଣ ବୁଝାଏ? କାସ୍ ଅର୍ଥ ନା ସୁଅଭ୍ୟାସ ନା ସଂସାଧନ ନା ବଜାର ପରିଚାଳନା? କାସ୍ କହିଲେ କ'ଣ ବୁଝାଏ? ତେବେ ତାର ଆନ୍ସର୍ ହେଇଯିବ ସୁଅଭ୍ୟାସ, ଅପସନ୍ ବି ରାଇଟ୍ ଆନ୍ସର୍। 18 ନମ୍ବର, ଜନକଲ୍ୟାଣ ଉପରେ କେଉଁ ଅର୍ଥବ୍ୟବସ୍ଥା ଗୁରୁତ୍ୱ ଦେଇଥାଏ? ପୁଞ୍ଜିବାଦୀ ଅର୍ଥବ୍ୟବସ୍ଥା ନା ସମାଜବାଦୀ ଅର୍ଥବ୍ୟବସ୍ଥା ନା ମିଶ୍ର ଅର୍ଥବ୍ୟବସ୍ଥା ନା ଘରୋଇ ଅର୍ଥବ୍ୟବସ୍ଥା? ଜନକଲ୍ୟାଣ ଉପରେ, ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ସମାଜବାଦୀ ଅର୍ଥବ୍ୟବସ୍ଥା, ଅପସନ୍ ବି ରାଇଟ୍ ଆନ୍ସର୍। 19 ନମ୍ବର, ଜେନେଟିକ୍ ଇଞ୍ଜିନିୟରିଂ କେଉଁ ପ୍ରକ୍ରିୟା ଅନ୍ତର୍ଗତ? ସବୁଜ ବିପ୍ଳବ ନା ଜାତୀୟ ବିବର୍ତ୍ତନ ନା ଧୂସର ବିପ୍ଳବ ନା କୃଷ୍ଣ ବିପ୍ଳବ? ଜେନେଟିକ୍ ଇଞ୍ଜିନିୟରିଂ, ଯେଉଁଟାକି ହାଇବ୍ରିଡ଼ କରିବା, ଗଛକୁ ହାଇବ୍ରିଡ଼ କରିବା ବା ଆମର ଶଙ୍କର ଜାତୀୟ ଉଦ୍ଭିଦ ବା ଶଙ୍କର ଜାତୀୟ ପ୍ରାଣୀ ସୃଷ୍ଟି କରିବା, ଯେମିତିକି ବ୍ରଏଲର ହେଲା, ଜର୍ସି ହେଇଗଲା, ତ ତାହା ହେଇଯିବ କ'ଣ ନା ଜାତୀୟ ବିବର୍ତ୍ତନ। ଜାତୀୟ ବିବର୍ତ୍ତନ, ଅପସନ୍ ବି ରାଇଟ୍ ଆନ୍ସର୍। 20 ନମ୍ବର, ଦୁଇ ରେଳ ଧାରଣା ମଧ୍ୟରେ 0.610 ମିଟର ଦୂରତା ଥିବା ରେଳପଥକୁ କ'ଣ କୁହାଯାଏ? ବ୍ରଡ଼ ଗେଜ୍ ନା ମିଟର ଗେଜ୍ ନା ନାରୋ ଗେଜ୍ ନା ଲିଫ୍ଟ ଗେଜ୍? ତେବେ ଦୁଇ ରେଳ ଧାରଣା ମଧ୍ୟରେ ଦୂରତା ହେବ କେତେ ନା 0.610 ମିଟର। ତେବେ ତାହାକୁ ଆମେ କହିପାରିବା କ'ଣ ନା ତାହା ହେଇଯିବ lift gauge, lift gauge, option D right answer. 21 number, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ନୁହେଁ? ଲୁହା ନା ଆଲୁମିନିୟମ ନା ତମ୍ବା ନା କୋଇଲା? ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ମାନେ ଆମେ ଥରେ ୟୁଜ୍ କଲେ ପୁଣି ତାକୁ ଆଉ ଥରେ ନୂଆ କରିକି କରିପାରିବା ସେଇ ଜିନିଷକୁ ହିଁ। ଲୁହା, ଆଲୁମିନିୟମ, ତମ୍ବା ଏଗୁଡ଼ାକୁ କରିପାରିବା, କିନ୍ତୁ କୋଇଲାକୁ ନୁହଁ। ତେଣୁ ଅପସନ୍ ଡି ରାଇଟ୍ ଆନ୍ସର୍। 22 number, ନିମ୍ନୋକ୍ତ କେଉଁ ନଦୀ ଉପତ୍ୟକାରେ ଗଣ୍ଡୱାନା ଯୁଗର କୋଇଲା ମିଳେ ନାହିଁ? ଗୋଦାବରୀ ନା ମହାନଦୀ ନା ଦାମୋଦର ନା ବ୍ରହ୍ମପୁତ୍ର? କେଉଁ ନଦୀ ଉପତ୍ୟକାରେ ଗଣ୍ଡୱାନା ଯୁଗର କୋଇଲା ମିଳେ ନାହିଁ? ତେବେ ତାର ଆନ୍ସର୍ ହେଇଯିବ ବ୍ରହ୍ମପୁତ୍ର ନଦୀ ଉପତ୍ୟକାରେ, ଅପସନ୍ ଡି ରାଇଟ୍ ଆନ୍ସର୍। 23 ନମ୍ବର, ଉଦ୍ୟୋଗ ବିକାଶ ପାଇଁ କେଉଁ ଅର୍ଥନୀତି ଅନୁକୂଳ? ପୁଞ୍ଜିବାଦୀ ନା ସମାଜବାଦୀ ନା ମିଶ୍ର ନା ଜାତୀୟତାବାଦୀ? ଉଦ୍ୟୋଗ ବିକାଶ ପାଇଁ କେଉଁ ଅର୍ଥନୀତି ଅନୁକୂଳ? ତେବେ ତାର ଆନ୍ସର୍ ହେଇଯିବ କେଉଁଟା ନା ପୁଞ୍ଜିବାଦୀ। ଉଦ୍ୟୋଗ ବିକାଶ ପାଇଁ ପୁଞ୍ଜିବାଦୀ ଅର୍ଥନୀତି ଅନୁକୂଳ, ଅପସନ୍ ଏ ରାଇଟ୍ ଆନ୍ସର୍। 24 number, କେଉଁ ତନ୍ତୁ ଜାତୀୟ ଫସଲ ମାଟିରୁ ଉତ୍ପନ୍ନ ହୁଏ ନାହିଁ? ତନ୍ତୁ ଜାତୀୟ ଫସଲ ନଳିତା ନା ଛଣପଟ ନା ରେଶମ ନା କପା? ମାଟିରୁ ଉତ୍ପନ୍ନ ହୁଏ ନାହିଁ। ନଳିତା ଗୋଟେ ଗଛଟା, ଛଣପଟ ମଧ୍ୟ ଗଛଟା, କପା ବି ଗୋଟେ ଗଛଟା, କିନ୍ତୁ ରେଶମ କୀଟ ଦ୍ୱାରା ହେଇଥାଏ, ଯେଉଁଟାକି ମାଟିରୁ ଉତ୍ପନ୍ନ ହୁଏ ନାହିଁ। ତେଣୁ ଅପସନ୍ ସି ରାଇଟ୍ ଆନ୍ସର୍। ଏହାପରେ 25 ନମ୍ବର, ସ୍ଥାନାନ୍ତରିତ କୃଷିକୁ ଝାଡ଼ଖଣ୍ଡ ରାଜ୍ୟରେ କ'ଣ କହନ୍ତି? କୁରୁଆ ନା କୁମାରୀ ନା ପେଣ୍ଡା ନା ରକା? ସ୍ଥାନାନ୍ତରିତ କୃଷିକୁ ଝାଡ଼ଖଣ୍ଡରେ କ'ଣ କହନ୍ତି? ତେବେ ତାର ଆନ୍ସର୍ ହେଇଯିବ କୁରୁଆ କହନ୍ତି, କୁରୁଆ, ଅପସନ୍ ଏ ରାଇଟ୍ ଆନ୍ସର୍।
ତାପରେ 26 ନମ୍ବର, ମ୍ୟାକମୋହନ ସୀମାରେଖା ସହ କେଉଁ ଦୁଇଟି ଦେଶ ସମ୍ପୃକ୍ତ? ଭାରତ ଓ ବାଂଲାଦେଶ ନା ଭାରତ ଓ ପାକିସ୍ତାନ ନା ଭାରତ ଆଉ ଚୀନ ନା ଭାରତ ଓ ଭୁଟାନ? ମ୍ୟାକମୋହନ ସୀମାରେଖା, ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ତାହା ହେଉଛି ଭାରତ ଓ ଚୀନ ମଧ୍ୟରେ ସୀମାରେଖା, ମ୍ୟାକମୋହନ ସୀମାରେଖା, ଅପସନ୍ ସି ଭାରତ ଏବଂ ଚୀନ ରାଇଟ୍ ଆନ୍ସର୍। 27, କୋରାପୁଟ ଜିଲ୍ଲାର କେଉଁଠାରେ ଏକ ବକ୍ସାଇଟ୍ ଖଣିର ସନ୍ଧାନ ମିଳିଥିଲା? ଅପସନ୍ରେ ଅଛି ପଞ୍ଚପତିମାଳି ନା ଦାମନଯୋଡ଼ି ନା ରାୟଗଡ଼ା ନା ଜୟପୁର। କୋରାପୁଟ ଜିଲ୍ଲାର କେଉଁଠାରେ ବକ୍ସାଇଟ୍ ଖଣିର ସନ୍ଧାନ ମିଳିଥିଲା? ତେବେ ତାର ଆନ୍ସର୍ ହେଇଯିବ ପଞ୍ଚପତିମାଳି, ଅପସନ୍ ଏ ରାଇଟ୍ ଆନ୍ସର୍। ଏହାପରେ 28, କାହା ନେତୃତ୍ୱରେ ମଣିପୁରୀ ଓ ନାଗାମାନେ ଆଇନ ଅମାନ୍ୟ ଆନ୍ଦୋଳନରେ ଯୋଗ ଦେଇଥିଲେ? ଅପସନ୍ରେ ଅଛି ସୁଭାଷ ବୋଷ ନା ମହାତ୍ମା ଗାନ୍ଧୀ ନା ରାଣୀ ଚୌଦିଲିଉ ନା ଖାନ ଅବଦୁଲ ଗଫର ଖାନ। କାହା ନେତୃତ୍ୱରେ ମଣିପୁରୀ ଏବଂ ନାଗାମାନେ ଆଇନ ଅମାନ୍ୟ ଆନ୍ଦୋଳନରେ ଯୋଗ ଦେଇଥିଲେ? ତେବେ ତାର ଆନ୍ସର୍ ହେଇଯିବ କିଏ ନା ରାଣୀ ଚୌଦିଲିଉ। ରାଣୀ ଚୌଦିଲିଉଙ୍କ ନେତୃତ୍ୱରେ ମଣିପୁରୀ ଏବଂ ନାଗାମାନେ ଆଇନ ଅମାନ୍ୟ ଆନ୍ଦୋଳନରେ ଯୋଗ ଦେଇଥିଲେ। ଅପସନ୍ ସି ରାଣୀ ଚୌଦିଲିଉ ହେଇଯିବ ରାଇଟ୍ ଆନ୍ସର୍। 29, କେଉଁଠାରେ ଏକ
କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠିତ ହୋଇଛି? ସମ୍ବଲପୁର ନା ବ୍ରହ୍ମପୁର ନା କୋରାପୁଟ ନା ବାରିପଦା? କେଉଁଠାରେ ଏକ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠିତ ହୋଇଛି? ତେବେ ତାହା ହେଇଯିବ କେଉଁଠି ନା କୋରାପୁଟଠାରେ। Option C right answer. 30 number, presidency କଲେଜର କେଉଁ ଇଂରେଜ ପ୍ରଫେସର ଭାରତ ବିରୋଧୀ ଥିଲେ? ଅପସନ୍ ଅଛି ଏମ୍ ହାମରିକ୍ ନା ହେନରୀ ରିସ୍ଲେ ନା ଟି ଇ ରେଭେନ୍ସା ନା ସି ଏଫ୍ ୱେଟେନ୍। ଭାରତ ବିରୋଧୀ ଥିଲେ ପ୍ରେସିଡେନ୍ସି କଲେଜର ଜଣେ ପ୍ରଫେସର। ତେବେ ସିଏ ହେଉଛନ୍ତି କିଏ ନା ସିଏ ହେଉଛନ୍ତି ସି ଏଫ୍ ୱେଟେନ୍। C F ୱେଟେନ୍, option D right answer. ଏହାପରେ 31, 1906 ସେପ୍ଟେମ୍ବର 11ରେ ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗର ଏମ୍ପାୟାର ଥିଏଟରଠାରେ କିଏ ଇଂରେଜମାନଙ୍କର କଳା ଆଇନକୁ ଦୃଢ଼ ବିରୋଧ କରିଥିଲେ? ଗାନ୍ଧିଜୀ ନା ସୁଭାଷ ଚନ୍ଦ୍ର ବୋଷ ନା ଜବାହରଲାଲ ନେହେରୁ ନା ଖାଁ ଅବଦୁଲ ଗଫର ଖାଁ? ତେବେ ଏମ୍ପାୟାର ଥିଏଟରରେ ଜୋହାନ୍ସବର୍ଗ, ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗରେ 1906 ସେପ୍ଟେମ୍ବର 11 ତାରିଖରେ କଳା ଆଇନକୁ ଦୃଢ଼ ବିରୋଧ କରିଥିଲେ। ତେବେ ସେ ହେଉଛନ୍ତି କିଏ ନା ସେ ହେଉଛନ୍ତି ମହାତ୍ମା ଗାନ୍ଧୀ, ଗାନ୍ଧିଜୀ। Option A right answer. ଏହାପରେ 32, ଗାନ୍ଧିଜୀଙ୍କୁ ଦକ୍ଷିଣ ଆଫ୍ରିକାରେ କେଉଁ କାରାଗାରରେ ବନ୍ଦୀ କରି ରଖାଯାଇଥିଲା? ଜୋହାନ୍ସବର୍ଗ ନା ନାଟାଲ ନା ପ୍ରିଟୋରିଆ ନା ଟ୍ରାନ୍ସଭନ୍? ଗାନ୍ଧିଜୀଙ୍କୁ ଦକ୍ଷିଣ ଆଫ୍ରିକାର କେଉଁ କାରାଗାରରେ ବନ୍ଦୀ କରିକି ରଖାଯାଇଥିଲା? ତେବେ ତାହା ହେଇଯିବ କ'ଣ ନା ଜୋହାନ୍ସବର୍ଗ କାରାଗାର। Option A right answer. 33, ଗାନ୍ଧିଜୀଙ୍କୁ କିଏ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ? ରବୀନ୍ଦ୍ରନାଥ ଟାଗୋର ନା ଗୋପାଳକୃଷ୍ଣ ଗୋଖଲେ ନା ବାଲ ଗଙ୍ଗାଧର ତିଲକ ନା ଲାଲା ଲାଜପତ ରାୟ? ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ଦେଇଥିବା ବ୍ୟକ୍ତି ହେଉଛନ୍ତି କିଏ ନା ସେ ହେଉଛନ୍ତି ରବୀନ୍ଦ୍ରନାଥ ଟାଗୋର। ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କର ମହାନ ନୀତି ଆଉ ସଫଳତା ପାଇଁ ତାଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ ରବୀନ୍ଦ୍ରନାଥ ଟାଗୋର। ଆଉ ଗୋପାଳକୃଷ୍ଣ ଗୋଖଲେ ହେଉଛନ୍ତି ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ, କିନ୍ତୁ ମହାତ୍ମା ଆଖ୍ୟା ଦେଇଥିବା ବ୍ୟକ୍ତି ହେଉଛନ୍ତି ରବୀନ୍ଦ୍ରନାଥ ଟାଗୋର। Option A right answer. 34, ସମ୍ବିଧାନର କେଉଁ ଧାରାରେ ସାର୍ବଜନୀନ ସାବାଳକ ନାଗରିକ ମତଦାନ ସମ୍ପର୍କରେ ସୂଚନା ରହିଛି? ଧାରା 325 ନା 326 ନା 330 ନା 332? ସାବାଳକ ମତଦାନ ମାନେ 18 ବର୍ଷରୁ ଅଧିକ ମାନେ ଯେଉଁମାନେ, ସେମାନେ ଭୋଟ ଦେଇକି ତାଙ୍କର ପ୍ରତିନିଧି ବାଛିପାରିବେ, ସାବାଳକ ମତଦାନ ଦେଇପାରିବେ ଯେଉଁଟାକି ସେ ହେଉଛି କେତେ ଧାରା ନା 326 ଧାରା। ଧାରା 326, ଅପସନ୍ ବି ରାଇଟ୍ ଆନ୍ସର୍। ଏହାପରେ 35, ଖୁଦାଇ ଖିଦମତଗାର କିଏ ଗଠନ କରିଥିଲେ? ଖାନ ଅବଦୁଲ ଗଫର ଖାଁ ନା ମହାତ୍ମା ଗାନ୍ଧିଜୀ ନା ସୁଭାଷ ଚନ୍ଦ୍ର ବୋଷ ନା ଶୌକତ ଅଲ୍ଲୀ? ଖୁଦାଇ ଖିଦମତଗାର ତାର ଗଠନକର୍ତ୍ତା ହେଉଛନ୍ତି ଖାନ ଅବଦୁଲ ଗଫର ଖାନ, ଯିଏକି ସୀମାନ୍ତ ଗାନ୍ଧୀ ନାମରେ ମଧ୍ୟ ପରିଚିତ। ଖାନ ଅବଦୁଲ ଗଫର ଖାଁ, option A right answer. 36, କେଉଁଟି ଗ ଶ୍ରେଣୀଭୁକ୍ତ ରାଜ୍ୟ ଥିଲା? ଆଜମିର ନା ଆସାମ ନା ଜାମ୍ମୁ ଓ କାଶ୍ମୀର ନା ବମ୍ବେ? କେଉଁଟି ଗ ଶ୍ରେଣୀଭୁକ୍ତ ରାଜ୍ୟ? ତେବେ ତାର ଆନ୍ସର୍ ହେଇଯିବ କିଏ ନା ଆଜମିର। Option A right answer. 37, ଭାରତର ବୈଦେଶିକ ନୀତିର ଆଧାର କ'ଣ? ଗୋଷ୍ଠୀ ନିରପେକ୍ଷତା ନା ଗୋଷ୍ଠୀ ବିପକ୍ଷତା ନା ଗୋଷ୍ଠୀ ସପକ୍ଷତା ନା ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ? ଭାରତର ବୈଦେଶିକ ନୀତିର ଆଧାର, ତେବେ ତାହା ହେଇଯିବ କ'ଣ ନା ଗୋଷ୍ଠୀ ନିରପେକ୍ଷତା। Option A right answer. 38, ପାରଳାଖେମୁଣ୍ଡିଠାରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନରେ କିଏ ଅଧ୍ୟକ୍ଷତା କରିଥିଲେ? ଅପସନ୍ରେ ଅଛି ଶ୍ରୀ ରାମଚନ୍ଦ୍ର ଭଞ୍ଜ ନା କୃଷ୍ଣଚନ୍ଦ୍ର ଗଜପତି ନା ବିକ୍ରମ ଦେବବର୍ମା ନା କଳ୍ପତରୁ ଦାସ। ପାରଳାଖେମୁଣ୍ଡିଠାରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନରେ ଅଧ୍ୟକ୍ଷତା କରିଥିବା ବ୍ୟକ୍ତି ହେଉଛନ୍ତି କିଏ ନା ସିଏ ହେଉଛନ୍ତି ବିକ୍ରମ ଦେବ ବର୍ମା। Option C right answer. 39,
କିଏ ସ୍ୱାଧୀନ ପ୍ରାର୍ଥୀମାନଙ୍କୁ ନିର୍ବାଚନ ସଂକେତ ପ୍ରଦାନ କରିଥାନ୍ତି? ରାଷ୍ଟ୍ରପତି ନା ନିର୍ବାଚନ ଆୟୋଗ ନା ପ୍ରାର୍ଥୀ ନିଜେ ନା ଲୋକସଭା ପାଇଁ ରାଷ୍ଟ୍ରପତି ଆଉ ବିଧାନସଭା ପାଇଁ ସମ୍ପୃକ୍ତ ରାଜ୍ୟର ରାଜ୍ୟପାଳ? ସ୍ୱାଧୀନ ପ୍ରାର୍ଥୀମାନଙ୍କୁ ନିର୍ବାଚନ ସଂକେତ ପ୍ରଦାନ କରିଥାନ୍ତି, ମାନେ ସ୍ୱାଧୀନରେ ଯେଉଁମାନେ ଛିଡ଼ା ହେବେ ତାଙ୍କ ପାଇଁ ଗୋଟେ ସଂକେତ ଦରକାର, ଯେମିତିକି ଚିହ୍ନ ଗୋଟେ ଦରକାର। ସେଇଟା କିଏ ଦେଇଥାନ୍ତି? ତେବେ ତା'ର ଆନ୍ସର୍ ହେଇଯିବ କିଏ ନା ନିର୍ବାଚନ ଆୟୋଗ ନିଜେ ଦେଇଥାନ୍ତି। Option B right answer. ଏପରେ 40 ନମ୍ବର, ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତି ଦେଇଥାନ୍ତି? ରାଷ୍ଟ୍ରପତି ନା ପ୍ରଧାନମନ୍ତ୍ରୀ ନା ଗୃହମନ୍ତ୍ରୀ ନା ଭାରତର ମୁଖ୍ୟ ବିଚାରପତି? ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଯଦି ଆମେ କହିବା, ତେବେ ନିର୍ବାଚନ ଆୟୁକ୍ତଙ୍କୁ ତେବେ ନିଯୁକ୍ତି ଦେଇଛନ୍ତି କିଏ ନା ତାଙ୍କୁ ନିଯୁକ୍ତି ଦିଅନ୍ତି ରାଷ୍ଟ୍ରପତି। Option A right answer. 41, Alka ଆଶ୍ରମ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? କଟକ ନା ଜଗତସିଂହପୁର ନା ବାଲେଶ୍ୱର ନା ସମ୍ବଲପୁର? ଅଳକା ଆଶ୍ରମ ଥିଲା କେଉଁଠି ନା ଜଗତସିଂହପୁର। Option B Jagatsinghpur right answer. ଏହାପରେ 42, ଯେଉଁ ସରକାରରେ ପ୍ରତ୍ୟେକ ବ୍ୟକ୍ତି ଅଂଶଗ୍ରହଣ କରିଥାନ୍ତି ତାହାକୁ ଗଣତନ୍ତ୍ର କୁହାଯାଏ, ଏହା କିଏ କହିଥିଲେ? ଆବ୍ରାହିମ ଲିଙ୍କନ ନା ଗାନ୍ଧିଜୀ ନା ସିଲି ନା ଡକ୍ଟର ଆମ୍ବେଦକର? ତେବେ ତାହା କହିଥିଲେ କିଏ ନା ସିଲି କହିଥିଲେ। Option C right answer. 43, କାହାକୁ ତାଙ୍କର ଜନହିତୈଷୀ ପଦକ୍ଷେପ ପାଇଁ ପ୍ରଶଂସା ଓ ଧନ୍ୟବାଦ ଜଣାଇବା ପାଇଁ କଟକରେ ଏକ ସାଧାରଣ ସଭା ଆୟୋଜିତ ହୋଇଥିଲା? କାହାକୁ ତେବେ ଧନ୍ୟବାଦ ଦେବା ପାଇଁ ସେମାନେ ସଭା କରିଥିଲେ? ଟି ଇ ରେଭେନ୍ସା ନା ଚାର୍ଲସ ଉଡ୍ ନା ଆଣ୍ଡ୍ରିଉ ଫ୍ରେଜର ନା ଲର୍ଡ଼ ରିପନ୍? ତେବେ ତାର ଆନ୍ସର୍ ହେଇଯିବ କାହାକୁ ନା ଲର୍ଡ଼ ରିପନ୍କୁ। Option D right answer. ଏହାପରେ 44, ଜାମ୍ମୁ ଓ କାଶ୍ମୀରର ସରକାରୀ ଭାଷା କ'ଣ? କାଶ୍ମୀରୀ ନା ହିନ୍ଦୀ ନା ଉର୍ଦ୍ଦୁ ନା ଇଂରାଜୀ? ଜାମ୍ମୁ କାଶ୍ମୀରର ସରକାରୀ ଭାଷା, ତେବେ ତାହା ହେଇଯିବ କାଶ୍ମୀରୀ। Option A right answer. 45, Jallianwala Bagh ହତ୍ୟାକାଣ୍ଡ ପରେ ଗାନ୍ଧିଜୀ କେଉଁ ଉପାଧି ପରିତ୍ୟାଗ କରିଥିଲେ? ମହାତ୍ମା ନା କାଇଜର ଇ ହିନ୍ଦ ନା ସାର୍ ନା ନାଇଟ୍? ତେବେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଗାନ୍ଧିଜୀ କାଇଜର ଇ ହିନ୍ଦ ଉପାଧି ତ୍ୟାଗ କରିଥିଲେ ଏବଂ ରବୀନ୍ଦ୍ରନାଥ ଠାକୁର ଯିଏକି ନାଇଟ୍ ଉପାଧି ତ୍ୟାଗ କରିଥିଲେ। ଆଉ ତାହେଲେ ଗାନ୍ଧିଜୀ କେଉଁ ଉପାଧି ତ୍ୟାଗ କରିଥିଲେ? ସେ ହେଉଛନ୍ତି କି ନା କାଇଜର ଇ ହିନ୍ଦ, ତାର ଅର୍ଥ ହେଉଛି ହିନ୍ଦୁସ୍ଥାନର ସମ୍ରାଟ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 46, ନିର୍ବାଚନ ମଣ୍ଡଳୀର ସୀମା ନିର୍ଦ୍ଧାରଣ କାହା ଦ୍ୱାରା କରାଯାଏ? ରାଜ୍ୟ ପୁନର୍ଗଠନ ଆୟୋଗ ନା ରାଜ୍ୟ ବିଧାନସଭା ନା ନିର୍ବାଚନ ମଣ୍ଡଳୀ ସୀମା ନିର୍ଦ୍ଧାରଣ ଆୟୋଗ ନା ନିର୍ବାଚନ ଆୟୋଗ? ନିର୍ବାଚନ ମଣ୍ଡଳୀର ସୀମା ନିର୍ଦ୍ଧାରଣ ତେବେ ତାହା କରାଯାଇଥାଏ ନିର୍ବାଚନ ଆୟୋଗ ଦ୍ୱାରା। Option D right answer. 47, କେବେ 14ଟି ବ୍ୟାଙ୍କକୁ ଜାତୀୟକରଣ କରାଯାଇଥିଲା? 1969 ନା 1971 ନା 1974 ନା 1979ରେ? 14ଟି ବ୍ୟାଙ୍କକୁ ଜାତୀୟକରଣ କରାଯାଇଥିଲା, ତେବେ ତାହାର ଆନ୍ସର୍ ହେଇଯିବ କେବେ ନା 1969ରେ। Option A right answer. ଏହାପରେ 48, କେଉଁଟି ଏକ ଆଣବିକ ରିଆକ୍ଟର ନୁହେଁ? ଆକାଶ ନା ଜେରେଲିନା ନା ଧ୍ରୁବ ନା କାମିନୀ? କେଉଁଟି ଏକ ଆଣବିକ ରିଆକ୍ଟର ନୁହେଁ? ତେବେ ତାହା ହେଇଯିବ କି ଆକାଶ। ଏ ହେଉଛି ଗୋଟେ କ୍ଷେପଣାସ୍ତ୍ରର ନାଁ, ରିଆକ୍ଟର ନୁହଁ। Option A right answer. 49, କେଉଁ ଦେଶରେ ପ୍ରତ୍ୟକ୍ଷ ଗଣତନ୍ତ୍ର କାର୍ଯ୍ୟ କରୁଥିଲା? ଗ୍ରୀସ୍ ନା ଫ୍ରାନ୍ସ ନା ଇଂଲଣ୍ଡ ନା ସୁଇଜରଲ୍ୟାଣ୍ଡ? ପ୍ରତ୍ୟକ୍ଷ ଗଣତନ୍ତ୍ର କାର୍ଯ୍ୟ କରୁଥିଲା, ତେବେ ତାହା ହେଇଯିବ କେଉଁଠି ନା ଗ୍ରୀସରେ। Option A right answer. 50, Natal ଭାରତୀୟ କଂଗ୍ରେସ କିଏ ଗଠନ କରିଥିଲେ? ଗୋପାଳକୃଷ୍ଣ ଗୋଖଲେ ନା ଖାନ ଅବଦୁଲ ଗଫର ଖାନ ନା ସୁଭାଷ ଚନ୍ଦ୍ର ବୋଷ ନା ଗାନ୍ଧିଜୀ? ନାଟାଲ ଭାରତୀୟ କଂଗ୍ରେସ ଗାନ୍ଧିଜୀ ଗଠନ କରିଥିଲେ ଦକ୍ଷିଣ ଆଫ୍ରିକାରେ।
Option D right answer.